ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଜି କରିବା ଆଜି OSSSCର ଯେଉଁ SSDର ସେବକ ସେବିକା ମେନ୍ସ ଏକ୍ଜାମ୍ ହେବାକୁ ଯାଉଛି, ତାର ଫୁଲ୍ ମକ୍ ଟେଷ୍ଟ କରିବା। 100ଟି କ୍ୱେଶ୍ଚନ୍ ଆମେ କରିବା। ପେଡ଼ାଗୋଜିର 50ଟି କ୍ୱେଶ୍ଚନ୍ ଆସିବ ଏବଂ କଣ୍ଟେଣ୍ଟରେ ଯେଉଁ 50ଟି କ୍ୱେଶ୍ଚନ୍ ଆସିବ, ସେ ଅନୁସାରେ ଆମେ କ୍ୱେଶ୍ଚନ୍ କରିବା। ବର୍ତ୍ତମାନ ଆମର ହେଉଛି ମକ୍ ଟେଷ୍ଟ ନମ୍ବର 1। ତେଣୁ ପ୍ରତି ଯେଉଁ ଚାରିଟି ଟପିକ୍ ଅଛି, ଓଡ଼ିଆ ଅଛି, ଇଂଲିଶ ଅଛି, ମ୍ୟାଥ୍ ଅଛି ଏବଂ EVS ଅଛି, ପ୍ରତି ଟପିକ୍ରୁ ଆମେ 25 25ଟି କ୍ୱେଶ୍ଚନ୍ କରିବା। ଆଉ ପ୍ରତି ଟପିକ୍ରେ କଣ୍ଟେଣ୍ଟ ଅଛି ଏଠାରେ ଏବଂ ପ୍ରତି ଟପିକ୍ରେ ପେଡ଼ାଗୋଜି ମଧ୍ୟ ଅଛି। ତେଣୁ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମକ୍ ଟେଷ୍ଟଟି ଆପଣମାନେ ନିଶ୍ଚିତ ଭାବରେ ଦିଅନ୍ତୁ। ଏଇ ମକ୍ ଟେଷ୍ଟଟି ଆମେ ମାନେ ପରବର୍ତ୍ତୀ ସମୟରେ ମୁଁ ପ୍ରତିଦିନ ଗୋଟେ ଲେଖାଏଁ ମକ୍ ଟେଷ୍ଟ ଆଣିବି ଆଉ ତାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଏହାର ଗୋଟେ ପ୍ଲେଲିଷ୍ଟ ମଧ୍ୟ ତିଆରି କରିଦେବି। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ ଯେ ପ୍ରଥମ କ୍ୱେଶ୍ଚନରୁ ଆମେ ଷ୍ଟାର୍ଟ କରିଦେବା ଯେ ଭାଷା ଶିଖିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ? ମାନେ ଭାଷା ଆମେ କାହିଁକି ଶିଖିବା, ତାର କାରଣଟି କ'ଣ? ଶୁଣିବା ଏବଂ କହିବା ପାଇଁ, ମାତୃଭାଷା ମାଧ୍ୟମରେ ବ୍ୟାକରଣ ନିୟମ ଶିଖିବା, ସିଧାସଳଖ ଦ୍ୱିତୀୟ ଭାଷାରେ କଥାବାର୍ତ୍ତା ହେବା ପାଇଁ, ନା ସୃଜନଶୀଳ ଲେଖା ପାଇଁ? ଭାଷା ଶିଖିବାର ଅର୍ଥ ହେଉଛି ଯେ ଆମେ ନୂତନ ଭାଷା ଶିଖିବା ପାଇଁ। ତାର କାରଣ କ'ଣ? ଆନ୍ସର୍ଟି ହେଉଛି ଯେ ମାତୃଭାଷା ମାଧ୍ୟମରେ ବ୍ୟାକରଣ ନିୟମ ଶିଖିବା। ଆମେ ସବୁବେଳେ ବ୍ୟାକରଣ କିପରି ନିୟମ କିପରି ଶିଖିଥାଉ ଯେ ନିଜ ମାତୃଭାଷା ମାଧ୍ୟମରେ ଶିଖିବା। ଏହା ହେଉଛି ଆମର ଶ୍ରେଣୀ ଗୃହର କଣ୍ଟେକ୍ସଟ ଅନୁସାରେ ଯଦି ଆମେ କହିବା, ତେବେ ପ୍ରଶ୍ନର ଉତ୍ତର ଏଇଟା ହେବ। କେବଳ ଶୁଣିବା କହିବା ପାଇଁ ଏହା ହେବ ନାହିଁ। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2। Question number 2 ହେଉଛି ଭାଷା ଦକ୍ଷତାର ସଠିକ୍ କ୍ରମଟି କ'ଣ? ଯେ ଆମେ ଗୋଟେ ଭାଷା ଯେତେବେଳେ ପ୍ରଥମେ ଜଣେ ଶିଖିଥାଏ, କେଉଁ କ୍ରମ ଅନୁସାରେ ତାର ଦକ୍ଷତା, କେଉଁ ଦକ୍ଷତା ଅନୁସାରେ ତାର କ୍ରମ ହୋଇଥାଏ? ପ୍ରଥମେ ଶୁଣିବ, କହିବ, ତାପରେ ପଢ଼ିବ, ତାପରେ ଲେଖିବ, ନା ପିଲାଟି ପ୍ରଥମେ ପଢ଼ିବ, ତାପରେ ଲେଖିବ, ତାପରେ ଶୁଣିବ, ନା ତାପରେ କହିବ? ଅପସନ୍ ସି କ'ଣ ଅଛି? କହିବ, ଶୁଣିବ, ତାପରେ ଲେଖିବ, ତାପରେ ପଢ଼ିବ, ନା ଅପସନ୍ ଡି ହେବ? ଦେଖନ୍ତୁ, ପ୍ରଥମେ ଯେତେବେଳେ ଜଣେ ନୂଆ ଭାଷା ଶିଖିବ, ସେ କିପରି ଶିଖିବ? ପ୍ରଥମେ ସେ ଶୁଣିବ, ବିଭିନ୍ନ ପ୍ରକାର ସେ କଥା ଶିଖି ଶୁଣିବ, ତାପରେ କହିବ, ତାପରେ ମାନେ ପଢ଼ିବ, ତାପରେ ଯେ ଲେଖିବ। ତେବେ ଆନ୍ସର୍ଟି ହେବ ଏ। ଠିକ୍ ଅଛି, ଆନ୍ସର୍ଟି ହେବ ଏ, ଅପସନ୍ ଏ। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯେ ଏକ ପ୍ରଭାବଶାଳୀ ଶିକ୍ଷା ଭାଷା, ସରି, ଏକ ପ୍ରଭାବଶାଳୀ ଭାଷା ଶ୍ରେଣୀ ଗୃହର ପରିବେଶ କିପରି ହେବା ଉଚିତ? ଯେ କଠୋର ଶୃଙ୍ଖଳିତ ହେବା ଉଚିତ, ନା ଯେଉଁଠାରେ ପିଲାମାନେ ନିଜର ଧାରଣା ପ୍ରକାଶ କରିବାରେ ସ୍ୱାଧୀନତା ପାଆନ୍ତି, ନା କେବଳ ଶିକ୍ଷକ କେନ୍ଦ୍ରିକ ହେବ, ନା କେବଳ କୋଳାହଳ ଏବଂ ବିଶୃଙ୍ଖଳିତ ହେବା ଉଚିତ? ଆପଣମାନେ ତ ଜାଣିପାରିଥିବେ ଯେ ଆନ୍ସର୍ଟି ହେବ ବି। ଠିକ୍ ଅଛି, ଛାତ୍ରମାନେ ଯେଉଁଠାରେ ଛାତ୍ରମାନେ କ'ଣ କରିପାରିବେ? ନିଜ ଧାରଣାକୁ ପ୍ରକାଶ କରିବାର ସ୍ୱାଧୀନତା ପାଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଦେଖନ୍ତୁ, ଯେତେବେଳେ ପିଲାଟିଏ ଠିକ୍ ଭାବରେ ଗୋଟେ ଶବ୍ଦକୁ ଉଚ୍ଚାରଣ କରିପାରେ ନାହିଁ, ତେବେ ଶିକ୍ଷକ କ'ଣ କରିବା ଉଚିତ? ତାକୁ କ'ଣ ଦେଖା କରିଦେବା ଉଚିତ, ପିଲାଟିକୁ ବାଧା ଦେବେ କିମ୍ବା ନା ତାକୁ ଗାଳି ଦେବେ, ନା ପିଲାଟିକୁ ଆଉ ଥରେ କହିବେ ଠିକ୍ ଭାବରେ ଉଚ୍ଚାରଣ କର ବାବୁ, ନା ତାକୁ ତା କଥାକୁ ଶୁଣିବେ ହିଁ ନାହିଁ? ଆନ୍ସର୍ଟି ହେବ ସି, ପିଲାକୁ ତାକୁ ଆଉ ଥରେ ଉଚ୍ଚାରଣ କରିବା ପାଇଁ କହିବେ ଆଉ ତାକୁ ପୁନରାବୃତ୍ତି କରିବା ପାଇଁ, ସଠିକ୍ ଭାବରେ ଉଚ୍ଚାରଣ କରିବା ପାଇଁ କହିବେ ଏବଂ ପୁନରାବୃତ୍ତି କରିବା ପାଇଁ କହିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ ନେକ୍ସଟ କ୍ୱେଶ୍ଚନ୍ ଆମେ। ଭାଷା ଶିକ୍ଷାରେ କାହାଣୀର ଗୁରୁତ୍ୱ କ'ଣ? କାହାଣୀର ଗୁରୁତ୍ୱ କ'ଣ ହେବ? ଯଦି ଆମେ ଭାଷା ଶିକ୍ଷାରେ କାହାଣୀ ଆମେ କହିବା, ଆଉ ତାର ଗୁରୁତ୍ୱ କ'ଣ ପାଇଁ ଆମେ କହିବା? ଏହା କେବଳ ମନୋରଞ୍ଜନ ପାଇଁ ଆମେ କାହାଣୀ କହିବା, ନା ପିଲାମାନଙ୍କ ମଧ୍ୟରେ କଳ୍ପନା ଏବଂ ସୃଜନଶୀଳତା ବିକାଶ କରିବାରେ ସହାୟକ କରିବା ପାଇଁ, ନା ଏହା ଏଗୁଡ଼ିକର ଭାଷା ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ, ଏହା କେବଳ ବ୍ୟାକରଣ ଶିକ୍ଷା ପାଇଁ ଆମେ କାହାଣୀ ଶିଖିବା? ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ବି। ଏହା ଯଦି ଆମେ କାହାଣୀ କହିବା ଗୋଟେ ପିଲାମାନଙ୍କୁ, ତେବେ କ'ଣ ହେବ? କଳ୍ପନା ତାଙ୍କର ବିକଶିତ ହେବ ଏବଂ ସୃଜନଶୀଳତା ମଧ୍ୟ ବିକାଶ ହେବ। ଠିକ୍ ଅଛି, ଏଥିରେ ମୁଁ ଆପଣମାନଙ୍କୁ କ୍ଷମା ମାଗିବା ପାଇଁ ଚାହିଁବି, କ'ଣ ପାଇଁ ଯେ ଯେଉଁ 6 ଏବଂ 7 ନମ୍ବର କ୍ୱେଶ୍ଚନଟି କ'ଣ ହେଇଯାଇଛି, ରିପିଟ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ଡାଇରେକ୍ଟ ଆସିବା 8 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି, ପ୍ରତିକାରାତ୍ମକ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ପ୍ରତିକାରାତ୍ମକ ଶିକ୍ଷାଦାନର ଉଦ୍ଦେଶ୍ୟ ଛାତ୍ରମାନଙ୍କୁ ଅତିରିକ୍ତ ଶ୍ରେଣୀଗୃହ ଦେବା, ନା ଛାତ୍ରମାନଙ୍କୁ ସେମାନଙ୍କ ଦୁର୍ବଳତା ଦୂର କରିବାରେ ସାହାଯ୍ୟ କରିବା, ନା ଶ୍ରେଣୀରେ ଧୀର ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବା, ନା ସେମାନଙ୍କୁ ଆମେ ଦଣ୍ଡ ଦେବା? ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ବି, ଯେ ଛାତ୍ରମାନଙ୍କୁ ତାଙ୍କର ଦୁର୍ବଳତା ଦୂର କରିବା ପାଇଁ ସାହାଯ୍ୟ କରିବା ପାଇଁ ପ୍ରତିକାରାତ୍ମକ ଶିକ୍ଷାଦାନ ଆମେ ଦେଇଥାଉ। ଠିକ୍ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ସହକର୍ମୀ ମୂଲ୍ୟାୟନର ଲାଭ କ'ଣ? ଏହା କେବଳ ଶିକ୍ଷକଙ୍କ କାର୍ଯ୍ୟଭାରକୁ ହ୍ରାସ କରିବ, ନା ଏହା ପିଲାମାନେ ନିଜ ନିଜକୁ ପରସ୍ପରଠାରୁ ଶିଖିବେ, ନା ପିଲାମାନଙ୍କୁ ଏହା ଗୋଟେ ଦଣ୍ଡ ଦେବା ଗୋଟେ ଭଲ ଉପାୟ, ନା ଏହା ଛାତ୍ରମାନଙ୍କୁ ଗୋଟେ ଅସହଜ ଅନୁଭବ କରାଏ? ଆନ୍ସର୍ଟି କ'ଣ ହେବ ଯେ ପିଲାମାନେ ନିଜେ ନିଜକୁ ପରସ୍ପର ଭାବେ ସେମାନେ ଶିଖିବେ।
ଗଠନମୂଳକ ସମାଲୋଚନା ପ୍ରଦାନ କରିବାର ତାଙ୍କୁ ସୁଯୋଗ ଦେଇଥାଏ। ଆନ୍ସର୍ଟି ହେବ ବି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍କୁ ଯିବା ଆମେ। ପିଲାଟିର ପ୍ରଥମ ଭାଷା ଶିଖିବା ପାଇଁ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ଉପଯୁକ୍ତ? ମାନେ ପ୍ରଥମ ଭାଷା ଶିଖିବା ପାଇଁ ଆମେ କେଉଁଟି ଉପଯୁକ୍ତ? ଏଥିପାଇଁ ଆନୁଷ୍ଠାନିକ ଭାଷା ଶିକ୍ଷା ତାକୁ ଦେବାକୁ ପଡ଼ିବ ଏବଂ ପାଠ ପଢ଼ିବାକୁ ତାକୁ, ମାନେ ପାଠ୍ୟପୁସ୍ତକ ପଢ଼ିବାକୁ ପଡ଼ିବ ଯେ ପ୍ରଥମ ଭାଷା ଶିଖିବା ପାଇଁ, ତାର ମାତୃଭାଷା ଶିଖିବା ପାଇଁ, ନା ଏହା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯାହାଦ୍ୱାରା ସଚେତନ ପ୍ରୟାସ କରିବାକୁ ପଡ଼ିନଥାଏ, ନା ଗ ଅପସନ୍ ଦେଇଛି ଯାହା ଜଣେ ଶିକ୍ଷକଙ୍କ ଦ୍ୱାରା ହିଁ କରିବାକୁ ପଡ଼ିଥାଏ, ନା ଆଉ ଗୋଟେ ଅପସନ୍ ଅଛି ଯାହା ବ୍ୟାକରଣ ନିୟମ ଅନୁସାରେ କରିବାକୁ ପଡ଼ିଥାଏ। ଆନ୍ସର୍ଟି କ'ଣ ହେବ? ନିଜ ମାତୃଭାଷା ଶିଖିବା ପାଇଁ କୌଣସି ପ୍ରକାର ତାକୁ ଶିକ୍ଷାଦାନ ଦେବାକୁ ପଡ଼ିନଥାଏ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ମାନେ ନିଜେ ନିଜେ ଶିଖି ଯାଆନ୍ତି ପିଲାମାନେ। ଆମେମାନେ ସମସ୍ତେ ମଧ୍ୟ ନିଜେ ନିଜ ମାତୃଭାଷା ନିଜେ ଆମେମାନେ ଶିଖି ଯାଇଛେ। ଆନ୍ସର୍ଟି ହେବ ବି। ଠିକ୍ ଅଛି, ତାପରେ ଅଛି ଏକ ବହୁଭାଷୀ ଶ୍ରେଣୀ ଓଡ଼ିଆ ଶ୍ରେଣୀଗୃହରେ ପିଲାଟିର ମାତୃଭାଷାର ଭୂମିକା କ'ଣ ହେବ? ମାନେ ଏମିତି ଏକ ଶ୍ରେଣୀଗୃହ ଅଛି ଯେଉଁଥିରେ ମାନେ ଆମ ପିଲାମାନେ ବିଭିନ୍ନ ମାନେ ଭାଷାଭାଷୀ ପିଲାମାନେ ଅଛନ୍ତି। ଯେମିତି ଆମ ଓଡ଼ିଶାରେ ଅଛନ୍ତି ବିଭିନ୍ନ ପ୍ରକାର ଆଦିବାସୀ ଲୋକମାନେ, ପିଲାମାନେ, ସେମାନେ ନିଜ ନିଜ ତାଙ୍କର ଭାଷାମାନେ ଅଲଗା ଥାଏ। ତାଙ୍କୁ ଆମେ କିପରି ଆମେ ତାଙ୍କ ମାତୃଭାଷାଟି ମାନେ ନୂତନ ମାନେ ଓଡ଼ିଆ ଶିଖିବାରେ ସେ ତାଙ୍କ ମାତୃଭାଷାଟି କିପରି କେଉଁ ଭୂମିକା ନିର୍ବାହ କରିବ? ଦେଖନ୍ତୁ, ତାଙ୍କ ଭାଷାଟି କ'ଣ କରିବ? ତାଙ୍କ ଭାଷାଟି ଓଡ଼ିଆ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଏହାକୁ ଆମେ ନିରୁତ୍ସାହିତ କରିବା କି? ମାନେ ଓଡ଼ିଆ ଭାଷା ହିଁ ଶିଖ ଆଉ ତୁମ ଭାଷାକୁ ଆମେ ଭୁଲିଯାଅ, ଏଭଳି ଆମେ କହିବା କି? ନା ଏହାକୁ ଏକ ସମ୍ବଳ ଭାବରେ ବ୍ୟବହାର କରିବା, ନା ଏହାକୁ ଦ୍ୱନ୍ଦ୍ୱଟା ପଳାଇବା ପାଇଁ ଏହାକୁ ଆମେ ଅଣଦେଖା କରିବା, ନା ଏହା ନୂତନ ଭାଷା ଶିଖିବାରେ ଏକ ପ୍ରତିବନ୍ଧକ ବୋଲି କହୁଛି? ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ଖ, ଏହା ଏକ ସମ୍ବଳ ଭାବେ ବ୍ୟବହାର କରିବା। କ'ଣ ପାଇଁ? ତାଙ୍କ ମାତୃଭାଷା ଓଡ଼ିଆ ଶିଖିବାରେ ନିଶ୍ଚିତ ଭାବରେ ହେଲ୍ପ କରିବ। ଠିକ୍ ଅଛି, ଆନ୍ସର୍ଟି ଅଛି ଖ। ତାପରେ ଆମେ ଯିବା ମାତୃଭାଷା ଶିକ୍ଷାରେ, ମାନେ ଓଡ଼ିଆ ଶିକ୍ଷାଦାନରେ ସିସିଇର ଭୂମିକା କ'ଣ? ସିସିର ଅର୍ଥ କ'ଣ? ନିରନ୍ତର ଏବଂ ବ୍ୟାପକ ମୂଲ୍ୟାୟନ। ନିରନ୍ତର ଏବଂ ବ୍ୟାପକ ମୂଲ୍ୟାୟନର ପ୍ରାଥମିକ ଲକ୍ଷ୍ୟ କ'ଣ ଓଡ଼ିଆ ଭାଷା? ପିଲାଙ୍କୁ ଆମେ ପାସ୍ ଫେଲ୍ କରିବା, ନା ବର୍ଷ ଶେଷରେ ପିଲାମାନଙ୍କର ଯେଉଁ ମୂଲ୍ୟାଙ୍କନ କରିବା, ନା ତାଙ୍କୁ ଯେଉଁ ତାଙ୍କ ପ୍ରଗତିକୁ ଠିକ୍ ଭାବରେ ବୁଝିବା ଏବଂ ଉନ୍ନତି ପାଇଁ ତା'ର ଠିକ୍ ପଦକ୍ଷେପ ନେବା, ନା ପିଲାର ବ୍ୟାକରଣ ମନେ ରଖିବା ପାଇଁ କ୍ଷମତା ପରୀକ୍ଷା କରିବା? ଆନ୍ସର୍ଟି ହେବ ପିଲାଟି କେତେ ପଢ଼ି, ତା'ର ପ୍ରଗତି କେତେ ଅଛି ଏବଂ କିପରି ଉନ୍ନତି ହେବ, ତା'ର ଆମେ କ୍ଷେତ୍ର ଗୁଡ଼ିକ ଚିହ୍ନଟ କରିବା ହେଉଛି ସିସିଇର ତା'ର ପ୍ରାଥମିକ ଲକ୍ଷ୍ୟ। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଅଛି ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଶିକ୍ଷା ଦେବାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ପ୍ରଭାବଶାଳୀ ପଦ୍ଧତି ଓଡ଼ିଆ ଶିକ୍ଷା ଦେବା ପାଇଁ? ଯେ ଆମେ ପ୍ରଥମେ କ'ଣ କରିବା? ବ୍ୟାକରଣ ଉପରେ ବେଶୀ ଧ୍ୟାନ ଦେବା, ନା ଗୀତ କାହାଣୀ ମାଧ୍ୟମରେ ଆମେ ତାଙ୍କୁ ପଢ଼ାଇବା, ନା ଛାତ୍ରଛାତ୍ରୀମାନଙ୍କୁ ଶବ୍ଦାବଳୀ ତାଲିକା ଏବଂ ବାକ୍ୟ ଗୁଡ଼ିକୁ ମନେ ରଖିବା ପାଇଁ କହିବା, ନା ଛାତ୍ରଛାତ୍ରୀମାନଙ୍କୁ ଲିଖିତ ବ୍ୟାୟାମ, ବ୍ୟାୟାମର ଅର୍ଥ ହେଉଛି ଏକ୍ସରସାଇଜ୍ ଦେବା, ବିଭିନ୍ନ ପ୍ରକାର ଗୃହ କାର୍ଯ୍ୟ ଦେବା, ଯାହାଦ୍ୱାରା କି ସେମାନେ ଓଡ଼ିଆ ଭାଷା ଶିକ୍ଷା କରିପାରିବେ? ଆନ୍ସର୍ଟି କ'ଣ ହେବ? ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଗୀତ, କାହାଣୀ, ବିଭିନ୍ନ ପ୍ରକାର ଭୂମିକା ନିର୍ବାହ କରାଇବା, ଯେମିତି ବିଭିନ୍ନ ପ୍ରକାର ଆମେ ଯେଉଁ ଅଭିନୟ ମାଧ୍ୟମରେ ଆମେ ତାଙ୍କୁ ପାଠ ପଢ଼ାଇବା, ଯାହାଦ୍ୱାରା କି ସେମାନେ ଓଡ଼ିଆ ଭାଷା ମାନେ ଆନନ୍ଦ ଭାବରେ ସେମାନେ ଶିଖିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଯିବା ତାର କଣ୍ଟେଣ୍ଟ ଆମେ ବର୍ତ୍ତମାନ ଦେଖିବା। କଣ୍ଟେଣ୍ଟ କ'ଣ ଅଛି? କେଉଁଟି ବନାନଗତ ଅଶୁଦ୍ଧି ହେବ? ଠିକ୍ ଅଛି, ଶିକ୍ଷୟିତ୍ରୀ, ଶଶିଭୂଷଣ, ଦୁରାବସ୍ଥା ନା ଦାଶରଥି? ଆନ୍ସର୍ଟି କ'ଣ ହେବ? ଶିକ୍ଷୟିତ୍ରୀ ହେବ ନାହିଁ, ଆନ୍ସର୍ଟି ହେବ ଏ, ଶିକ୍ଷୟିତ୍ରୀ ହୋଇଥାଏ। ହର୍ଷଇ ମାତ୍ରାଟି ଏଠାରେ ଲାଗିବ, ହର୍ଷଇ। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ସ୍ମରଣର ବିପରୀତ ଶବ୍ଦଟି କ'ଣ କହିଛି? ଅସ୍ମରଣ, ବିସ୍ମରଣ, ଅବସ୍ମରଣ ନା ଚିରସ୍ମରଣ? ସ୍ମରଣ ଅର୍ଥ ହେଉଛି ବିସ୍ମରଣ। ସ୍ମରଣର ଅର୍ଥ କ'ଣ ଯେ ମାନେ ମନେ ରଖିବା, କିନ୍ତୁ ବିସ୍ମରଣର ଅର୍ଥ ହେଉଛି ଭୁଲିଯିବା। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ଆଉ ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କୃଦନ୍ତ ଶବ୍ଦଟିକୁ ବାଛ। କୃଦନ୍ତଟା ଟିକେ ଭୁଲ ଅଛି ଲେଖିବାଟା, କୃ ରୁ ଫଳା ଲାଗିବ, ସରି, ରୁ ମାତ୍ରା ଲାଗିବ, ରୁକାର ଲାଗିବ। ଘର, ପଢ଼ିଲା, ଖେଳାଳି ନା ସୁନ୍ଦର? କୃଦନ୍ତ ତ ଆପଣମାନେ ଜାଣିଥିବେ, କୃଦନ୍ତର ଯାହାକି ଧାତୁ ସହିତ ପ୍ରତ୍ୟୟ ଲାଗିଥାଏ, ଧାତୁ ଯେଉଁଠାରେ ଧାତୁ ପ୍ଲସ୍ ପ୍ରତ୍ୟୟ ଲାଗିଥାଏ, କେଉଁଠି ହେବ? ଆନ୍ସର୍ଟି ହେବ ଖ, ମାନେ ପଢ଼ ଯୁକ୍ତ ଇଲା ଇବା, ପଢ଼ ଯୁକ୍ତ ଅ ହେବା, ଭାବନ୍ତୁ ପଢ଼ କିମ୍ବା ପଢ଼ିବା। ଠିକ୍ ଅଛି, ଆନ୍ସର୍ଟି ହେବ ଖ। କିନ୍ତୁ ଖେଳାଳି ହେବ ନାହିଁ, ଖେଳ ଯୋଗ ଆଳି, ଖେଳ ଗୋଟେ ଶବ୍ଦ ହେଇଯାଉଛି, ଶବ୍ଦ ପ୍ଲସ୍ ଯଦି ସେଠାରେ ପ୍ରତ୍ୟୟ ଲାଗିବ ତାହା ଏକ ତଦ୍ଧିତ ଶବ୍ଦ ହେଇଯିବ, ତେଣୁ ଆନ୍ସର୍ଟି ହେଉଛି ଖ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ନେକ୍ସଟ ପୁଣି ଯିବା। ଓଡ଼ିଆରେ, ସରି, ଦେଖନ୍ତୁ କ'ଣ ହେଇଛି, ଆନ୍ସର୍ଟି ବୋଧେ ଭୁଲ, ଆନ୍ସର୍ଟି ଭୁଲ ଦେଉଛି, ସି ହେବ ନାହିଁ, ଆନ୍ସର୍ଟି ହେବ ବି। ଠିକ୍ ଅଛି, ଏଟା ଯେଉଁଟା ଅଛି ଏଟା ତା ଭୁଲ ହେବ, ତା ଆନ୍ସର୍ଟି ହେବ ବି।
ଠିକ୍ ଅଛି। ଯଦି କୌଣସି ପ୍ରକାର ଭୁଲ ଅଛି, ମୋତେ କହିଦେବେ। ଯଦି ଏଇ ଆନ୍ସର୍ ପ୍ରଶ୍ନ ଗୁଡ଼ିକ ଯଦି କୌଣସି ପ୍ରକାର ଭୁଲ ଅଛି, ଯଦି ମୁଁ କୌଣସି ପ୍ରକାର ଭୁଲ ମଧ୍ୟ କହିଦେଉଛି, ତେବେ ଆପଣମାନେ ନିଶ୍ଚିତ ଭାବେ ମୋତେ ସଜେସନ୍ ଦିଅନ୍ତୁ। ଠିକ୍ ଅଛି। ତେବେ ଦେଖନ୍ତୁ, ଓଡ଼ିଆରେ ପ୍ରତି ଉପସର୍ଗ ଲଗେଇକି ଆମେ କ'ଣ ପାଇଁ ଆମେ ବ୍ୟବହାର କରୁ? ତାର ପ୍ରଶ୍ନ ଯଦି ଆମେ ବୁଝିବା ଠିକ୍ ଭାବରେ, ପ୍ରତି ଉପସର୍ଗ ଲଗାଇ ଆମେ କେଉଁ ଭାବ ପ୍ରକାଶ କରିବା ପାଇଁ ପ୍ରତି ଉପସର୍ଗ ଲଗାଇଥାଉ? ଭବିଷ୍ୟତ କାଳ ପାଇଁ, ବିରୋଧ କିମ୍ବା ବିପକ୍ଷ ପାଇଁ, ନା ନିଜ କୌଣସି ଜିନିଷର ନକାରାତ୍ମକ କିମ୍ବା ଅଭାବ ଦର୍ଶାଇବା ପାଇଁ, ନା ଅତୀତ କାଳ ବ୍ୟବହାର କରିବା ପାଇଁ? ପ୍ରତି କାଣ ପାଇଁ ବ୍ୟବହାର କରାଯାଇଥାଏ? ପ୍ରତି ବ୍ୟବହାର କରିଥିବା ପ୍ରତି ଉପସର୍ଗଟି ବିରୋଧ କିମ୍ବା ବିପକ୍ଷର ମାନେ ଦର୍ଶାଇବା ପାଇଁ ଆମେ ତାକୁ ପ୍ରତି ଉପସର୍ଗ ଆମେ ଲଗାଇଥାଉ। ଠିକ୍ ଅଛି। ତାପରେ ଯିବା ଆମେ, ଓଡ଼ିଆ ବ୍ୟାକରଣରେ ସମାପିକା କ୍ରିୟାର ଅର୍ଥ କ'ଣ? ସମାପିକା କ୍ରିୟା ଆପଣ ଜାଣିଥିବେ, ସମାପିକା କ୍ରିୟା, ଅସମାପିକା କ୍ରିୟା ଅଛି। ଏହା କ'ଣ ପାଇଁ ଅଛି? ଏହା ସହାୟକ କ୍ରିୟା ଯାହା ମୁଖ୍ୟ କ୍ରିୟାକୁ ସାହାଯ୍ୟ କରିବ, ନା ଏହା ଏକ କ୍ରିୟା ଯାହା ଏକ ବାକ୍ୟର ଅର୍ଥକୁ ସମାପ୍ତ କରିବ, ନା ଏହା ଭବିଷ୍ୟତରେ ଏକ କାର୍ଯ୍ୟକୁ ବର୍ଣ୍ଣନା କରେ, ନା କ୍ରିୟାର କୌଣସି କର୍ତ୍ତା ନାହିଁ? ତେବେ ତାକୁ ଆମେ ସମାପିକା କ୍ରିୟା କହିବା କି? ଆନ୍ସର୍ଟି ହେବ ଖ। ସମାପିକା କ୍ରିୟା କ'ଣ କରିଥାଏ ଯେ ଗୋଟେ ବାକ୍ୟର ଅର୍ଥକୁ ସେ ସମାପ୍ତ କରିଦେଇଥାଏ। ଆନ୍ସର୍ଟି ହେବ ଖ। ଠିକ୍ ଅଛି। ତେବେ ଚାଲନ୍ତୁ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ? ତତ୍ସମ ଶବ୍ଦ କ'ଣ? ଯାହା ସଂସ୍କୃତ ସହିତ ସମାନ ଥାଏ, ସଂସ୍କୃତର ଶବ୍ଦ ସହିତ ସମାନ ଥାଏ, ତାକୁ ଆମେ ତତ୍ସମ ଶବ୍ଦ କହିଥାଉ। ଆନ୍ସର୍ଟି କ'ଣ ହେବ? ପୁସ୍ତକ, ଘ ହେବ। ଘ ଯେଉଁ ପୁସ୍ତକଟି କ'ଣ ଯେ ଆମେ ତାକୁ ସଂସ୍କୃତରେ ମଧ୍ୟ ପୁସ୍ତକ କହିଥାଉ ଏବଂ ଓଡ଼ିଆରେ ମଧ୍ୟ ତାକୁ ପୁସ୍ତକ ବୋଲି କହିଥାଉ। ଠିକ୍ ଅଛି। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାରେ ଏକ ବିଶେଷ୍ୟର ଏକ ଉଦାହରଣ? ବିଶେଷ୍ୟ କ'ଣ? ଚାଲୁଛି ହେବ। ଚାଲୁଛି ତ ଗୋଟିଏ ମାନେ କ୍ରିୟାପଦ ହେଇଗଲା। ସୁନ୍ଦର ତ ଗୋଟିଏ ଆପଣ ଜାଣିଥିବେ, ସୁନ୍ଦର ଗୋଟିଏ ବିଶେଷଣ ପଦ, ଯେମିତି ସୁନ୍ଦର ଫୁଲ, ସୁନ୍ଦର ଦୃଶ୍ୟ କହିଥାଉ। ତାପରେ ଓଡ଼ିଆ ହେବ ନା? ଓଡ଼ିଆ ତ କହି କ'ଣ ହେବ ନାହିଁ। ଓଡ଼ିଆ କ'ଣ ଗୋଟିଏ ଓଡ଼ିଆ ମଧ୍ୟ ଗୋଟେ ବିଶେଷଣ ହେବ, ଯେମିତି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି। କିନ୍ତୁ ମଧୁ ହିଁ ଆନ୍ସର୍ଟି ହେବ। ମଧୁ ଗୋଟିଏ ବିଶେଷ୍ୟ ପଦ। ମଧୁ ଭଳି ଆମେ କିଛି କହିବା କୌଣସି ପ୍ରକାର ବିଶେଷଣ ଭାବରେ ତାକୁ ବ୍ୟବହାର କରିପାରିବା ନାହିଁ। ତେଣୁ ସେଭଳି ସେଥିପାଇଁ ତାକୁ ଆମେ ବିଶେଷ୍ୟ କହିବା ନାହିଁ। ତାର ଅଲଗା ମଧୁ ଏକ ଗୋଟିଏ ବିଶେଷ୍ୟ ପଦ, ତେଣୁ ତାକୁ ଆମେ ବିଶେଷ୍ୟ ପଦ ହିଁ କହିବା। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତାପରେ ଆମେ ଦେଖିବା ଯେ ବି ଉପସର୍ଗ କ'ଣ ପାଇଁ ଆମେ ବ୍ୟବହାର କରିଥାଉ ଓଡ଼ିଆ ଭାଷା? ସହିତ କିମ୍ବା ଏକତ୍ର ଭାବ ପ୍ରକାଶ କରିବା ପାଇଁ, ନା ବିନା ବା ଅଭାବ ପାଇଁ, ନା ସାମ୍ନାରେ କିମ୍ବା ପୂର୍ବରୁ ଯେଉଁ ଭାବ ପ୍ରକାଶ କରିବା ପାଇଁ, ନା ପୁଣି ଥରେ କିମ୍ବା ଅଭାବର ଭାବ ପ୍ରକାଶ କରିବା ପାଇଁ ଆମେ ବ୍ୟବହାର କରିଥାଉ? ବି ଉପସର୍ଗ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ଯେଉଁ ପୂର୍ବରୁ ବି ଆସିଥାଏ, ତାପରେ ଯେଉଁ ଶବ୍ଦ ହେଇକି ଯେଉଁ ନୂଆ ପଦରେ ସୃଷ୍ଟି ହୋଇଥାଏ, ଏ ବି ଉପସର୍ଗଟି ଆମେ କାହିଁକି ଲଗାଇଥାଉ? ବି ଉପସର୍ଗ ଆମେ ତାକୁ ଲଗାଇଥାଉ ବିନା କିମ୍ବା ଅଭାବରେ। ଯଦି କୌଣସି ଜିନିଷର ଅଭାବ କିମ୍ବା କୌଣସି ତତ୍ତ୍ୱର ଯଦି ଅଭାବ ହେଲା, ଆମେ ତାକୁ ବି ଉପସର୍ଗ ଲଗେଇ ଆମେ କହିଥାଉ। ଯେପରି ଉଦାହରଣ ସ୍ୱରୂପ ବିଭିନ୍ନ। ବିଭିନ୍ନ ଅର୍ଥ କ'ଣ? ଭିନ୍ନ କିମ୍ବା ପୃଥକ। ବି ଉପସର୍ଗ ଲଗାଇଦେଲେ ଭିନ୍ନ କିମ୍ବା ପୃଥକ ହେଇଯାଉଛି। ଠିକ୍ ଅଛି। ତେବେ ଚାଲନ୍ତୁ ଆମେ ନେକ୍ସଟ। ବାକ୍ୟରେ ସେ ସୁନ୍ଦର ଫୁଲ ଦେଖିଲା, ଫୁଲ ଫୁଲା ନୁହଁ, ଫୁଲ ଦେଖିଲା। ଏଠାରେ କେଉଁ ଶବ୍ଦଟି ବିଶେଷଣ ପଦ ଶବ୍ଦ? ସେ ହେବ ନା ସୁନ୍ଦର ହେବ ନା ଫୁଲ ହେବ, ସରି, ଫୁଲ ହେବ ନା ଦେଖିଲା ହେବ? ଆନ୍ସର୍ଟି ହେବ ବିଶେଷଣ ପଦ ମାନେ ଯେଉଁ ପଦଟି ବିଶେଷ୍ୟକୁ ବିଶେଷତଃ କରିଥାଏ, ବିଶେଷ୍ୟ ପଦକୁ କ'ଣ କରିଥାଏ? ବିଶେଷ୍ୟ ପଦର ଗୁଣ ଧର୍ମ କିମ୍ବା ତା'ର ଅବସ୍ଥା ଏଗୁଡ଼ିକ ବତାଇଥାଏ, ତାକୁ ଆମେ କ'ଣ କହିବା? ବିଶେଷଣ ପଦ କହିବା। ତେଣୁ କିଏ ମାନେ ବିଶେଷ୍ୟ ପଦକୁ ଆଉ ବେଶୀ ମାନେ ତାକୁ ବଢ଼େଇ ଚଢ଼େଇକି କହୁଛି? ସୁନ୍ଦର ହେବ। ଦେଖନ୍ତୁ, ଫୁଲକୁ କ'ଣ କରିଦେଉଛି? କିପରି ଫୁଲ? ସୁନ୍ଦର ଫୁଲ। ଠିକ୍ ଅଛି। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍, 23 ନମ୍ବର କ୍ୱେଶ୍ଚନ୍କୁ। ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? 11ଟି, 12ଟି, 16 ନା 6ଟି? ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ 11ଟି। ଅପସନ୍ଟି ହେବ ଏ, 11ଟି ସ୍ୱରବର୍ଣ୍ଣର ଶିକ୍ଷା ଦିଆଯାଏ। ତାପରେ ଯେ ଦୀର୍ଘର ଶିକ୍ଷା ଦେବାର ସପକ୍ଷ ଉକ୍ତିଟି କ'ଣ? ଶୁଭିଟି ଭୁଲ ଅଛି ଏଇଟା। ଉକ୍ତିଟି କ'ଣ? ମାନେ ଦୀର୍ଘ ଅର୍ଥ କ'ଣ? ଦୀର୍ଘ ଇ, ଦୀର୍ଘ ଉ ଯେପରି ଅଛି, ତାର ଅର୍ଥ କ'ଣ ପାଇଁ? ଏହା ଏକ ସରଳ ଲିପି ନୁହେଁ, ନା ଏଥିରେ ଓଡ଼ିଆରେ ଶବ୍ଦ ନାହିଁ, ନା ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ, ନା ଏହାକୁ ଅନେକ ଦିନରୁ ହଜେଇ ଦିଆଯାଇଛି? ହଠାଇ ଜଠାଇ ତ ହେବନି, ହଜେଇ ଦିଆଯାଇଛି। ଆନ୍ସର୍ଟି କ'ଣ ହେବ? ଏହା ଏକ ମାତ୍ରାର ଏକ ରୂପ ଓଡ଼ିଆ ଭାଷାରେ ଯାହାକି ବ୍ୟବହୃତ ହୋଇଥାଏ, ଯେପରି ଦୀର୍ଘ, ଦୀର୍ଘ ଇ, ଦୀର୍ଘ ଉ ଆମେ ବ୍ୟବହାର କରିଥାଉ। ଏହା ମଧ୍ୟ ଓଡ଼ିଆର ଏକ ମାତ୍ରା। ଠିକ୍ ଅଛି, ଆନ୍ସର୍ଟି ହେବ ସି। ତାପରେ ଦେଖ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ?
ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଫଳା, ମାତ୍ରା, ସାଙ୍କେତିକ ରୂପ ନା ସଂକେତ କୁହାଯାଏ। ଆନ୍ସର୍ଟି ହେବ ମାତ୍ରା କହିବା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଆମେ ମାତ୍ରା କହିଥାଉ, ଆଉ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା ବୋଲି କହିଥାଉ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ନେକ୍ସଟ ଯେଉଁ ଟପିକ୍ ଅଛି ସେଟାକୁ ଯିବା। ବର୍ତ୍ତମାନ ସରିଲା ଓଡ଼ିଆର 25ଟି କ୍ୱେଶ୍ଚନ୍, ସରି, 25ଟି ନାହିଁ, 23ଟି କ୍ୱେଶ୍ଚନ୍ ହେଇଗଲା। ସରି, ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଆଉ ନେକ୍ସଟ ଥର ମୁଁ ଯେତେବେଳେ ଆସିବି, 25ରୁ 25 କ୍ୱେଶ୍ଚନ୍ ଆଣିବି। କ'ଣ ପାଇଁ ଏଠାରେ ଦୁଇଟି କ୍ୱେଶ୍ଚନ୍ କ'ଣ ଯାଇଥିଲା ଯେ ମାନେ ରିପିଟ୍ ହୋଇଯାଇଥିଲା। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଇଂଲିଶ। ଇଂଲିଶର ପ୍ରଥମେ ଯେଉଁ ଆମ ସିଲାବସ୍ ଅନୁସାରେ ଦେଖିବେ, ଆପଣ ଠିକ୍ ସେ ସିଲାବସ୍ ଦେଖନ୍ତୁ ଆଉ ଜାଣିପାରିବେ ଯେ ଏଠାରେ ପ୍ୟାସେଜ୍ ଦୁଇଟି ଆସିବ ବୋଲି କହିଛି। ଆଉ କେଉଁ ପ୍ରକାର ପ୍ୟାସେଜ୍ ଆସିବ? ତା ପ୍ରୋଜ୍, କୌଣସି ପ୍ରକାର ପୋଏଟ୍ରି କିମ୍ବା ପଏମ୍ ଆସିବ ନାହିଁ। ପ୍ରୋଜ୍ର ମାନେ ପ୍ୟାସେଜ୍ ଆସିବ। ପ୍ରଥମେ ଆମେ ଯେତେବେଳେ ଆମେ ପ୍ୟାସେଜ୍ ଆସିବ, ସେତେବେଳେ ଆମେ ସବୁବେଳେ କ'ଣ କରିବା? ତାକୁ ଆମେ ଠିକ୍ ଭାବରେ ପଢ଼ିବା, ଟିକି ନିକି ତାକୁ ଠିକ୍ସେ ପଢ଼ିବା ଆଉ ତାପରେ ଥରେ ବୁଝିଯିବା ନିଜ ଭାଷାରେ, ତାପରେ ଆମେ ତାର ପ୍ରଶ୍ନର ଉତ୍ତର କରିବା। ଠିକ୍ ଅଛି, ପ୍ରଥମେ ଆମେ ତାକୁ ବୁଝିଯିବା। ଦେଖନ୍ତୁ କ'ଣ କହୁଛି ଯେ ଆମାଜନ୍ ରେନ୍ ଫରେଷ୍ଟ କ'ଣ ଅଛି? ଲାର୍ଜେଷ୍ଟ ଟ୍ରପିକାଲ ରେନ୍ ଫରେଷ୍ଟ ପୃଥିବୀର, ଯାହା କଭର କରିଛି କେତେ kilometre? 5.5 million square kilometre ସେ କଭର କରିଛି। ଏହା ଅଫନ୍ ରେଫର୍ଡ, ଏହା ବାରମ୍ବାର ମାନେ ବାରମ୍ବାର କ'ଣ କୁହାଯାଇଥାଏ ତାକୁ ଯେ ଲଙ୍ଗସ୍ ଅଫ୍ the planet, ମାନେ ଆମ ଯେଉଁ ଗ୍ରହର ତାକୁ ଲଙ୍ଗସ୍ ମାନେ ଫୁସଫୁସ ମଧ୍ୟ କୁହାଯାଇଥାଏ। କ'ଣ ପାଇଁ? ଏହା ପାଖାପାଖି 20% ସାରା ପୃଥିବୀର ଯେତେ ଅକ୍ସିଜେନ୍ ତିଆରି ହୋଇଥାଏ, କେବଳ ଆମାଜନ୍ ରେନ୍ ଫରେଷ୍ଟରେ ହିଁ ତାହା ତିଆରି ହୋଇଥାଏ ଗୋଟିଏ ସ୍ଥାନରେ। ଏହା ବହୁତ ବିରାଟ ଏବଂ କମ୍ପ୍ଲେକ୍ସ ମଧ୍ୟ ଅଛି ଏହାର ଇକୋସିଷ୍ଟମଟା, ମାନେ ତାର ଜୈବ ବିବିଧତାଟା। ଆଉ ଇନକ୍ରେଡିବଲ୍ ବାୟୋଡାଇଭର୍ସିଟି ଅଫ୍ ଲାଇଫ୍, ମାନେ ପୁରାପୁରି କ'ଣ ଅବିଶ୍ୱସନୀୟ ବାୟୋଡାଇଭର୍ସିଟି ଅଛି। ଆମେ ଯେଉଁ ଜୈବ ବିବିଧତା ଅଛି, ସେଟା ବିଭିନ୍ନ ପ୍ରକାର ମାନେ ପଶୁ ପକ୍ଷୀ ଗଛ ଲତା ଦେଖିବାକୁ ଆମେ ପାଇଥାଉ। ଇନକ୍ଲୁଡ଼ିଂ ମାନେ ଆମେ ଯଦି ମିଶାଇବା କ'ଣ millions of species of plants, ମାନେ ମିଲିୟନ ମିଲିୟନ ପ୍ରକାର କ'ଣ ଅଛି, ପ୍ଲାଣ୍ଟସ୍ ଅଛି, ଯେଉଁ ଆମ ଉଦ୍ଭିଦ ଅଛନ୍ତି, ଇନସେକ୍ଟସ୍ ମାନେ ଅଛନ୍ତି ମିଲିୟନ ପ୍ରକାର, ମାନେ ନିୟୁତ ନିୟୁତ କୀଟ ପତଙ୍ଗ, ଏନିମଲ୍ ଅଛନ୍ତି, many of which are yet to be discovered. ଆଉ ବହୁତ ଗୁଡ଼ିଏ ଯେମିତି ଅଛନ୍ତି, ତାକୁ ଆମେ ଡିସ୍କଭର କରିବାକୁ ପଡ଼ିବ, ବର୍ତ୍ତମାନ ଏପର୍ଯ୍ୟନ୍ତ ହୋଇନାହିଁ। ଆଉ ଆମାଜନ୍ ରିଭରଟା ଯେଉଁ ଲାର୍ଜେଷ୍ଟ ରିଭର ମଧ୍ୟ ଅଛି। ଆମାଜନ୍ ତ ରେନ୍ ଫରେଷ୍ଟ ଅଛି, ଆଉ ସେ ରେନ୍ ଫରେଷ୍ଟ ମଧ୍ୟରେ ଆମାଜନ୍ ଗୋଟିଏ ରିଭର ମଧ୍ୟ ଯାଇଛି ତା ମଧ୍ୟରେ। ଆଉ ତା'ର ଯେଉଁ ରିଭରଟା ଭଲ୍ୟୁମ୍ ମଧ୍ୟ ଯଦି ଦେଖିବା, ଯେଉଁ ତା'ର ଆକାର ଦେଖିବା, ଯାହା ଫ୍ଲୋ ହେଉଛି this forest, ମାନେ ଏଇ ଭିତରେ ଯାଉଛି, ତାହା ଗୋଟିଏ ୟୁନିକ୍ ଏକ୍ୱାଟିକ୍ସ ଇକୋସିଷ୍ଟମର ସପୋର୍ଟ ସେ ଦେଉଛି। ଏଇ ଯେଉଁ ଆମାଜନ୍ ରିଭରଟା ପ୍ରଥମେ ତ ଥିଲା ଆମାଜନ୍ ଗୋଟିଏ ରେନ୍ ଫରେଷ୍ଟ ଅଛି, ଆଉ ତା ମଧ୍ୟ ଦେଇ କ'ଣ ଯାଉଛି? ଆମର ଆମାଜନ୍ ନଦୀଟା ଯାଉଛି। ଠିକ୍ ଅଛି, ଯେଉଁଥିରେ କି ବହୁତ ଗୁଡ଼ିଏ ଗଛ, ସରି, ଆମ ପାଣି ମାନେ ଜଳ ସେଠାରେ ଏକ୍ୱାଟିକ୍ ଅର୍ଥ ଜଳର ଇକୋସିଷ୍ଟମ୍ ଆମେ ସେଠାରେ ଦେଖିବାକୁ ପାଇବା। ତାପରେ ଅଛି ନେକ୍ସଟ ଦେଖିବା ଆମେ, ଆଉ ଅଛି, ଏତେ କମ୍ରେ ତ ହେବ ନାହିଁ, ଆଉ ଟିକେ ସର୍ଟକଟ୍ରେ ଆମେ ଦେଖିଦେବା। ହାଉଏଭର, ଯଦିଓ କ'ଣ ହେଲା, Amazon rain forest is currently facing severe threat. ମାନେ ଆମାଜନ୍ ରେନ୍ ଫରେଷ୍ଟଟା କ'ଣ ବର୍ତ୍ତମାନ କ'ଣ ହେଉଛି? କରେଣ୍ଟଲି ଫେସିଂ ମାନେ ଫେସ୍ କରୁଛି ସିଭିୟର ଥ୍ରିଏଟ୍, ମାନେ ଅଧିକ ପରିମାଣରେ ଥ୍ରିଏଟ୍ ମାନେ ଡେଞ୍ଜର ବର୍ତ୍ତମାନ ଅଛି। କ'ଣ ପାଇଁ? ଡିଫରେଷ୍ଟେସନ୍ ପାଇଁ। ବର୍ତ୍ତମାନ ତାକୁ ମାନେ ଫରେଷ୍ଟରୁ ମାନେ କାଟି ଦିଆଯାଉଛି, ଇଲିଗାଲ ଲଗିଂ ଚାଲିଛି। ଇଲିଗାଲ ଲଗିଂ ମାନେ ଲିଗାଲି ଇଲିଗାଲି ସେଠାରୁ ଯେଉଁ ଗଛ ଲତା, ତା ସହିତ ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କୁ ମାନେ କାଟି ମାରିକି ତାଙ୍କୁ ବ୍ୟବସାୟ ବିଜନେସ୍ କରୁଛନ୍ତି। କ୍ଲାଇମେଟ୍ ଚେଞ୍ଜ ପାଇଁ ମଧ୍ୟ ବର୍ତ୍ତମାନ କ'ଣ ସେ ସିଭିୟର ଥ୍ରିଏଟ୍ ସେ ଫେସ୍ କରୁଛି। Large area are being cleared for the cattle grazing. ମାନେ କେଟେଲ୍ ମାନଙ୍କୁ ବିଭିନ୍ନ ପ୍ରକାର ସେ ଆମର ପଶୁ ପକ୍ଷୀମାନଙ୍କୁ କ'ଣ କରିଦିଆଯାଉଛି, କ'ଣ କରାଯାଉଛି ସେଠାରେ ଯେ ତାଙ୍କୁ ଆମେ ଚରଉଛୁ, ଆମେ ସେଠାରେ ଚରାଯାଉଛି। ସେଠାରେ ଯେଉଁ ଖାଦ୍ୟ ଖାଉଛନ୍ତି କେଟେଲ୍ ମାନେ ଆମର ଏଗ୍ରିକଲଚରାଲ ପାଇଁ, ଆଉ ସିଗ୍ନିଫିକାଣ୍ଟ ଲସ୍ ହେଉଛି ବାୟୋଡାଇଭର୍ସିଟି ସେଥିପାଇଁ ଏବଂ ଡିସପ୍ଲେସମେଣ୍ଟ ଅଫ୍ ଇଣ୍ଡିଜେନିୟସ୍ ଟ୍ରାଇବ୍ସ। ସେଠାରେ କ'ଣ ଅଛନ୍ତି? ସେଠାରେ ଯେଉଁ ଇଣ୍ଡିଜିନିୟସ୍ ଟ୍ରାଇବ୍ ମାନେ ଅଛନ୍ତି, ମାନେ ସେଠାରେ ଯେଉଁ ଲୋକମାନେ ରହୁଛନ୍ତି, ସେଠାରେ ଯେଉଁ ଆଦିବାସୀ ଲୋକମାନେ, ତାଙ୍କର ମଧ୍ୟ ବହୁତ ଡିସପ୍ଲେସମେଣ୍ଟ ହେଉଛନ୍ତି। ମାନେ ସେଠାରେ ରହୁଥିବା ଲୋକମାନେ ଡିସପ୍ଲେସମେଣ୍ଟ, ତାଙ୍କ ସ୍ଥାନରୁ ଛାଡ଼ିକି ଅନ୍ୟ ସ୍ଥାନକୁ ସେମାନେ ଯାଉଛନ୍ତି, ଯାହାକି ଗୋଟେ ତାଙ୍କ ପାଇଁ ଗୋଟେ ବହୁତ ସିଭିୟର ଥ୍ରିଏଟ୍ ଆମ ଏଇ ଆମାଜନ୍ ରେନ୍ ଫରେଷ୍ଟ ପାଇଁ। ଠିକ୍ ଅଛି। ତାପରେ ଅଛି the destruction of the Amazon has global consequences. ମାନେ ଯେଉଁ ଆମାଜନ୍ ରେନ୍ ଫରେଷ୍ଟଟା ଯେଉଁ ଡେଷ୍ଟ୍ରକ୍ସନ୍ ହେଉଛି, ଯାହା ଏକ ପୃଥିବୀ ମାନେ ଗ୍ଲୋବାଲ୍ ସ୍ତରୀୟ, ମାନେ ପୃଥିବୀ ସ୍ତରୀୟ ଏହା ଗୋଟେ ଚିନ୍ତାର କାରଣ। ଏହା କ'ଣ ପାଇଁ ଏହା ଯାହା କଣ୍ଟ୍ରିବ୍ୟୁଟ୍ କରୁଛି କ୍ଲାଇମେଟ୍ ଚେଞ୍ଜ, ଯାହାଦ୍ୱାରା କ'ଣ ହେଉଛି? କ୍ଲାଇମେଟ୍ ଚେଞ୍ଜ ହେଉଛି, ମାନେ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। ଗ୍ଲୋବାଲ୍ ୱେଦର ପ୍ୟାଟର୍ନସର ମଧ୍ୟ ଡିସରପ୍ଟ ହେଉଛି। ୱେଦର ପ୍ୟାଟର୍ନ ଯେଉଁ ପାଣିପାଗର ଯେଉଁ ଆମ ତାର ପ୍ୟାଟର୍ନଟା ଡିଷ୍ଟର୍ବ ହେଉଛି। ତା ସହିତ efforts are being made by government are and environment organization to protect this Vital natural resource, but the challenge are immense. Government ମାନେ ସରକାର ତ ବିଭିନ୍ନ ପ୍ରକାର ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଏନଭାରମେଣ୍ଟାଲ ଅର୍ଗାନାଇଜେସନ୍ ମଧ୍ୟ ସେଠାରେ ଯେଉଁ ସବୁ ପ୍ରକାର ଧ୍ୟାନ ଦେଉଛନ୍ତି, ତଥାପି ବି ବହୁତ ଗୁଡ଼ିଏ ଆମ ଚ୍ୟାଲେଞ୍ଜ ଆମ ସାମ୍ନାରେ ଅଛି ଯେ ଆମେ ଆମାଜନ୍ ରେନ୍ ଫରେଷ୍ଟକୁ ଆମେ କିପରି ତାକୁ ସୁରକ୍ଷା ଦେବା। ଠିକ୍ ଅଛି, ବର୍ତ୍ତମାନ ଜାଣିଲେ ଆମାଜନ୍ ରେନ୍ ଫରେଷ୍ଟ ବିଷୟରେ ଅଛି ତାହା କିପରି ଆଉ ତା'ର ବର୍ତ୍ତମାନ ତାହା କିପରି ଏକ ସିଭିଅର୍ ଥ୍ରେଟ୍ ତାହା ଫେସ୍ କରୁଛି, ତାହା ବିଷୟରେ ଆମେ ଜାଣିଲେ। ତାପରେ ଆମେ କ୍ୱେଶ୍ଚନ୍କୁ ଆମେ ଦେଖିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଗୋଟେ କ'ଣ ଥିଲା ଯେ what is the primary reason the Amazon rain forest is the called the lungs of the planet? ମାନେ କାହିଁକି ଆମେ ଆମାଜନ୍କୁ ଆମେ ଲଙ୍ଗସ୍ ଅଫ୍ the planet ବୋଲି କହିଥାଉ? ଆନ୍ସର୍ଟି କ'ଣ ଥିଲା ଆପଣମାନେ ଜାଣିପାରିଥିବେ। ଆନ୍ସର୍ଟି ଥିଲା ଯେ because it produces more than 20 of the world oxygen. କ'ଣ ପାଇଁ ଏହାକୁ ଆମେ 20% ଟୋଟାଲ୍ ଯାହା ଅକ୍ସିଜେନ୍ ହୋଇଥାଏ ସାରା ପୃଥିବୀରେ, କେବଳ 20% ଏଇ ଆମାଜନ୍ ରେନ୍ ଫରେଷ୍ଟରେ ହିଁ ହୋଇଥାଏ। ଦେଖନ୍ତୁ, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏହା 20% ଯେଉଁ ୱାର୍ଲଡର ଅକ୍ସିଜେନ୍ ସେ ହିଁ ପ୍ରଡ୍ୟୁସ୍ କରୁଥାଏ। ତେଣୁ ତାକୁ ଆମେ ଲଙ୍ଗସ୍ ଅଫ୍ the planet ବୋଲି କହିଥାଉ। ଠିକ୍ ଅଛି, ତେବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। What is the main threat mentioned in the passage that the Amazon rainforest is facing? ମାନେ କ'ଣ ସେ ମେନ୍ ଯେଉଁ ଡେଞ୍ଜରଟା ସେ ଫେସ୍ କରୁଛି ଆମାଜନ୍ ରେନ୍ ଫରେଷ୍ଟ ବୋଲି କୁହାଯାଏ, ଏଇ ପ୍ୟାସେଜ୍ ଅନୁସାରେ ବୋଲି କହୁଛି। ଓଭର ଫିସିଂ କହୁଛି, ମାନେ ଅଧିକ ପରିମାଣ ମାଛ ମାରୁଛନ୍ତି ନା ଇଲିଗାଲ ହଣ୍ଟିଂ ଅଫ୍ ଆନିମଲ୍ ନା deforestation, illegal logging and climate change? ଦେଖନ୍ତୁ, ଯଦି ପଢ଼ିଥିଲେ ଆପଣ ଠିକ୍ସେ ଦେଖିବେ, ମୁଁ ଯାହା ପଢ଼ୁଥିଲି ଆପଣ ଯଦି ତାହା ଶୁଣିଥିବେ, ତେବେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ଏହାର ପ୍ରଶ୍ନ ଗୁଡ଼ିକ କେତେ ସିମ୍ପଲ୍। ଆନ୍ସର୍ଟି କ'ଣ ହେବ? ସି। ଡିଫରେଷ୍ଟେସନ୍ ଚାଲିଛି, ଇଲିଗାଲ ଲଗିଂ ଚାଲିଛି ଏବଂ କ୍ଲାଇମେଟ୍ ଚେଞ୍ଜ ହେଉଛି। ଆନ୍ସର୍ଟି ହେବ ସି। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। How does the destruction of the Amazon rain forest affect the global environment? ମାନେ ଆମାଜନ୍ ରେନ୍ ଫରେଷ୍ଟର କ'ଣ ହେଉଛି, ଡିଷ୍ଟ୍ରକ୍ସନ୍ ଯେଉଁ ଚାଲିଛି, ଧ୍ୱଂସଲୀଳା ଚାଲିଛି, ତାହା ଗ୍ଲୋବାଲ୍ ଏନଭାରମେଣ୍ଟକୁ କିପରି ପ୍ରଭାବ ପକାଉଛି? ଆନ୍ସର୍ଟି କ'ଣ ହେବ? It only affect the local climate, ମାନେ ଲୋକାଲ୍ କ୍ଲାଇମେଟ୍କୁ ମାନେ ପ୍ରଭାବ ପକାଉଛି ନା increase the number of the new species discovered, ମାନେ ନୂଆ ନୂଆ ସ୍ପେସିଜ୍ର, ନୂଆ ନୂଆ ଆମେ ପ୍ରଜାତିର ପ୍ରାଣୀମାନଙ୍କୁ ଆମେ ଡିସ୍କଭର କରୁଛୁ ନା it contribute the climate change and disrupt the global weather pattern? ଆନ୍ସର୍ଟି କ'ଣ ହେବ? ସି। ଏହା କ'ଣ କରୁଛି? ଏହା କ୍ଲାଇମେଟ୍ ଚେଞ୍ଜ ଏବଂ ଗ୍ଲୋବାଲ୍ ୱେଦର ପ୍ୟାଟର୍ନକୁ ମଧ୍ୟ ସେ ଡିଷ୍ଟର୍ବ କରୁଛି। ଯଦି ଆମେ ଦେଖିବା, ଆନ୍ସର୍ଟି ହେବ ସି। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not a cause of deforestation in the Amazon? କୌଣସି ଗୋଟେ କଜ୍ ନୁହେଁ, ମାନେ କୌଣସି ଏଇ ଚାରୋଟି ମଧ୍ୟରୁ କେଉଁଟି ଏକ ଗୋଟେ କାରଣ ନୁହେଁ ଯାହାଦ୍ୱାରା କି ଡିଫରେଷ୍ଟେସନ୍ ଆମାଜନ୍ ଦ୍ୱାରା, ଆମାଜନ୍ ରେନ୍ ଫରେଷ୍ଟର ହେଉଛି? କେଟେଲ୍ ଗ୍ରାଜିଂ ଦ୍ୱାରା ନା ଏଗ୍ରିକଲଚର ଦ୍ୱାରା ନା ବିଲ୍ଡିଂ ନ୍ୟୁ ସିଟିଜ୍ ଦ୍ୱାରା ନା ଇଲିଗାଲ ଲଗିଂ ଦ୍ୱାରା? ଆନ୍ସର୍ଟି କ'ଣ ହେବ? ଏ ପ୍ୟାସେଜ୍ ଅନୁସାରେ ଦେଖିବା, ବିଲ୍ଡିଂ ନ୍ୟୁ ସିଟିଜ୍, ମାନେ ନୂଆ ନୂଆ ସିଟି ତିଆରି କରିବା ପାଇଁ ଏଭଳିଆ କୌଣସି ହେଉନାହିଁ। ଏ ପ୍ୟାସେଜ୍ ଅନୁସାରେ ଯଦି ଆମେ ଦେଖିବା, ଆଉ ଅନ୍ୟ ତିନୋଟି ଯାହା ଅଛି ତାହା ହେବ। ଆନ୍ସର୍ଟି ହେବ ସି। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଅଛି। What is the size of the Amazon rain forest? Amazon size, sorry, ଆମାଜନ୍ର rain forester size କ'ଣ ହେବ? Almost 55.5 million square kilometer. ଠିକ୍ ଅଛି, ଏହା ହେବ ତା'ର ସାଇଜ୍ଟା। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ ଗୋଟେ ପ୍ୟାସେଜ୍ ଦେଖନ୍ତୁ, ଠିକ୍ ଭାବରେ ଧ୍ୟାନ ସହ ଦେଖନ୍ତୁ, ମାନେ ବୋରିଂ ହୁଅନ୍ତୁ ନାହିଁ। ମୁଁ ଜାଣୁଛି ବୋରିଂ ହେଇଯିବାର ସମ୍ଭାବନା ଅଛି, ତେଣୁ ଏହା ନ ଦେଖି ଆପଣ ନିଶ୍ଚିତ ଭାବରେ ଏହାକୁ ମୁଁ ଯାହା କହୁଛି ଠିକ୍ ଭାବରେ ଶୁଣନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଠିକ୍ ଅଛି, ପ୍ରଥମେ ଆମେ ପଢ଼ିବା। ଆଉ ମୁଁ ଏଇ ପ୍ୟାସେଜଟି ମୁଁ ସିମ୍ପଲ୍ ଭାବରେ କହିଦେବି ଏବଂ ସର୍ଟକଟ୍ରେ କହିଦେଉଛି। ଆଉ ଯଦି ଆପଣ ଥରେ ପଢ଼ିଦେବେ, ତା'ର କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ସିମ୍ପଲ୍ ଲାଗିବ। ଠିକ୍ ଅଛି, ତେବେ ନିଶ୍ଚିତ ଭାବରେ ଦେଖନ୍ତୁ। The invention of the printing press, ମାନେ ପ୍ରିଣ୍ଟିଂ ପ୍ରେସ୍ର ଯେଉଁ ଉଦ୍ଭାବନଟା କିଏ କରିଥିଲେ? ଜୋହାନ୍ସ ଗୁଟେନବର୍ଗ, 15 ସେଞ୍ଚୁରୀରେ। ଏହା ଯାହା ଆମ ପାଇଁ ଗୋଟେ ହ୍ୟୁମାନ୍ ହିଷ୍ଟ୍ରିର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା। ବିଫୋର୍ this invention, ମାନେ ଏଇ ଇନଭେନସନ୍ ସମୟ ପୂର୍ବରୁ, ପ୍ରିଣ୍ଟିଂ ପ୍ରେସ୍ର ଇନଭେନସନ୍ ପୂର୍ବରୁ କ'ଣ ହେଇଥିଲା? ବୁକ୍ ୱେର୍ କିପରି କରାଯାଉଥିଲା? ତାକୁ ମେଟିକ୍ୟୁଲସ୍, ମାନେ ପୁରା ବହୁତ ଧ୍ୟାନ ସହକାରେ କପି କରାଯାଉଥିଲା ହ୍ୟାଣ୍ଡ ଦ୍ୱାରା, ଧ୍ୟାନ ସହକାରେ। ମାନେ ତାକୁ ତା ପୂର୍ବରୁ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଆବିଷ୍କାର ହେବା, ସରି, ଆବିଷ୍କାର କହିବା ଭୁଲ ହେବ, ମାନେ ଉଦ୍ଭାବନ ପୂର୍ବରୁ ତାକୁ ମେଟିକୁଲସଲି ତାକୁ ହାତରେ ଲେଖୁଥିଲେ। A process that was slow, ମାନେ ବହୁତ ସ୍ଲୋ ରହୁଥିଲା, ମାନେ ହାତରେ ଲେଖିବ ବହୁତ ସ୍ଲୋ ହେଇହେବ, ଏକ୍ସପେନ୍ସିଭ୍, ମାନେ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଥିଲା ଏବଂ ପ୍ରୋନ୍ ଟୁ ଏରର୍, ମାନେ ଏରର୍ ହେବାର ମଧ୍ୟ ସମ୍ଭାବନା ବହୁତ ଥିଲା। As a result, books were are rare and access to knowledge, ଯାହାଦ୍ୱାରା କ'ଣ ହେଉଥିଲା? ବହିମାନେ ବହୁତ କମ୍ ପରିମାଣ ଦେଖିବାକୁ ମିଳୁଥିଲା, ରେୟାର ହୋଇଯାଉଥିଲା, ଯାହାଦ୍ୱାରା କି ନଲେଜ୍ ମଧ୍ୟ ଆମେ ପାଇପାରୁନଥିଲେ ଆଉ ଲିମିଟେଡ଼ ମଧ୍ୟ ହେଉଥିଲା। ଠିକ୍ ଅଛି, ତାପରେ ଗୁଟେନବର୍ଗସ୍ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ବାହାର କରିଥିଲେ, ଯାହା ମୁଭେବୁଲ୍ ହେଇପାରିଲା, ମାନେ ସବୁ ସ୍ଥାନକୁ ନିଆଯାଇପାରିଲା। ମୁଭେବୁଲ୍ ମାନେ ସବୁ ସ୍ଥାନ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରିଲା। Revolutionise and process this process, ଯାହାକି ସବୁଆଡ଼େ ପୁରା ରିଭଲ୍ୟୁସନ୍ ଆଣିଦେଲା, ମାନେ ଗୋଟେ ବିପ୍ଳବ ଆଣିଦେଲା।
ଇଟ୍ ଏନାବୁଲ୍, ଯାହା କ'ଣ କରିଦେଲା? ମାସ୍ ପ୍ରଡକ୍ସନ୍ ଅଫ୍ ବୁକ୍ସ, ଯାହାଦ୍ୱାରା କି ସବୁ ସ୍ଥାନରେ ପୁରା ବହୁତ ଗୁଡ଼ିଏ ମାସ୍ ପ୍ରଡକ୍ସନ୍, ମାନେ ବହୁତ ବିରାଟ ପରିମାଣରେ ବହି ଗୁଡ଼ିକର ପ୍ରିଣ୍ଟିଂ ହେବାର ଆରମ୍ଭ ହୋଇଗଲା, ଯାହାଦ୍ୱାରା କ'ଣ ସବୁ ସ୍ଥାନରେ ଆମେ ତାକୁ ଠିକ୍ ଭାବରେ ଦେଖିପାରିବା ଆଉ ଏଫୋର୍ଡେବୁଲ୍ ମାଧ୍ୟମରେ ଆମେ ତାକୁ ଆଭେଲେବୁଲ୍ ହୋଇପାରିଲା ବହି ଗୁଡ଼ିକ ବର୍ତ୍ତମାନ, ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ର ଉଦ୍ଭାବନ ହେଲା। The widespread availability of printed materials had profound impact on society. ଯେତେବେଳେ ପ୍ରିଣ୍ଟେଡ୍ ମେଟେରିଆଲ୍ ଗୁଡ଼ିକ ଆସିଲା, ଆମ ସୋସାଇଟିରେ କ'ଣ ହେଲା? ପ୍ରୋଫାଉଣ୍ଡ ମାନେ ଗଭୀର ଭାବରେ ଇମ୍ପାକ୍ଟ ପକାଇଲା। It led to a surge in literacy rates across Europe. ତାପରେ as more people had the opportunity to learn to read, ଯାହାଦ୍ୱାରା କ'ଣ ହେଲା? ସାରା ୟୁରୋପରେ ତାହା ଲିଟରାସି ରେଟ୍ ବଢ଼ିବାକୁ ଚାଲିଲା ୟୁରୋପରେ ଏବଂ ବହୁତ ଗୁଡ଼ିଏ ପିଲାମାନେ, ବହୁତ ଗୁଡ଼ିଏ ଲୋକମାନେ ପଢ଼ିବା ପାଇଁ ସୁଯୋଗ ପାଇଲେ। ଏବଂ ପ୍ରିଣ୍ଟିଂ ପ୍ରେସ୍ଟି କ'ଣ ହେଲା? Instrumental in the spread of new idea. ଏହା ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଗଲା ନୂଆ ଆଇଡ଼ିଆ ମାନେ ସ୍ପ୍ରେଡ୍ ହେବାରେ। ତାପରେ including those of the Protestant Reformation and the Renaissance, ଯାହାଦ୍ୱାରା କ'ଣ ହେଲା? ରିନେସେନ୍ସ ମଧ୍ୟ ହେଲା, ପୁନର୍ଜାଗରଣ ହେଲା ଆମ ଏଇ ୟୁରୋପ ମହାଦେଶରେ। It allows for the standardization, standardization ମଧ୍ୟ ହେଲା ସାରା ୟୁରୋପରେ, and language of the growth of scientific thought. ଆଉ କ'ଣ ହେଲା? ସାଇଣ୍ଟିଫିକ୍ ଥଟ୍ର ମଧ୍ୟ ଗ୍ରୋଥ୍ ହେଲା। By making it easier to share research and data, in many ways the printing press laid the foundation of the modern world. ଯଦି ଆମେ ଦେଖିବା, ଏଇ ପ୍ରିଣ୍ଟିଂ ପ୍ରେସ୍ଟା ହିଁ କ'ଣ କଲା? ମଡ଼ର୍ଣ୍ଣ ୱାର୍ଲଡର ଗୋଟେ ଫାଉଣ୍ଡେସନ୍ ହିଁ ସେ ତିଆରି କରିଦେଲା ସାରା ବିଶ୍ୱରେ। ଆଉ କ'ଣ କଲା? ଏମ୍ପାୱାରିଂ ଇଣ୍ଡିଭିଜୁଆଲ, ମାନେ ବ୍ୟକ୍ତିଗତ ଯେଉଁ ଆମ ପାୱାରକୁ କ'ଣ କରିଦେଲା? ଏମ୍ପାୱାର କରିଦେଲା। ବ୍ୟକ୍ତିଗତ ଲୋକ ମାନେ ସମସ୍ତଙ୍କୁ କ'ଣ କରିଦେଲା? ଏମ୍ପାୱାର କରିଦେଲା, ମାନେ ଶକ୍ତିଶାଳୀ କରିଦେଲା ୱିଥ୍ ନଲେଜ, ନଲେଜ ମାଧ୍ୟମରେ ଏବଂ ସୂଚନାରେ କ'ଣ କରିଦେଲା? ଏଇ ପ୍ରିଣ୍ଟିଂ ପ୍ରେସ୍ଟି ସମସ୍ତଙ୍କୁ ଜ୍ଞାନ ଦେଲା ଏବଂ ଆମ ସୂଚନାର ମଧ୍ୟ ବଢ଼ାଇ ଦେଲା ସମସ୍ତଙ୍କ ମସ୍ତିଷ୍କରେ। ଠିକ୍ ଅଛି। ଯଦି ଆପଣ ଠିକ୍ ଯଦି ବୁଝିପାରିନାହାନ୍ତି, ଆପଣ ନିଶ୍ଚିତ ଭାବରେ ଆଉ ଥରେ ଦେଖନ୍ତୁ, ନିଜେ ନିଜେ ପଢ଼ି ଦିଅନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆରମ୍ଭ କରିବା। ଦେଖନ୍ତୁ, what was the primary method of creating books before the invention of the printing press? ମାନେ ପ୍ରିଣ୍ଟିଂ ପ୍ରେସ୍ ଇନଭେନ୍ସନ୍ ହେବା ପୂର୍ବରୁ କିପରି ମାନେ ବହିମାନେ ଲେଖୁଥିଲେ, ମାନେ ବହିମାନେ କିପରି, ତା'ର ପ୍ଲାନିଂ କିପରି ଥିଲା, କ୍ରିଏଟିଂ ମାନେ ହେଉଥିଲା, କିପରି କ୍ରିଏଟ୍ କରାଯାଉଥିଲା ବହି ଗୁଡ଼ିକ ତାକୁ? Copies were copied by, sorry, books were copied by hand, book were mass produced in factories, books were not yet invented, books were printed using wood blocks. କିପରି ହେଉଥିଲା? ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ମୁଁ କହିସାରିଛି ଯେ ଆନ୍ସର୍ଟି ହେବ ଏ, ଯେଉଁମାନେ ହାତରେ ଲେଖୁଥିଲେ। ଠିକ୍ ଅଛି। ତାପରେ ଆମେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ। According to the passage, passage ଅନୁସାରେ what was a consequences of books being copied by hand? ମାନେ ଯେତେବେଳେ ବହିରେ ଲେଖୁଥିଲେ, ତାର କନସିକ୍ୱେନ୍ସେସ୍ କ'ଣ ହେଉଥିଲା? ତାର ଯେଉଁ ପରିଣାମଟା କ'ଣ ହେଉଥିଲା? ତାହା ଚିପ୍ ହେଉଥିଲା, ମାନେ ତାହା କ'ଣ ଶସ୍ତା ଥିଲା ଆଉ ଆରାମସେ ଆମେ ପାଇଯାଉଥିଲେ କି ଇଜିରେ? ତାହା କ'ଣ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେଉଥିଲା ଯେତେବେଳେ ଏମିତି ହାତରେ ଲେଖୁଥିଲେ ବହି, ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ର ଆବିଷ୍କାର ହୋଇନଥିଲା? ନା ତାହା ରେୟାର ଥିଲା, ବହୁତ କମ୍ ପରିମାଣରେ ଏବଂ ଏକ୍ସପେନ୍ସିଭ୍ ଥିଲା କି? ନା ତାହା ଷ୍ଟାଣ୍ଡାର୍ଡ଼ାଇଜ୍ ଇନ୍ ଲାଙ୍ଗୁଏଜ୍, ମାନେ ଲାଙ୍ଗୁଏଜ୍ ମାଧ୍ୟମରେ ଷ୍ଟାଣ୍ଡାର୍ଡ଼ ହୋଇସାରିଥିଲା? ଆନ୍ସର୍ଟି ହେବ ସି। ଦେଖନ୍ତୁ, ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ ଆବିଷ୍କାର ହୋଇନଥିଲା, ମାନେ ଉଦ୍ଭାବନ ହୋଇନଥିଲା, ତାର ଯେତେବେଳେ କ'ଣ କରୁଥିଲେ, ହାତରେ ଲେଖୁଥିଲେ, ସେତେବେଳେ କ'ଣ ତାର କନସିକ୍ୱେନ୍ସେସଟା କ'ଣ ଥିଲା? ତାହା ମାନେ ବହି ଗୁଡ଼ିକୁ ଆମେ ରେୟାର ଦେଖିବା, ମାନେ ବହୁତ କମ୍ ପରିମାଣରେ ଦେଖିବାକୁ ପାଉଥିଲେ। ଆଉ ଯଦି ବି କିଏ କିଣୁଥିଲା, ତାଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ମାନେ ଏକ୍ସପେନ୍ସିଭ୍ ଥିଲା। ତାପରେ ଦେଖିବା ଆମେ, the invention of the printing press help in the spread of the which of the following? ମାନେ ଯେତେବେଳେ ଇନଭେନ୍ସନ୍ ହେଇଗଲା ପ୍ରିଣ୍ଟିଂ ପ୍ରେସ୍, ସେତେବେଳେ କ'ଣ ହେଲା? ରିଲିଜିୟସ୍ ଆଇଡ଼ିଆ ଡେଭଲପ୍ ହେଲା ନା ପ୍ରୋଟେଷ୍ଟାଣ୍ଟ ରିଫର୍ମେସନ୍ ହେଲା ଏବଂ ରିନେସେନ୍ସର ଆରମ୍ଭ ହେଇଗଲା? ଆନ୍ସର୍ଟି ଏଇଟା ହିଁ। ଡିକ୍ଲାଇନ୍ ଲିଟରାସି ତ ହେବ ନାହିଁ, ପାୱାର ଅଫ୍ the କ୍ଲର୍ଗି ଏଭଳିଆ ବି ହେଲା ନାହିଁ। ପ୍ରୋଟେଷ୍ଟାଣ୍ଟ ରିଫର୍ମେସନ୍ ହେଲା ଏବଂ ରିନେସେନ୍ସ ହେଲା। ଠିକ୍ ଅଛି। ତାପରେ ଯିବା next question. How did the printing press affect literacy rate? କିପରି ତାର ଲିଟରେସିକୁ ଏଫେକ୍ଟ ପକାଇଲା ପ୍ରିଣ୍ଟିଂ ପ୍ରେସ୍ଟା? କୌଣସି ପ୍ରକାର ଏଫେକ୍ଟ ପକାଇଲା ନାହିଁ, ନା କମ୍ କରିଦେଲା, ନା ଲିଟରେସି ରେଟ୍କୁ ସର୍ଜ କରିଦେଲା, ନା ଲିମିଟ୍ କରିଦେଲା?
ଆନ୍ସର୍ଟି ହେବ ଅଧିକ ପରିମାଣରେ ହେଲା। ଆନ୍ସର୍ଟି ହେବ ସି ହେବ। ଅଧିକ ପରିମାଣରେ ଲିଟରେସି ରେଟ୍ଟା ବଢ଼ିବାକୁ ଚାଲିଲା, ମାନେ ସାକ୍ଷରତା ହାର ବଢ଼ିବାକୁ ଚାଲିଲା। Which created with inventing the printing press? କିଏ ବାହାର କରିଥିଲେ? ଆନ୍ସର୍ଟି ହେବ ଜୋହାନ୍ସ ଗୁଟେନବର୍ଗ, ପ୍ରିଣ୍ଟିଂ ପ୍ରେସ୍। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା ବର୍ତ୍ତମାନ। ତାପରେ ବର୍ତ୍ତମାନ ଆମେ ଯିବା ଆମ ଗ୍ରାମାର ସେକ୍ସନକୁ ଯିବା। ଠିକ୍ ଅଛି। Which word of the following is sentences is an adjective? ଆଡ଼ଜେକ୍ଟିଭଟି କେଉଁଟି? ଓଡ଼ିଆରେ ଯଦି ଆମେ କହିବା, ତାକୁ ବିଶେଷଣ କହିବା। The beautiful butterfly flew around the garden. ମାନେ କେଉଁ ଭଳିଆ ବଟରଫ୍ଲାଏ? ବ୍ୟୁଟିଫୁଲ୍ ବଟରଫ୍ଲାଏ। ଏହାଟି ହେବ, ଏଇ ଯେଉଁ ୱାର୍ଡ଼ଟି ହେବ ଆଡ଼ଜେକ୍ଟିଭ୍। ଆନ୍ସର୍ଟି ହେବ ବ୍ୟୁଟିଫୁଲ୍, ସୁନ୍ଦର କହିବା। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which word is the sentence is an adverb? ଆଡ଼ଭର୍ବର ଅର୍ଥ କ'ଣ? ଆଡ଼ଭର୍ବ କ୍ରିୟା ବିଶେଷଣ, ମାନେ କ୍ରିୟାକୁ ସେ ବିଶେଷିତ କରିବ। He walked slowly. Walked ହେଉଛି ଆମର କ୍ରିୟାଟି। ଏଇ ୱାକ୍ଡକୁ ଯିଏ ଆଉ ଅଧିକ ବଢ଼େଇକି ଚଢ଼େଇକି କହିବ, ତାକୁ ଆମେ କହିବା ଆଡ଼ଭର୍ବ। ୱାକ୍ଡ ହେଉଛି ଆମ ଏ ସ୍ଥାନରେ ଭର୍ବ। ଆଉ ଭର୍ବକୁ କିଏ ବଢ଼େଇଛି? କିପରି ଚାଲିଲା ସେ? ସ୍ଲୋଲି ଚାଲିଲା। ଆଉ ସ୍ଲୋଲିଟି ହେବ ତା'ର ଆନ୍ସର୍। ଠିକ୍ ଅଛି, ଆଉ ବେଶୀ କହିବିନି ମୁଁ। ଏହା ଆମର ମକ୍ ଟେଷ୍ଟ, ଆଉ ବେଶୀ ବୁଝେଇବିନି, ବୁଝେଇବା ବି ଠିକ୍ ହେବନି। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ ନେକ୍ସଟ କ୍ୱେଶ୍ଚନକୁ ଯିବା। What is a synonyms of the word ancient? ଏନ୍ସିଏଣ୍ଟର synonyms କ'ଣ? ସିନୋନିମ୍ସ ଅର୍ଥ କ'ଣ? ସମାନାର୍ଥୀ ଶବ୍ଦ କ'ଣ? ମଡ଼ର୍ଣ୍ଣ ହେବ। ମଡ଼ର୍ଣ୍ଣ ତ ନୂଆ ହେଇଗଲା, ତାର ଉଲ୍ଟିଆ ହେଇଗଲା, ଓଲଟା ହେଇଗଲା। ଓଲ୍ଡ ହେବ ନା ଟେନି ହେବ, ଟାଇନି ହେବ ନା ନ୍ୟୁ ହେବ? ଏନ୍ସିଏଣ୍ଟର ମାନେ ତାର ସମାନାର୍ଥୀ ଶବ୍ଦ କ'ଣ ହେବ? ଓଲ୍ଡ। ଏନ୍ସିଏଣ୍ଟର ଅର୍ଥ ହେଉଛି ପ୍ରାଚୀନ, ଓଲ୍ଡର ଅର୍ଥ ମଧ୍ୟ ପୁରୁଣା। ଠିକ୍ ଅଛି, ତାପରେ ଆମେ ଯିବା next question. I have been working on this project. ମୁଁ ଏଇ ପ୍ରୋଜେକ୍ଟ ଉପରେ କାମ କରି ଆସୁଛି। ଲାଷ୍ଟ ମଣ୍ଡେଜ୍। ଲାଷ୍ଟ ମଣ୍ଡେଜ୍ ଗୋଟେ କ'ଣ? ଲାଷ୍ଟ ମଣ୍ଡେଜ୍ ଗୋଟେ ହେଉଛି point of time. Point of ଟାଇମ୍ରେ କ'ଣ ଲାଗିଥାଏ? ସିନ୍ସ ଲାଗିଥାଏ। ଠିକ୍ ଅଛି। ଆଉ ପିରିୟଡ଼ ଅଫ୍ ଟାଇମ୍ରେ ଫ୍ରମ୍ ଲାଗିଥାଏ। ପିରିୟଡ଼ ମାନେ କିଛି ଦିନ, 2 ଦିନ, 2 4 ଦିନ, 5 6 ଦିନ, 8 9 ମିନିଟ୍ ହଉ କି 10 ଘଣ୍ଟା କି କିଛି ପିରିୟଡ଼ ଅଫ୍ ଟାଇମ୍ ଦେଇଦେଲେ ତାହା ଫ୍ରମ୍ ଲାଗିଥାଏ, ସରି, ଫର୍ ଲାଗିଥାଏ। ଫ୍ରମ୍ ଲାଗିନଥାଏ, ଫର୍ ଲାଗିଥାଏ। କିନ୍ତୁ ଏଠାରେ ଲାଷ୍ଟ ସଣ୍ଡେଟା ଗୋଟେ କୌଣସି ପ୍ରକାର ପିରିୟଡ଼ ଅଫ୍ ଟାଇମ୍ ନୁହେଁ, ତାହା ଗୋଟେ ପଏଣ୍ଟ ଅଫ୍ ଟାଇମ୍, ଗୋଟେ ପଏଣ୍ଟରୁ। ତେଣୁ ଆମେ ତାକୁ କହିଥାଉ, ସେଠାରେ ଆମେ ଲଗାଇବା ସିନ୍ସ। ସିନ୍ସ ଲାଷ୍ଟ ମଣ୍ଡେ ଏଠାରେ ହେବ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ। By the time we reach the station, the train dash leaves, had left, was leaving, will left. By the time we reach the station, ଆମେ ଯେତେବେଳେ କ'ଣ କଲୁ, ଷ୍ଟେସନରେ ପହଞ୍ଚିଗଲୁ ଠିକ୍ ସମୟରେ, ପାଖାପାଖି ଠିକ୍ ସମୟରେ ଷ୍ଟେସନରେ ପହଞ୍ଚିଗଲୁ, କ'ଣ ହେଇଥିଲା? ଦ ଟ୍ରେନ୍ଟା ଛାଡ଼ିବ, ସରି, ଛାଡ଼େ। ଲିଭ୍ସ ଅର୍ଥ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ରେ ଆସିଗଲା। ହେଡ଼୍ ଲେଫ୍ଟ ଯେ ଆମର ପାଷ୍ଟ ପରଫେକ୍ଟ ଟେନ୍ସ ହେବ ନା ପାଷ୍ଟ ପ୍ରୋଗ୍ରେସିଭ୍ ହେବ ନା ଫ୍ୟୁଚର୍ ଟେନ୍ସରେ ଆସିବ? ଦେଖନ୍ତୁ, ଯଦି ଆମେ ସାଧାରଣ ଭାବରେ ଭାବିବା, ତେବେ ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚି ସାରିଥିଲେ, ପହଞ୍ଚିଲେ, ସେତେବେଳେ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଛାଡ଼ି ଦେଇଥିଲାର ଅର୍ଥ କ'ଣ ହେବ? ଏଥିରେ କ'ଣ ପରଫେକ୍ଟ ଟେନ୍ସ ଆମେ ୟୁଜ୍ କରିବା। ପରଫେକ୍ଟ ଟେନ୍ସ ଏଠି କ'ଣ ଅଛି? ହେଡ଼୍ ଲେଫ୍ଟ। ଯେହେତୁ ଏଠାରେ ପାଷ୍ଟ ଟେନ୍ସ ଲାଗିଛି, ପାଷ୍ଟ ସିମ୍ପଲ୍, ତାହେଲେ ନେକ୍ସଟ ଟେନ୍ସରେ ପାଷ୍ଟ ପରଫେକ୍ଟ ଲାଗିବ। ଏଭଳିଆ କୌଣସି ପ୍ରକାର ନିୟମ ନାହିଁ, କିନ୍ତୁ ଆମେ ଯଦି ଦେଖିବା ଏଇ କଣ୍ଟେକ୍ସଟରେ, ତେବେ ନିଶ୍ଚିତ ଭାବରେ ପାଷ୍ଟ ପରଫେକ୍ଟ ହେବ ଆଉ ହେଡ଼୍ ଲେଫ୍ଟ ହେବ। ହେଡ଼୍ ଲେଫ୍ଟର ଅର୍ଥ କ'ଣ ଯେ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଆଉ ଯଦି ଲିଭ୍ସ ଲଗେଇବା କ'ଣ ହେବ? ଟ୍ରେନ୍ ଛାଡ଼େ, ଏଭଳିଆ ତ ହେବ ନାହିଁ। ଯେତେବେଳେ ଆମେ ଟ୍ରେନ୍ ଷ୍ଟେସନରେ ପହଞ୍ଚିଲେ ଟ୍ରେନ୍ ଛାଡ଼େ, ଏଭଳିଆ ତ ହେବ ନାହିଁ। ନା ଛାଡ଼ୁଥିଲା ନା ଛାଡ଼ିବ, ଏଭଳିଆ ହେବ ନାହିଁ। ଛାଡ଼ି ଦେଇଥିଲା, ଆନ୍ସର୍ଟି ହେବ କ'ଣ? ହେଡ଼୍ ଲେଫ୍ଟ। ଠିକ୍ ଅଛି, ତାପରେ ଆମେ ଯିବା next question. A teacher asks the students to read a chapter in textbook and summarize in their own words. What is the main objective of the activity? ବର୍ତ୍ତମାନ ଆସିଗଲା କ'ଣ? ବର୍ତ୍ତମାନ ଆସିଗଲା ଆମର ପେଡ଼ାଗୋଜି। ଠିକ୍ ଅଛି। ଯେତେବେଳେ ଆମେ ଗୋଟେ ପିଲାଟି କ'ଣ କହିବ, ଟିଚର୍ଟି କ'ଣ କହିବ, ଷ୍ଟୁଡେଣ୍ଟ କ'ଣ କହିବେ, ଗୋଟେ ପାଠ ବହିଟିଏ ପଢ଼ି କହିବା ପାଇଁ କହିବେ ଗୋଟେ ଚାପ୍ଟରଟିଏ, ଆଉ ସମରାଇଜ୍ ନିଜ ନିଜ ଅନୁସାରେ ସମରାଇଜ୍ କରିବା ପାଇଁ କହିବେ, ତାର ଏହାର ମେନ୍ ଅବଜେକ୍ଟିଭ୍ କ'ଣ, ମାନେ କ'ଣ ପାଇଁ, ତାର କେଉଁ ଉଦ୍ଦେଶ୍ୟ ଥିବ, ଏଥିପାଇଁ କହିବେ। ଆନ୍ସର୍ କ'ଣ ହେବ? To evaluate the students' ability to memorize, ମାନେ ମେମୋରାଇଜ୍ କରିବା ପାଇଁ ଷ୍ଟୁଡେଣ୍ଟକୁ କରିବା ପାଇଁ କହିବେ ଯେ ନିଜେ ଗୋଟେ ଚାପ୍ଟର ପଢ଼ିବା ପାଇଁ କହିବେ ନା to assess the student reading comprehension skill? Reading comprehension skill ମାନେ ଯେଉଁ ଆମ ପଢ଼ିବାର ବୋଧଗମ୍ୟତାର ସ୍କିଲ୍ଟା ଜାଣିବା ପାଇଁ କହିବେ ନା to improve the students' writing speed? Writing speed ତ ନିଶ୍ଚିତ କୌଣସି ପ୍ରକାର ହେବ ନାହିଁ, କ'ଣ ପାଇଁ ସେ ପଢ଼ିବା ପାଇଁ କହିଛନ୍ତି। To keep the student discipline, discipline ହେବା ପାଇଁ ମଧ୍ୟ କହିବେନି। ଆନ୍ସର୍ଟି ହେଉଛି ତା'ର ରିଡ଼ିଂ କମ୍ପ୍ରିହେନ୍ସନ୍ ବୃଦ୍ଧି ପାଇବା ପାଇଁ। ସେଥିପାଇଁ ତାକୁ ଗୋଟେ ପିଲାଟାକୁ କହିବେ ଯେ ତୁ ବହିର ପାଠ ଗୋଟିଏ ପଢ଼। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the main principle of communicative language teaching?
କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂର ମୁଖ୍ୟ ପ୍ରିନ୍ସିପଲ୍ଟା କ'ଣ? ରୋଟ୍ ମେମୋରାଇଜିଂ ହେବ? ରୋଟ୍ର ଅର୍ଥ ମାନେ ଯେଉଁ ଘୋଷିବା ଗ୍ରାମାର ରୁଲ୍କୁ, ନା କି ଆମେ ଯେଉଁ ଆମ ଡେ ଟୁ ଡେ ଲାଇଫ୍ ସିଚୁଏସନ୍ରେ ଆମ ଗ୍ରାମାରକୁ ଆମେ ୟୁଜ୍ କରିବା, ନା ଫୋକସିଂ ଓନ୍ଲି ରିଟେନ୍ ଲାଙ୍ଗୁଏଜ୍, ଏହା ତ ଭୁଲ ହେବ। Learning a language through translation ମଧ୍ୟ ଭୁଲ ହେବ। କେବଳ ଗ୍ରାମାରକୁ ଆମେ ରୋଟ୍ କରିବା ଭୁଲ ହେବ। ଆନ୍ସର୍ଟି କ'ଣ ହେବ? ଆମ ଯେଉଁ ଲାଙ୍ଗୁଏଜକୁ day to day life situation ଆମେ ବ୍ୟବହାର କରିବା, ଏହା ହେଉଛି ଆମର କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଚାଲନ୍ତୁ next question. Why is a diagnostic test used? Diagnostic test କ'ଣ ପାଇଁ ବ୍ୟବହାର କରାଯାଇଥାଏ? ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଅର୍ଥ ହେଉଛି ଯେ ପ୍ରତିକାରମୂଳକ ଶିକ୍ଷା। ଯେମିତି ଓଡ଼ିଆରେ ଆସିଥିଲା, ଓଡ଼ିଆ ଆମେ ଯେତେବେଳେ ପଢ଼ିଥିବେ, ଆପଣ ଶୁଣିଥିବେ ଠିକ୍ ଭାବରେ, ତେବେ ଆପଣ ଜାଣିପାରିବେ ଯେ ଡାଇଗ୍ନୋଷ୍ଟିକ୍ ଟେଷ୍ଟର ଅର୍ଥ କ'ଣ। To evaluate the student annual progress, ସେଟା ତ ହେବ ନାହିଁ। ଟୁ ଗ୍ରେଡ୍ ଷ୍ଟୁଡେଣ୍ଟ, ଗ୍ରେଡ୍ ମଧ୍ୟ ଦେବା ପାଇଁ ହେବ ନାହିଁ। To identify the student learning difficulty, ଏହା ହିଁ ଆନ୍ସର୍। ମାନେ ଯେ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ପାଇଁ ଆମେ ଆଇଡେଣ୍ଟିଫାଏ କରିବା ଯେ ପିଲାମାନେ କ'ଣ ଶିଖିବାରେ ଭୁଲ କରୁଛନ୍ତି, ମାନେ କିମ୍ବା କୌଣସି ପ୍ରକାର ତାଙ୍କ ଶିଖିବାରେ କୌଣସି ପ୍ରକାର ଡିଫିକଲ୍ଟି ଅଛି, ତାହା ଜାଣିବା ପାଇଁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଇଥାଏ। ଠିକ୍ ଅଛି, କମ୍ପିଟିସନ୍ ପାଇଁ ମଧ୍ୟ ହେବ ନାହିଁ। ଆନ୍ସର୍ଟି ହେବ ସି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। What is the meant by scaffolding? ସ୍କାଫୋଲ୍ଡିଂର ଅର୍ଥ କ'ଣ? Allowing the student to work independently in classroom, ମାନେ ଆମେ ପିଲାମାନଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ପାଇଁ କହିବା, ନା ପ୍ରୋଭାଇଡ଼ିଂ ଟେମ୍ପୋରାରୀ ସପୋର୍ଟ କରିବା ଯେ ପିଲାମାନଙ୍କୁ during the learning process, learning ପ୍ରୋସେସ୍ରେ ଆମେ କିଛିଟା ଟେମ୍ପୋରାରୀ ସପୋର୍ଟ କରିବା ପାଇଁ ପିଲାମାନଙ୍କୁ କରିବା ପାଇଁ ତା'ର ଅର୍ଥ ହେବ, ନା giving student only homework, homework କରିବା ପାଇଁ, ନା encouraging student to find solution to problem on their own, ନା ନିଜେ ନିଜେ ସେମାନେ କରିବେ? ଆନ୍ସର୍ଟି ହେବ ବି। ବି କ'ଣ କହିଛି? ପ୍ରୋଭାଇଡ଼ିଂ ଟେମ୍ପୋରାରୀ ସପୋର୍ଟ କରିବା, ପିଲାମାନଙ୍କୁ ତାଙ୍କର ନିଜ ନିଜ ଲର୍ଣ୍ଣିଂ ପ୍ରୋସେସ୍ରେ ସେମାନେ ନିଜେ ନିଜେ କିପରି ଶିଖିପାରିବେ, ତାଙ୍କୁ ଆମେ କମ୍ ପରିମାଣରେ ତାଙ୍କୁ ସପୋର୍ଟ କରିବା, ତାର ଅର୍ଥ ହେଉଛି ସ୍କାଫୋଲ୍ଡିଂ। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ next question. In a multilingual classroom, what should be teacher do? ଗୋଟେ ମଲ୍ଟିଲିଙ୍ଗୁଆଲ୍ କ୍ଲାସରୁମ୍ରେ, ଯେମିତି ଓଡ଼ିଆରେ ମଧ୍ୟ ଆସିଥିଲା, ବିଭିନ୍ନ ପ୍ରକାର ପିଲାମାନେ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ଭାଷାଭାଷୀର ପିଲାମାନେ ଗୋଟିଏ ବିଦ୍ୟାଳୟରେ ପଢ଼ୁଛନ୍ତି କିମ୍ବା ଗୋଟିଏ ଶ୍ରେଣୀ ଗୃହରେ ପଢ଼ୁଛନ୍ତି, ସେ ସମୟରେ ଟିଚର୍ କ'ଣ କରିବେ? ପିଲାମାନଙ୍କୁ ବାଧା ଦେବେ ତାଙ୍କ ମଦର ଟଙ୍ଗ କହିବା ପାଇଁ, ନା ଓନ୍ଲି ଇଂଲିଶରେ କହିବା ପାଇଁ କହିବେ, ନା ମଦର ଟଙ୍ଗକୁ ଏକ ରିସୋର୍ସ ଭାବରେ ବ୍ୟବହାର କରିବେ? ଆନ୍ସର୍ଟି ହେବ ଏଇଟା, ମଦର ଟଙ୍ଗକୁ ଏକ ସମ୍ବଳ ଭାବରେ ବ୍ୟବହାର କରିବେ ଆଉ ଅନ୍ୟ ଭାଷା ଶିଖିବା ପାଇଁ ତାଙ୍କ ମଦର ଟଙ୍ଗକୁ ବ୍ୟବହାର କରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ next question. What is a major drawback of the grammar translation method? Grammar translation method ଗୋଟେ ମେଜର ଡ୍ରବ୍ୟାକ୍ଟା କ'ଣ? ଡ୍ରବ୍ୟାକ୍ ମାନେ ମେଜର ମାନେ ପ୍ରୋବ୍ଲେମଟା କ'ଣ? To develop communication skill in the student, to focus only on grammar and neglects oral communication, it helps students use the language in the real world, it gives student too much freedom to the language learning. ଏହା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର ଗୋଟେ ମେଜର ଡ୍ରବ୍ୟାକ୍ଟା କ'ଣ, ମାନେ ମେଜର ମୁଖ୍ୟ ଯେଉଁ ଆମର ସୁବିଧାଟା କ'ଣ? ସାର୍, ମୁଁ କହିଥିଲି ପ୍ରୋବ୍ଲେମଟା, ତାର ସୁବିଧା ଆମେ କହିବି। ଆନ୍ସର୍ଟା ଭୁଲିଗଲା ବୋଧେ, କହିବାଟା ମୋର ଭୁଲ ହେଇଗଲା ବୋଧେ। ଡ୍ରବ୍ୟାକ୍ର ଅର୍ଥ କ'ଣ, ତାର ସୁବିଧା କ'ଣ ଯେତେବେଳେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଆମେ ୟୁଜ୍ କରୁଛେ? ଆନ୍ସର୍ଟି ହେବ ବି। ଠିକ୍ ଅଛି, ବିରେ କ'ଣ ଅଛି ଆମେ ଦେଖିଦେବା। ବିଟି ହେଉଛି it focus only grammar and neglects oral communication. ଠିକ୍ ଅଛି, ଏହା ହେଉଛି କେବଳ ଗ୍ରାମାରକୁ ତାକୁ, ସରି, ଡ୍ରବ୍ୟାକ୍ର ଅର୍ଥ ହେଉଛି ତାର ଫଲ୍ସଟା। ଫଲ୍ସଟା କ'ଣ? ଏହା କ'ଣ କରିଦେବ? ଗ୍ରାମାରକୁ ହିଁ କେବଳ କ'ଣ କରିଦେବ, ଫୋକସ୍ କରିବ ଏବଂ ଓରାଲ୍ କମ୍ୟୁନିକେସନ୍କୁ ମାନେ ନେଗ୍ଲେକ୍ଟ କରିବ। ମୁଁ ପ୍ରଥମେ ଯାହା କହୁଥିଲି ଠିକ୍ କହୁଥିଲି। ଡ୍ରବ୍ୟାକ୍ର ଅର୍ଥ କୌଣସି ଅସୁବିଧା ନୁହେଁ, ଡ୍ରବ୍ୟାକ୍ ତାର ଫଲ୍ସ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ମଧ୍ୟ ମୁଁ ମାଫି ଚାହିଁବି। ତେବେ ଚାଲନ୍ତୁ next question. What is the main objective of continuous and comprehensive evaluation? Main objective କ'ଣ ହେବ ଯେ କେବଳ ଏକାଡେମିକ୍ ଆସ୍ପେକ୍ଟ ପାଇଁ, ନା student all aspects of students learning, ମାନେ ସବୁ ପ୍ରକାର ଆସ୍ପେକ୍ଟସକୁ ଇଭାଲୁଏଟ୍ କରିବା ପାଇଁ, ନା ମେକ୍ ଷ୍ଟୁଡେଣ୍ଟସ୍ ଫ୍ରିକ୍ୱେଣ୍ଟ ଏକ୍ଜାମ୍, ବାରମ୍ବାର ପରୀକ୍ଷା ଦେବା ପାଇଁ, ନା ପିଲାମାନଙ୍କୁ ସ୍କୋର୍ ଅଧିକା ଆଣିବା ପାଇଁ? ଆନ୍ସର୍ଟି ହେବ ସବୁ ପ୍ରକାର ଆସ୍ପେକ୍ଟ, ମାନେ ସବୁ ପ୍ରକାର ଯେଉଁ କ୍ଷେତ୍ରରେ ତାଙ୍କ ଲର୍ଣ୍ଣିଂ କେତେ ଦୂର ଯାଇଛି ତାହା ଜାଣିବା ପାଇଁ ଆମେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍କୁ ଆମେ ବ୍ୟବହାର କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। What does the reading, ମାନେ ରିଡ଼ିଂ କମ୍ପ୍ରିହେନ୍ସନ୍ର ଅର୍ଥ କ'ଣ? ରିଡ଼ିଂ କ୍ୱିକଲି ମାନେ ସ୍ପିଡ଼ ପଢ଼ିବା, ନା ଟେକ୍ସଟକୁ ଆଲାଉଡ଼ ମାନେ ରଡ଼ି ରଡ଼ି କହିବା, ମାନେ ପାଟି କରିକି ପଢ଼ିବା, ନା ଅଣ୍ଡରଷ୍ଟାଣ୍ଡିଂ ଦ ମେନ୍ ଆଇଡ଼ିଆ? ଆନ୍ସର୍ଟି ହେବ ଏଇଆ, ସି ହିଁ ହେବ। ମେନ୍ ଆଇଡ଼ିଆ ଆମେ ବୁଝିବା ପାଇଁ ରିଡ଼ିଂ କମ୍ପ୍ରିହେନ୍ସନ୍ ତାର ଅର୍ଥଟା ଯେ ମେନ୍ ଆଇଡ଼ିଆ ଯେତେବେଳେ ଆମେ ବୁଝି ବୁଝି ପଢ଼ିବା, ତାକୁ ଆମେ କହିବା ରିଡ଼ିଂ କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ର ଅର୍ଥ ହେଉଛି ବୋଧଗମ୍ୟତା, ମାନେ ବୁଝିବା। Paying attention only the grammar, ଏଇଟା ବି ତ ଭୁଲ ହେବ। ଓନ୍ଲି ଗ୍ରାମାର ବି ଭୁଲ ହେବ। କେବଳ କ'ଣ ହେବ? ଅଣ୍ଡରଷ୍ଟାଣ୍ଡିଂ ଦ ମେନ୍ ଆଇଡ଼ିଆ। ଯାହା ପଢ଼ିବ, ଯେଉଁ ବହିରେ ଯାହା ମୁଖ୍ୟ ଆଇଡ଼ିଆଟା ଅଛି, ତାକୁ ଆମେ ବୁଝିବାକୁ ଆମେ କହିବା ରିଡ଼ିଂ କମ୍ପ୍ରିହେନ୍ସନ୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। In a top down approach, how does a reader read? ଗୋଟେ ଟପ୍ ଡାଉନ୍ ଆପ୍ରୋଚ୍ରେ ଗୋଟେ ରିଡ଼ର କିପରି ପଢ଼ିଥାଏ? From letter to word and then sentence. Top down approach ରେ ଟପ୍ ଗୋଟେ ଆପ୍ରୋଚ୍ ଅଛି, ଗୋଟେ ପନ୍ଥା ଅଛି, ତାର ଅର୍ଥ ହେଉଛି ଟପ୍ ଡାଉନ୍। ସେଇ ପନ୍ଥାରେ କିପରି ଗୋଟେ ପିଲାଟି ପଢ଼ିଥାଏ? ଲେଟର୍ ପଢ଼ିବ, ତାପରେ ସେଣ୍ଟେନ୍ସ ପଢ଼ିବ, ଲେଟର୍ରୁ ପାରାଗ୍ରାଫ ପଢ଼ିବ, ନା ଓଭରଅଲ୍ ମିନିଂ ସେଠାରୁ ବାଛିବ, ଯେଉଁ ପଢ଼ିବ ଟେକ୍ସଟ, ଯେଉଁ ଗୋଟେ ବହିଟେ ପଢ଼ିବ, ଓଭରଅଲ୍ ମିନିଂ ବାଛିବ, ନା from words to their meaning, ୱାର୍ଡ଼ରୁ ତାର ମିନିଂ ବାହାର କରିବ? ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ସି। ତାର କ'ଣ କରିବ? Overall meaning of the text to the details. ମାନେ ଯେଉଁ ବହି ପଢ଼ିବ, ତାର ଓଭରଅଲ୍ ମିନିଂଟା ସେ କହିବ, ତାକୁ କହିବା ଆମେ ଟପ୍ ଡାଉନ୍ ଆପ୍ରୋଚ୍। ଠିକ୍ ଅଛି। ତାପରେ ଅଛି 25 number question. What is the importance of the error analysis in language learning? Error analysis ମାନେ ଯେଉଁ ଭୁଲକୁ ଆମେ ବିଶ୍ଳେଷଣ କରିବାର ଇମ୍ପୋର୍ଟାନ୍ସଟି କ'ଣ? ଏହା କ'ଣ ପିଲାମାନଙ୍କୁ କେବଳ ପନିସ୍ କରିବା ପାଇଁ, ଏହା ଟିଚରମାନଙ୍କୁ ହେଲ୍ପ କରିବ ଅଣ୍ଡରଷ୍ଟାଣ୍ଡ ପାଇଁ ଯେ ପିଲାମାନଙ୍କର କ'ଣ ଯେ ଏରର୍ କ'ଣ ପାଇଁ ହେଉଛି, ନା ଏହା ପ୍ରିଭେଣ୍ଟ କରିବ ଷ୍ଟୁଡ଼େଣ୍ଟମାନଙ୍କୁ ମିଷ୍ଟେକ୍ କରିବା ପାଇଁ ପରବର୍ତ୍ତୀ ସମୟରେ, ନା ଏହା କେବଳ ମାର୍କ କଟେଇବା ପାଇଁ ପିଲାମାନଙ୍କୁ? ଏରର୍ ଆନାଲିସିସ୍ କ'ଣ ପାଇଁ ଆମେ କରିବା? ଯଦି ପିଲା ଯଦି କୌଣସି ଭୁଲ ହେଉଛି, କ'ଣ ପାଇଁ ସେ ତାକୁ ଆମେ ବିଶ୍ଳେଷଣ କରିବା? ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ବି। ଏହା ଟିଚରମାନଙ୍କୁ ଅଣ୍ଡରଷ୍ଟାଣ୍ଡ କରାଇବ ଯେ ତାର ରିଜନ୍ କ'ଣ ପାଇଁ ଅଛି, ଯେ ପିଲାଟି କାହିଁକି ଭୁଲ କଲା। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଆସିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ ଗୋଟିଏ, ତା ନିଶ୍ଚିତ ଭାବେ ତାକୁ ଠିକ୍ ଭାବରେ ଦେଖନ୍ତୁ। ପ୍ରଥମେ କ'ଣ ଅଛି? ମ୍ୟାଥମେଟିକ୍ସର ପେଡ଼ାଗୋଜି ସେକ୍ସନ୍ ଅଛି। ତେବେ ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କୁ ବେଶୀ ସମୟ ଲାଗିଯାଉଛି, ଯଦି ଆପଣଙ୍କୁ ବୋରିଂ ଲାଗିଯାଉଛି, ତେବେ ଆପଣ ପଜ୍ କରନ୍ତୁ। ତେବେ ନେକ୍ସଟ ତାପରେ ଦେଖନ୍ତୁ, କିଛି ସମୟ ବୁଲି ବୁଲା ଯାଆନ୍ତୁ, ପାଣି ପୁଣା ପିଅନ୍ତୁ, ତାପରେ ଆସି ଆଉ ଥରେ ଦେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ଆଧାର NCF ଅନୁଯାୟୀ ପ୍ରାଥମିକ ସ୍ତରରେ ଗଣିତ ଏକ କ'ଣ? ଏହା ପିଲାମାନଙ୍କର ଦୈନିକ ଯୋଗାଯୋଗ, ନା ପିଲାମାନଙ୍କୁ ଉଚ୍ଚତର ଗଣିତ ଶିଖିବାକୁ ବାଧ୍ୟ କରିବା, ନା ପିଲାମାନଙ୍କ ମଧ୍ୟରେ ତାର୍କିକ ବିକାଶ କରିବା, ନା ପିଲାମାନଙ୍କୁ ସାର କଥା ଧାରଣା ବିକାଶ କରିବାରେ ସାହାଯ୍ୟ କରିବା? ଆନ୍ସର୍ଟି କ'ଣ ହେବ? ତାର୍କିକ ବିକାଶ କରିବା ପାଇଁ ସାହାଯ୍ୟ କରିବ। ସରି, ମିଷ୍ଟେକ୍ କଲି ବୋଧେ। ପିଲାମାନଙ୍କ ଦୈନିକ ଯୋଗାଯୋଗ କରିବା ପାଇଁ ବ୍ୟବହାର କରିବ, ଯେ ଯୋଗାଯୋଗ ମାନେ ଦୈନନ୍ଦିନ କାର୍ଯ୍ୟରେ ଗଣିତକୁ ବ୍ୟବହାର କରିବାକୁ ଆମେ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ତାର ଉଦ୍ଦେଶ୍ୟ। ଠିକ୍ ଅଛି। ତାପରେ ଅଛି, ପ୍ରାଥମିକ ସ୍ତରରେ ଗଣିତ ଆବଶ୍ୟକ କ'ଣ? ଆବଶ୍ୟକ ଗଣିତର ବର୍ତ୍ତମାନ ଆବଶ୍ୟକ କ'ଣ? କେବଳ ଅଭ୍ୟାସ ପାଇଁ, ଏଇଟା ତ ହେବ ନାହିଁ। ପିଲାମାନଙ୍କର ଅଭିଜ୍ଞତା ବିଷୟବସ୍ତୁ ହେବାର ସମ୍ଭାବନା ଅଛି। କେବଳ ଉଚ୍ଚସ୍ତରୀୟ ଗଣିତ, ଏଇଟା ବି ଭୁଲ ହେବ। କେବଳ ଶିକ୍ଷକମାନଙ୍କ ମଧ୍ୟ ଭୁଲ ହେବ। ଆନ୍ସର୍ଟି ହେବ ପିଲାମାନଙ୍କ ଅଭିଜ୍ଞତା ଏବଂ ବିଷୟବସ୍ତୁ ପାଇଁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଗୋଟେ ପିଲାଟି କ'ଣ କରୁଛି? 27 ପ୍ଲସ୍ 38କୁ 550 ଭାବରେ ଲେଖେ। ଏହାର ତ୍ରୁଟି କ'ଣ? ପିଲାଟି ଅସାବଧାନ ଅଛି, ପିଲାଟିର ଶକ୍ତି ଅଛି, ମାନେ ପ୍ରୋବ୍ଲେମ୍ ଅଛି, ନା ପିଲାଟିର ସ୍ଥାନର ମୂଲ୍ୟ ତାକୁ ଜଣା ନାହିଁ, ନା ପିଲାଟି ଗଣିତରେ ଭଲ? ଏହା ତ ଭୁଲ ହେବ। ପିଲାଟିର ଅସାବଧାନ, ଏଇଟା ବି ଭୁଲ ହେବ। ଆସକ୍ତି ମଧ୍ୟ ହେବ ନାହିଁ। ପିଲାଟିର କ'ଣ ସ୍ଥାନ ମୂଲ୍ୟ ତାକୁ ଜଣା ନାହିଁ। ଆନ୍ସର୍ଟି ହେବ ଗ। ଠିକ୍ ଅଛି, ତେବେ ଚାଲନ୍ତୁ, ଗଣିତ ପାଠ୍ୟକ୍ରମରେ ଖେଳର ଗୁରୁତ୍ୱ କ'ଣ? ଗଣିତ ପାଠ୍ୟକ୍ରମରେ ଖେଳର ଗୁରୁତ୍ୱ କ'ଣ? ଏହା କେବଳ ମନୋରଞ୍ଜନ ପାଇଁ ତ ଭୁଲ ହେଇଯିବ। କେବଳ ମନୋରଞ୍ଜନ ପାଇଁ ଯଦି ଖେଳିବା ଗଣିତ ପାଠ୍ୟକ୍ରମରେ, ତାହା ଭୁଲ ହେବ। ଏହା ପିଲାମାନଙ୍କ ଧାରଣା ବୃଦ୍ଧି କରିବ, ନା ଏହା ଶୃଙ୍ଖଳା ବଜାୟ ରଖିବ, ନା ଏହା କେବଳ ଉଚ୍ଚସ୍ତରୀୟ ଗଣିତ ପାଇଁ ବ୍ୟବହାର କରିବ? ଏଭଳି ହେବ ନାହିଁ। ପିଲାମାନଙ୍କ ଧାରଣା ବୃଦ୍ଧି କରିବା ଏହା, ନା ଏହା ଶୃଙ୍ଖଳା ବଜାୟ ରଖିବାରେ ମଧ୍ୟ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ଏହା ଶୃଙ୍ଖଳା ବଜାୟ ରଖିବାରେ। ଯଦି ଆମେ ପିଲାମାନଙ୍କୁ ଠିକ୍ ଭାବରେ ଆମେ ଖେଳେଇ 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 ଯଦି ପାଠ ପଢ଼େଇବା, ତେବେ ତାଙ୍କର ଶୃଙ୍ଖଳା ହେବ। ଆନ୍ସର୍ଟି ହେବ ଗ। ଧାରଣା ବିକାଶ ହେବ ନାହିଁ। ସରି, ମୁଁ ଭୁଲ କହୁଥିଲି ବୋଧେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଗଣିତରେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କୁ ରାଙ୍କିଙ୍ଗ କରିବା, ଏହା ତ ଭୁଲ ହେବ ନାହିଁ। ଏହା ଜାଣିବା ପାଇଁ ଯେ କ'ଣ ଜାଣିବା ପାଇଁ ଯେ ପିଲାମାନଙ୍କର ପ୍ରୋବ୍ଲେମଟା କ'ଣ ଅଛି। ବୋଧେ ଏଇ ଖ ନମ୍ବର ଅପସନ୍ଟା ଟିକେ ଭୁଲ ଅଛି ବୋଧେ। ଶିକ୍ଷଣ ପ୍ରକ୍ରିୟାରେ କରିବା, ଶିକ୍ଷଣ ପ୍ରକ୍ରିୟା କରିବାରେ, ଶିକ୍ଷଣ ପ୍ରକ୍ରିୟାରେ ସାହାଯ୍ୟ କରିବା ପାଇଁ ଆମେ ତାକୁ ମୂଲ୍ୟାୟନ କରିବା, ନା ପିଲାମାନଙ୍କୁ ଗ୍ରେଡ଼୍, ଏଟା ତ ଭୁଲ ହେବ। ଆନ୍ସର୍ଟି ହେବ ଗ। ପିଲାମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ତାଙ୍କୁ ସାହାଯ୍ୟ କରିଥାଏ ଗଣିତକୁ, ସରି, ଗଣିତ ଶିକ୍ଷାଦାନ କରିବାରେ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ ମୂଲ୍ୟାୟନଟା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଗଣିତର ପ୍ରକୃତି ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତି ସବୁଠାରୁ ଉପଯୁକ୍ତ? ପ୍ରକୃତିଟି କ'ଣ?
ଏହା ପିଲାମାନଙ୍କ ମଧ୍ୟରେ ସୃଜନଶୀଳତା ଓ କଳାକୃତି ବିକଶିତ କରେ। ଏହା ସର୍ବଦା ସାରାଂଶ ଓ ସ୍ଥୂଳ ଜିନିଷକୁ ଶିଖିପାରିବ ନାହିଁ, ଏଇଟା ତ ଭୁଲ ହେବ। ଏହା ତାର୍କିକ ଚିନ୍ତାଧାରା ଓ ସମସ୍ୟା ସମାଧାନ ଦକ୍ଷତା ବିକଶିତ କରେ ନା ଏହା କେବଳ ଶିକ୍ଷା ତ ଭୁଲ ହେଇଯିବ। ଆନ୍ସର୍ଟି ଆମର କ'ଣ ହେବ? କ କିମ୍ବା ଗ ହେବ। ଆନ୍ସର୍ଟି କ'ଣ ହେବ ଦେଖିନେବା ଆମେ ସମସ୍ତେ ଦେଖିବା। ଆନ୍ସର୍ଟି ହେବ ଗ। ଗଣିତ ପ୍ରକୃତିରେ ତାର୍କିକ। ଏହା ପିଲାମାନଙ୍କୁ ବୁଝିବା, ଯୁକ୍ତି କରିବା, ସାରାଂଶ ଧାରଣାକୁ ବୁଝିବା ଇତ୍ୟାଦି ସମାଧାନ କରିବାରେ ସାହାଯ୍ୟ କରେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ଦେବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ କ'ଣ? ଗଣିତରେ ଉଚ୍ଚ ଶିକ୍ଷା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରିବା, ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ଏହାର ସମ୍ଭାବନା ବହୁତ ଅଛି। ଏହା ତ ଫେଲ୍ ହେବ ଉଚ୍ଚ ଶିକ୍ଷା ପାଇଁ। ପିଲାମାନଙ୍କୁ ଗୁଣନ ଭାଗ କରିବାର ନିୟମ କେବଳ ହେବ ନାହିଁ। ପିଲାମାନଙ୍କୁ ଗାଣିତିକ ଉପକରଣ ସଠିକ୍ ଭାବରେ ବ୍ୟବହାର କରିବା ମଧ୍ୟ ହେବ, କିନ୍ତୁ ପ୍ରାଥମିକ ସ୍ତରରେ କ'ଣ ହେବ? ଆନ୍ସର୍ଟି ହେବ କ'ଣ ଦେଖିବା। ଆନ୍ସର୍ଟି ହେବ ବି। ଜାତୀୟ ପାଠ୍ୟକ୍ରମ ଆଧାର ଅନୁସାରେ ଦେଖିବା, ପିଲାମାନଙ୍କୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ଜୀବନ ସହିତ ତାକୁ ଯୋଡ଼ିବା ଆମ ଗଣିତକୁ। ଯେତେବେଳେ ଦୈନନ୍ଦିନ ଜୀବନରେ ଗଣିତକୁ କିପରି ସେମାନେ ବ୍ୟବହାର କରିବେ, ସେଥିପ୍ରତି ଆମେ ଧ୍ୟାନ ଦେବା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ପିଲାମାନଙ୍କର ଗଣିତ ଶିକ୍ଷାରେ ଥିବା ତ୍ରୁଟି ଗୁଡ଼ିକୁ ଖୋଜିବା ପାଇଁ ଜଣେ ଶିକ୍ଷକ କି ପ୍ରକାର ମୂଲ୍ୟାୟନ କରନ୍ତି? ତ୍ରୁଟି ଖୋଜିବା ପାଇଁ ତାହା ହେବ ନିଦାନାତ୍ମକ ମୂଲ୍ୟାୟନ। ଠିକ୍ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। NCF 2005 ଅନୁସାରେ ଗଣିତ ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ପିଲାମାନଙ୍କ ମଧ୍ୟରେ ଗାଣିତିକ ଦକ୍ଷତା ବିକାଶ କରିବା ନା ପିଲାମାନଙ୍କ ମଧ୍ୟରେ ତାର୍କିକ ଏବଂ ବୈଜ୍ଞାନିକ ଚିନ୍ତାଧାରା ବିକାଶ କରାଇବା ନା କେବଳ ଭଲ ନମ୍ବର ତ ଭୁଲ ହେବ, କେବଳ ସୂତ୍ର ଭୁଲ ହେବ, କ'ଣ ହେବ? ଏ କିମ୍ବା ବି ହେବ? ଆମେ ଦେଖିବା, ଆନ୍ସର୍ଟି ହେବ ବି। ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ କ'ଣ ହେବ? ପିଲାମାନଙ୍କର ଯୁକ୍ତି, ବିଶ୍ଳେଷଣ ଏବଂ ଚିନ୍ତା କରିବାର କ୍ଷମତା ବୃଦ୍ଧି କରିବା ପାଇଁ NCF 2005 ଅନୁସାରେ ଗଣିତର ଶିକ୍ଷାଦାନ ହେବା ଉଚିତ ବୋଲି ସେ କହୁଛି। ତାପରେ ଯେ ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାଦାନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପଯୁକ୍ତ ଶିକ୍ଷାଦାନଟି କେଉଁ ଶିକ୍ଷାଦାନଟି ସହାୟକ? ଗ୍ରାଫ ପେପର ଜ୍ୟାମିତି ପାଇଁ, ଆବାକସ୍, ଜିଓ ବୋର୍ଡ଼ ନା ଚାର୍ଟ ପେପର? ଆନ୍ସର୍ଟି ହେବ ଜିଓ ବୋର୍ଡ଼। ଦେଖନ୍ତୁ, ଜିଓ ବୋର୍ଡ଼ ଗୋଟିଏ ଏପରି ଏକ ଉପକରଣ ଯାହାଦ୍ୱାରା ପିନ୍ ସଂଲଗ୍ନ ହୋଇଥାଏ, ଯେଉଁଠାରେ ପିନ୍ ସଂଲଗ୍ନ ହୋଇଥାଏ ଏବଂ ପିଲାମାନେ ରବର ବ୍ୟାଣ୍ଡ ବ୍ୟବହାର କରି ବିଭିନ୍ନ ଜ୍ୟାମିତିକ ଆକୃତି, କ୍ଷେତ୍ରଫଳ ଏବଂ ପରିଧି ତିଆରି କରିପାରିବେ। ଏହା ଜ୍ୟାମିତିକ ନିର୍ଦ୍ଦିଷ୍ଟ ଉପାୟରେ ବୁଝିବାରେ ସାହାଯ୍ୟ କରେ। ଆନ୍ସର୍ଟି ହେବ କ। ତାପରେ ଅଛି, ଗଣିତରେ ପିଲାମାନେ କରିଥିବା ଭୁଲ ବିଷୟରେ ବିବୃତ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଭୁଲ ଗୁଡ଼ିକ ପିଲାମାନଙ୍କ ଶିକ୍ଷଣ ପ୍ରକ୍ରିୟା ଏକ ଅଂଶ ନୁହେଁ, ଏହା ତ ଭୁଲ ହେବ। ଏହା ଗୋଟିଏ ଅଂଶ, ପିଲାମାନଙ୍କୁ ଶିଖିବାରେ ଗୋଟିଏ ଅଂଶ, ଭୁଲ କରିବେ ହିଁ ପିଲାମାନେ। ଭୁଲ ଗୁଡ଼ିକ ପିଲାମାନଙ୍କ ଚିନ୍ତାଧାରା ପ୍ରତିଫଳିତ କରେ ଏବଂ ଶିକ୍ଷକଙ୍କୁ ସେଗୁଡ଼ିକ ବୁଝିବାରେ ସାହାଯ୍ୟ କରେ ନା ଭୁଲ ଗୁଡ଼ିକୁ ତୁରନ୍ତ ସଂଶୋଧନ କରାଯିବା ଉଚିତ ଏବଂ ପିଲାଙ୍କୁ ଦଣ୍ଡ ଦିଆଯିବ ତ ଭୁଲ ହେବ। ଭୁଲ ଗୁଡ଼ିକ ପିଲାମାନଙ୍କୁ ଶିଖିବାରେ ଅକ୍ଷମତାର ପ୍ରମାଣ, ଏହା ମଧ୍ୟ ଭୁଲ ହେବ। ଆନ୍ସର୍ଟି ହେବ ଖ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଗାଣିତିକ ସମସ୍ୟା ସମାଧାନ କରିବାର ସର୍ବୋତ୍ତମ ଉପାୟଟି କ'ଣ? ଗାଣିତିକ ସମସ୍ୟା ସମାଧାନ କରିବାର ସର୍ବୋତ୍ତମ ଉପାୟ ହେଉଛି କେବଳ ଶିକ୍ଷକଙ୍କ ଦ୍ୱାରା କୁହାଯାଉଥିବା ପଦ୍ଧତି ଭୁଲ, ସୂତ୍ର ନିୟମ କହିବା ବି ମଧ୍ୟ ଭୁଲ, ବିଭିନ୍ନ ରଣନୀତି ବ୍ୟବହାର କରି ବିଭିନ୍ନ ଦୃଷ୍ଟିକୋଣରୁ ସମସ୍ୟା ଦେଖିବା ହେବ ଆନ୍ସର୍ ଠିକ୍। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମ୍ପ୍ରଦାୟ ଗଣିତର ସର୍ବୋତ୍ତମ ଉପାୟ ଉଦାହରଣ କ'ଣ? କମ୍ୟୁନିଟି ଗଣିତ, କମ୍ୟୁନିଟି ମ୍ୟାଥ୍। ସ୍କୁଲରେ ଗଣିତ ପ୍ରତିଯୋଗିତା ଆୟୋଜନ କରିବା, ଦୋକାନରେ କିଣା ବିକା, କିଣା କଟା ହେବା ଉଚିତ କରିବା ସମୟରେ ପିଲାମାନଙ୍କୁ ଟଙ୍କା ଗଣିବା ଶିଖାଇବା ନା ଶ୍ରେଣୀରେ କଷ୍ଟକର ଗାଣିତିକ ସମସ୍ୟା ସମାଧାନ କରିବା? ଏଇଟା ତ ଭୁଲ ହେବ। ଗାଣିତିକ ପଜଲ୍ ସମାଧାନ କରିବା ମଧ୍ୟ ଭୁଲ ହେବ। ସ୍କୁଲରେ ପ୍ରତିଯୋଗିତା ଆୟୋଜନ କରିବା କିମ୍ବା କିଣାକଟା କରିବା ପାଇଁ ସାହାଯ୍ୟ କରିବା, ଏ ଦୁଇଟା ମଧ୍ୟରୁ ଯେଉଁଠି ହେଲେ ଗୋଟିଏ ହେବ। ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ଯେ ଦୋକାନରେ କିଣାକଟା କରିବା କିପରି କରିପାରିବ ସେ ଏବଂ ଟଙ୍କା କିପରି ଗଣନା କରିପାରିବ, ତାହା ଏକ ଗୋଟେ ସଠିକ୍ ଉଦାହରଣ ଯେ ସେ ଗଣିତରେ ଠିକ୍ ଭାବରେ ସେ ଶିକ୍ଷା ଲାଭ କରିଛି। ତେବେ ଚାଲନ୍ତୁ ଆମେ ବର୍ତ୍ତମାନ ଆମେ କରିବା ଗଣିତର କଣ୍ଟେଣ୍ଟ ପାର୍ଟଟା। ଦେଖନ୍ତୁ, ଗଣିତରେ ଆମେ କିପରି କଣ୍ଟେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିରେ ଆମେ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, 8, 12 ଏବଂ 18 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ଚାର ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କ'ଣ? ଏମିତି ଗୋଟେ ଚାର ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଚାରୋଟି ଚାର ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆମ ଏ ସ୍ଥାନରେ, ଯେଉଁ ଆମ ଅପସନ୍ରେ। ଏଇ ଚାରୋଟି ମଧ୍ୟରୁ କେଉଁ ଅପସନ୍ଟି ମାନେ 8ରେ ମଧ୍ୟ ଭାଗ ହେଉଥିବ, 12ରେ ମଧ୍ୟ ଭାଗ ହେଉଥିବ ଏବଂ 18ରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଗ ହେଉଥିବ? ଆମେ ଜାଣିବା ପାଇଁ କ'ଣ କରିବା? ଏଇ ତିନୋଟିର ଆମେ ପ୍ରଥମେ ଲସାଗୁ କରିଦେବା। ଦେଖନ୍ତୁ, 8, 12 ଏବଂ 18 ଯଦି ଆମେ ଲସାଗୁ କରିଦେବା, କ'ଣ ହେବ? କେତେରେ ଯିବ? ଦେଖନ୍ତୁ, ପ୍ରଥମେ ଲସାଗୁରେ ଆମେ କିଛି ବି ନେଇପାରିବା ଯେ ଦୁଇଟି ଯଦି ଗଲେ ମଧ୍ୟ ଦୁଇଟି ଯଦି ଭାଗ ହେବ, ତାକୁ ଆମେ ମଧ୍ୟ ନେଇପାରିବା। ଦେଖନ୍ତୁ, ଏଠି ଆମେ 4 ନେଇଯିବା। 4 ନେଲେ କ'ଣ ହେବ? 2 ଦୁଣେକେ 8 2 ତିରିକେ, ସରି, ହଁ ସରି, 4 ଦୁଣକେ 8 ଆଉ 2 4 ଦୁଣେ ତିରିକେ 8, ଆଉ ଏଥିରେ ତ ଯିବ ନାହିଁ 8, 18ଟିରେ ଲେଖିଦେବା। ତାପରେ କ'ଣ ହେବ? ବର୍ତ୍ତମାନ ଆମେ ନେବା 3, 2 ତ ଯିବ ନାହିଁ, 3 3 କେ 3 ଏବଂ 3 ଛକ 18। ବର୍ତ୍ତମାନ 2ରେ ଯିବ, ଏଇଟା 2, 2 କେ 2, 2 ତିରି 6। ଦେଖନ୍ତୁ, ଗୁଣନ ଗୁଣିଦେବା, 4 ତିରି 12, 12 ଦୁଣେ 24, 24 ତିରି 72। ଆନ୍ସର୍ଟି କ'ଣ ଆସିଲା? ଆନ୍ସର୍ ନୁହଁ, ଏଠାରେ ଆମ ଲସାଗୁଟି ଆସିଗଲା 72। ଆଉ 72ଟି ଏଇ ଯେଉଁ ଚାରି ସଂଖ୍ୟାରେ ଯଦି ଯେଉଁଠିରେ ଆମେ ଭାଗ ହେଲା, ଆମେ ଜାଣିବା ଯେ ଆମର ଆନ୍ସର୍ଟି ହେଇଯିବ। ସେ 4 8ରେ ବି ଯିବ, 12ରେ ଯିବ ମଧ୍ୟ, 18ରେ ମଧ୍ୟ ଯିବ। ଯଦି ଆମେ ଏତେ ନ କରିପାରିବା, ଆମେ କ'ଣ କରିବା? ପ୍ରଥମେ ଆଗ 8 ହରଣ କରିବା, 12 ହରଣ କରିବା ଏବଂ 18 ମଧ୍ୟ ହରଣ କରିବା, ଦେଖିବା ଯାଉଛି ନା ନାହିଁ। 2 ନମ୍ବର ଅପସନ୍କୁ ମଧ୍ୟ ସେଭଳିଆ କରିବା, 3 ନମ୍ବର ଅପସନ୍କୁ ମଧ୍ୟ ସେଭଳିଆ କରିବା, ତା 8ରେ ଯାଉଛି ନା 12ରେ ଯାଉଛି ନା ତାପରେ 18ରେ ଯାଉଛି, ତା ମଧ୍ୟ ଦେଖିବା। 4 ଅପସନ୍କୁ ମଧ୍ୟ ଦେଖିବା, ତା ବହୁତ ସମୟ ଲାଗିବ। ଯଦି ଆମେ ଦେଖିବା, ସବୁଠାରୁ ବହୁତ ସିମ୍ପଲ୍ଟା ହେଉଛି କ'ଣ ଯେ 72, ତାକୁ ଲସାଗୁ ବାହାର କରିଦେବା ଏବଂ ତାକୁ ଏଇ 72ଟା ଯେଉଁଠି ଯାଉଛି ଆମେ ତାକୁ କରିଦେବା। ଏଇଟା ମଧ୍ୟ ବହୁତ ମାନେ ଲେନ୍ଦି ପ୍ରୋସେସ୍। ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ସିମ୍ପଲ୍ କ'ଣ ମୁଁ କହିଦେଉଛି ଯେ ଦେଖନ୍ତୁ, ଏ ଯେଉଁ 18ରେ କ'ଣ ଅଛି? 18ରେ 2 ଗୁଣନ 9, 9 ଯେଉଁଥିରେ ଯାଉଥିବ ଆମେ ଜାଣିପାରିବା ଯେ ସେଇ ସଂଖ୍ୟାଟି 8, 12 ଏବଂ 18ରେ ଯିବ। ଯଦି 9 ଯାଉଥିବ, ଯେମିତି ଯଦି 12 ଯିବ ହେଇଯିବ, 8 ଯିବ ହେଇଯିବ, କିନ୍ତୁ 18ଟି ମଧ୍ୟ ଯିବା ପାଇଁ ହେଲେ 9ରେ ମଧ୍ୟ ତାହା ହରଣ ହେବାକୁ ପଡ଼ିବ, 9ରେ ମଧ୍ୟ ଭାଗ ହେବାକୁ ପଡ଼ିବ। ଦେଖନ୍ତୁ କେଉଁଠି 9ରେ ଭାଗ ହେବ। ଦେଖନ୍ତୁ, ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି 9ରେ ଦ୍ୱାରା ହରଣ ଭାଗ ହୁଏ, ତାକୁ ସେଇ ସଂଖ୍ୟାଟି 9 ଦ୍ୱାରା ଭାଗ ହେବ। ଠିକ୍ ଅଛି। ତେବେ ଦେଖନ୍ତୁ, ଏଠାରେ ଯେଉଁ ଅଙ୍କମାନଙ୍କର ଯେଉଁ ସମଷ୍ଟିଟା କ'ଣ ହେଉଛି? 1 ଯୋଗ 8 କେତେ ହେଲା? 9 ହେଲା। 9ଟି 9 ଦ୍ୱାରା ହରଣ ହେଉଛି, ଏହା ଯିବାର ସମ୍ଭାବନା ଅଛି, ଏହା ଆନ୍ସର୍ ହେବାର ସମ୍ଭାବନା ଅଛି। ଏ ସଂଖ୍ୟାଟି ମଧ୍ୟ ହେଉଛି, ଏ ସଂଖ୍ୟାଟି ଯେଉଁ 1 ଯୋଗ 1 ଯୋଗ 2 ମାନେ 4 ହେଉଛି, 4ଟି 9 ଦ୍ୱାରା ଭାଗ ହେଉନି, ତେବେ ଏ ଆନ୍ସର୍ଟି ହେବନି। ଏ ଆନ୍ସର୍ଟି ମଧ୍ୟ ଯଦି ଭାଗ କରିବା ମଧ୍ୟ ହେବ ନାହିଁ। ଏହା 7 ହେଉଛି ତାର ଅଙ୍କ ଗୁଡ଼ିକର ସମଷ୍ଟି, ଏହା ମଧ୍ୟ ହେବ ନାହିଁ। ଯଦି ଆମେ ସିମ୍ପଲ୍ ଭାବରେ ଆମେ ତାକୁ ଦେଖିବା, ଦେଖନ୍ତୁ କେଉଁ ସଂଖ୍ୟାଟି ଯାଉଛି, ଏଇ ସଂଖ୍ୟାଟି ଯାଉଛି, ଆଉ କହୁଛି କ'ଣ? ସବୁଠାରୁ ଛୋଟ ସଂଖ୍ୟାଟି କହୁଛି। ତେବେ ଆନ୍ସର୍ଟି କ'ଣ ହେବ? ଏ ହେବ ଆନ୍ସର୍ଟି। ଯଦି ବି ଏହା ଆମକୁ ଡାଉଟ୍ ଲାଗିଥାଇପାରେ, 2ଟି ହେଲା ଆନ୍ସର୍, 2ଟା ମଧ୍ୟ 9ରେ ହେଲା, 9ରେ ଗଲା। ତେବେ ଦେଖିବା ଆମେ 12 ଯାଉଛି, 12 ଯାଉଛି, ଆମେ ଦେଖିବା ବହୁତ ସମୟ ଲାଗିବ। 12 ଯିବା ପାଇଁ ଆମେ କ'ଣ କରିବା? 3ରେ ମଧ୍ୟ ଯାଉଥିବ ଏବଂ 4ରେ ମଧ୍ୟ ସେ ଯାଉଥିବ ଏବଂ 8ରେ ମଧ୍ୟ ଯାଉଥିବ। ତେବେ ଆନ୍ସର୍ଟି ହେବ ଏ। ମୁଁ ବେଶୀ ସମୟ ନେଇଗଲି କ'ଣ ପାଇଁ ଯେ ଆପଣଙ୍କୁ ଠିକ୍ ବୁଝାଇବା ପାଇଁ, ଆପଣଙ୍କୁ ବୁଝାଇବା ପାଇଁ ବେଶୀ ସମୟ ନେଇଗଲି। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତେବେ ଆସିଲା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ବର୍ତ୍ତମାନ ଦଶମିକର ଗୋଟେ କ୍ୱେଶ୍ଚନ। ଏଠାରେ କ'ଣ ଅଛି? 45.67 plus 12.3, 3କୁ ଆମେ କ'ଣ ଲେଖିବା? 30 ଲେଖିବା। ଏଭଳି ଆମେ ଲେଖିବା। ଦେଖନ୍ତୁ, ପ୍ଲସ୍ ଅଛି, 7 6 3 9, ପଏଣ୍ଟ ଲାଗିଗଲା, 45 ଆଉ 12 କେତେ ହେଇଗଲା? 57। ତାପରେ କ'ଣ କହିଛି? ମାଇନସ୍ ଅଛି 3 point something, 3.456। ତା ଉପରେ ଆମେ ଯେହେତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ହେଇଗଲା, ତଳେ ତିନି ଅଙ୍କ ଅଛି, ଏଠାରେ ଆମେ ଜିରୋଟି ଲେଖିଦେବା। ଆଉ ବର୍ତ୍ତମାନ ମାଇନସ୍ ଆମେ କରିବା। 0ରୁ 6 ଯିବା ପାଇଁ ଯିବ ନା, ଏଠାରେ ହାତରେ ରଖିବା, 10 ହେବ। 10ରୁ 6 ଗଲେ 4 ହେବ। ଦେଖନ୍ତୁ, 4 ଚାରି ଅପସନ୍ରେ ଅଛି, ଆମେ କହିପାରିବାନି। ତାପରେ ବର୍ତ୍ତମାନ ଏଠାରେ 6 ହେଇଯାଇଛି, 6ରୁ 5 ଗଲେ 1, 1 4 କେଉଁଠାରେ ଅଛି? ଆନ୍ସର୍ ସେଇଟା ହେବ। ଆନ୍ସର୍ ଏଠି ମଧ୍ୟ ଏ ହେବ। ଠିକ୍ ଅଛି, ଆଉ ସବୁ କରିବା ନାହିଁ, ଜଲ୍ଦି ଯଦି ଆମେ କରିବା ପାଇଁ ଚାହୁଁଛେ। ତାପରେ ଦେଖନ୍ତୁ, ଦୁଇଟି ସଂଖ୍ୟାର HCF ହେଉଛି 12, ମାନେ ଲସାଗୁ କେତେ? 12, ଆଉ ସରି, ଗସାଗୁ 12 ଏବଂ ଲସାଗୁ 360। ଯଦି ଗୋଟିଏ ସଂଖ୍ୟା 60 ହେଉଥାଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ତାର ଆନ୍ସର୍ କିପରି ବାହାର କରାଯାଏ? ଆପଣମାନେ ତ ଜାଣିଥିବେ ଯେ ଦୁଇଟି ସଂଖ୍ୟାର ଗୁଣଫଳ ଯେତେ ହେବ, ତାର ଲସାଗୁ ଏବଂ ଗସାଗୁର ଗୁଣଫଳ ମଧ୍ୟ ସମାନ ହେବ। ଯେମିତି ଦେଖନ୍ତୁ, HCF, ଦୁଇଟି ସଂଖ୍ୟାର HCF ମାନେ ଗସାଗୁ ଆଉ ଲସାଗୁ ଗୁଣନ କରିବା ଯେତେ ହେବ, ଆଉ ସେଇ ଦୁଇ ସଂଖ୍ୟାକୁ ଆମେ ଯଦି ଗୁଣନ କରିବା, ସେଟା ମଧ୍ୟ ହେବ। ଦୁଇ ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟା, ସେଇ ଦୁଇ ସଂଖ୍ୟାର ଗୁଣଫଳ ସେଇ ଦୁଇ ସଂଖ୍ୟାର ଗୁଣଫଳ ସହିତ ସମାନ ହେବ। ତେଣୁ ଏଥିରେ କ'ଣ ଦେଇଛି ଆମେ ଦେଖିବା। ଦୁଇଟି ସଂଖ୍ୟାର ଲସାଗୁ ଦେଇଛି। ଲସାଗୁ ଆମେ ଲସାଗୁ ସ୍ଥାନରେ ଲସାଗୁ ଲେଖିଦେବା। ଗସାଗୁ ଯେତେ ଦେଇଛି ସେତେ ଆମେ ଲେଖିଦେବା। 360 କହିଛି ଆଉ 12 ମଧ୍ୟ କହିଛି ଗସାଗୁ। ଗୋଟେ ସଂଖ୍ୟା କ'ଣ କହିଛି? 60 କହିଛି। ଅନ୍ୟ ସଂଖ୍ୟାଟି କେତେ କହିଛି? ଅନ୍ୟ ସଂଖ୍ୟାଟା ଆମେ ଏକ୍ସ ନେଇଯିବା। ଏକ୍ସର ମୂଲ୍ୟ ପାଇବା ପାଇଁ ଆମେ ଏହାକୁ ଆମେ ଏଠିରେ ହରଣ କରିଦେବା। 360 ଗୁଣନ 12 ହରଣ 60। ଏଇଟା ଯିବ 6ରେ, 6 12 ଶକ 72। ଆନ୍ସର୍ଟି କେତେ ହେବ? 72। ଠିକ୍ ଅଛି। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠାରେ ମଧ୍ୟ ଠିକ୍ ଭାବରେ ବତେଇ ଦେଇଛି। ଦେଖନ୍ତୁ, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ କେତେ ହେବ? HCF ଗୁଣନ LCM। ଆନ୍ସର୍ଟି ହେବ 72। ଠିକ୍ ଅଛି। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ। ଯଦି ଗୋଟିଏ ସଂଖ୍ୟାର 20% 50 ହୋଇଥାଏ, ତେବେ ସେହି ସଂଖ୍ୟାର 40% କେତେ ହେବ ବୋଲି କହୁଛି।
ଦେଖନ୍ତୁ, ଗୋଟିଏ ସଂଖ୍ୟାକୁ ଆମେ ଭାବିବା ଏକ୍ସ। ଏକ୍ସର କେତେ ଶତକଡ଼ା କହିଛି? 20 ଶତକଡ଼ା। 20 ଶତକଡ଼ା ଆମେ କିପରି ଲେଖିବା? 20 ବାଇ 100। କେତେ କହିଛି ସେ? 50 ବୋଲି କହିଛି। ତେବେ ସେହି ସଂଖ୍ୟାର 40 ଶତକଡ଼ା କେତେ? ଆମେ ପ୍ରଥମେ ଏତିକି କରିବା। ଦେଖନ୍ତୁ, ଭାଗ କରିବା, 1 ବାଇ 5 ହେଇଯିବ। ଏ 5 ଏଠାରେ ଗୁଣନ ହେଇଗଲେ କେତେ ହେଇଯିବ? 250 ହେଇଯିବ। ଏକ୍ସର ମୂଲ୍ୟ କେତେ ହେଇଗଲା? 50। ମାନେ ଗୋଟିଏ ସଂଖ୍ୟା ବୋଲେ ସେଇ ସଂଖ୍ୟାଟି ଆମେ ପାଇଗଲେ, କିନ୍ତୁ ଆନ୍ସର୍ ପାଇନାହାନ୍ତି। ଆନ୍ସର୍ ପୁଣି କ'ଣ କହିଛି? ସେଇ ସଂଖ୍ୟାର 40%। 250ର 40% ଆମେ କରିବା ପାଇଁ ହେଲେ 40 ବା 100 କରିଦେବା। ଶୂନ ଶୂନ କଟିଗଲା, ଏଠିରେ ଶୂନ ଶୂନ କଟିଗଲା, ଦୁଇଟି ଶୂନ ଉପରେ, ତଳେ ଦୁଇ ଶୂନ କଟିଗଲା। କେତେ ରହିଲା? 25 ରହିଲା। ଆନ୍ସର୍ଟି କ'ଣ ହେବ? ସରି, 25 ଚଉ 100, 100 ହେଇଗଲା ଆନ୍ସର୍ଟି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। ବର୍ତ୍ତମାନ ଅଛି ଏକ ଆୟତାକାର କ୍ଷେତ୍ରଫଳ, ଗୋଟେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର। ପ୍ରଥମେ କ'ଣ କରିବା? ଗୋଟେ ଆୟତ ଚିତ୍ର କାଟିଦେବା। ତାର କ୍ଷେତ୍ରଫଳ 120। ଏହାର ଲମ୍ବ କେତେ କହିଛି? 12 ସେଣ୍ଟିମିଟର। ଲମ୍ବଟା କହିଛି 12 ସେଣ୍ଟିମିଟର। ଆଉ ଓସାରଟା ଆମେ ଜାଣିନେ। ସେ ମାଗିଛି କ'ଣ? ପରିଧି। ପରିଧି ମାନେ ତାର ପରିସୀମା ମାଗିଛି। ଆମେ କ'ଣ କରିବା? ତାର ଆମେ କ୍ଷେତ୍ରଫଳ କିପରି ପାଇଥାଏ? ଆମେ କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସମାନ କେତେ ଦେଇଛି? 120 ଦେଇଛି। ଠିକ୍ ଅଛି। ଦୈର୍ଘ୍ୟ ଆମେ ପାଇଲେ କେତେ? 12। ପ୍ରସ୍ଥ ଆମେ ଜାଣିବା, ପ୍ରସ୍ଥ ଏକ୍ସ ଭାବିଦେବା 120। ଏକ୍ସର ମୂଲ୍ୟ ଆମେ ଜାଣିବା ପାଇଁ କ'ଣ ହରଣ କରିଦେବା 10। ପ୍ରସ୍ଥଟି କେତେ ହେଲା? 10। ବର୍ତ୍ତମାନ ସେ କ'ଣ ମାଗୁଛି? ଏହାର ପରିଧି। ପରିଧିର ଅର୍ଥ ଯେ ତାର ପରିସୀମା। ପରିସୀମା କିପରି ଆମେ ଜାଣିଥାଉ ଯେ ତାର ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2। ଦୈର୍ଘ୍ୟ ଯୋଗ ପ୍ରସ୍ଥ କଲେ କେତେ ହେବ? 12 ଯୋଗ 10 କେତେ ହେବ? 22। ଆଉ ଗୁଣନ 2 କେତେ ହେଇଯିବ? 44। ଆନ୍ସର୍ କେତେ ହେଇଯିବ? 44 ହେବା କଥା ଆନ୍ସର୍। ଭୁଲ କଲି ବୋଧେ, ଦେଖିଦେବା, କୌଣସି ପ୍ରକାର ଭୁଲ କଲି ବୋଧେ। ସରି, ଏଠାରେ ଲମ୍ବ କେତେ କହିଛି? 15 କହିଛି, ମୁଁ ଭୁଲ କହୁଛି, 15, ସରି, ମିଷ୍ଟେକ୍। ଲମ୍ବ ଯଦି 15 ହେବ, 120ରେ ଆମେ 15 ହରଣ କରିବା, କେତେ ହେଇଯିବ? 8। ତାର ଓସାରଟି 8 ହେବ। ଆଉ ତାର ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯଦି ଆମେ କରିବା, କେତେ ହେବ? 15 ଯୋଗ 8 କେତେ ହେବ? 23। ଗୁଣନ 2 କଲେ କେତେ ହେବ? 46। ଆନ୍ସର୍ଟି ହେବ 46। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତେବେ ଦେଖନ୍ତୁ, ଏକ ତ୍ରିଭୁଜରେ ଦୁଇଟି କୋଣର ମାପ ହେଉଛି 50 ଡିଗ୍ରୀ ଏବଂ 60 ଡିଗ୍ରୀ, ସରି, 70 ଡିଗ୍ରୀ। 50, 70 ଏବଂ ଏଇଟା କେତେ ହେବ ଆପଣ ମଧ୍ୟ ଜାଣିପାରିଥିବେ। 7 5 12, ମାନେ 120 ଡିଗ୍ରୀ। ଆଉ କେତେ ବାକି ରହିଲା? 60 ଡିଗ୍ରୀ ବାକି ରହିଲା। କ'ଣ ପାଇଁ ମୁଁ ଏହା କହିଲି? ଟୋଟାଲ୍ ଗୋଟିଏ ତ୍ରିଭୁଜରେ କେତେ ଡିଗ୍ରୀ ହୋଇଥାଏ? 180 ଡିଗ୍ରୀ ଥାଏ। ଦୁଇଟି କୋଣର ମାପ କେତେ ହେଇଗଲା? 120 ଡିଗ୍ରୀ। ଆଉ ବାକି ରହିଲା କେତେ? 60 ଡିଗ୍ରୀ। ଆନ୍ସର୍ଟି ହେବ 60 ଡିଗ୍ରୀ। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏକ ଘନାକାର ଆୟତନର 120 ସେଣ୍ଟିମିଟର, ମାନେ ଗୋଟେ ଆୟତ ଘନର ଆୟତନ କେତେ? 125, 125 ଘନ ସେଣ୍ଟିମିଟର। ଗୋଟେ ଘନର ଆୟତ ଘନାକାର କୌଣସି ପ୍ରକାର ନାହିଁ, ଏଠାରେ ଘନ ସମଘନ କହିଛି। ସମଘନ ମାନେ ଚାରିଆଡ଼େ ସବୁ ପାର୍ଶ୍ୱରେ ସମାନ ଥିବ, ଯେପରି ଆମର ଲୁଡ଼ୁ ପଟି ଥାଏ, ଲୁଡ଼ୁ ଗୋଟି, ତାକୁ ଆମେ କହିବା ଗୋଟେ ସମଘନ, ମାନେ ଚାରି ପାର୍ଶ୍ୱରେ ଗୋଟେ ଗୋଟେ ଆମର ବର୍ଗ ଚିତ୍ର ଥାଏ, ଯେମିତି ଆମର ଗୋଟେ ଲୁଡ଼ୁ ଗୋଟି ଥାଏ। ଏହାର ଆୟତନ କେତେ? ଏତିକି। ତେବେ ତାର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ପୃଷ୍ଠ ମାନେ ଯାହା ତାର ମୋଟ ପୃଷ୍ଠ, ମାନେ ଛଅଟି ପୃଷ୍ଠ ଥାଏ, ତାର କ୍ଷେତ୍ରଫଳ କେତେ ହେବ? ଆମେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଏହାର ଘନଫଳ କିପରି ବାହାର କରାଯାଏ। ଘନଫଳ କିପରି ବାହାର କରିବା? ଆମେ ବାହୁ ଗୁଣନ ବାହୁ ଗୁଣନ ବାହୁ, ମାନେ ଏର କ୍ୟୁବ୍। ଏର ଏକୁ ଯେ ଆମେ ବାହୁ ଭାବିବା, ଏକୁ ମନେକର ଆମେ ଭାବିଲେ ବାହୁ, ଏଇ ସମଘନର ବାହୁକୁ ଆମେ ଏ ଭାବିଲେ, ତେବେ ତାର ଆୟତନ କିପରି ବାହାରିବ? ଏର କ୍ୟୁବ୍ ସମାନ କେତେ ଦେଇଛି? 125। ଯଦି ଆମେ ଏ ଇକ୍ୱାଲ୍ କେତେ ବାହାରିବ? 125ର କ୍ୟୁବ୍ ରୁଟ୍ କଲେ କେତେ ହେବ? ଆନ୍ସର୍ଟି ହେବ 5। କିପରି 5 ବାହାରିବା? 5 ଗୁଣନ 5 ଗୁଣନ 5 ଯଦି ଆମେ କରିବା, 125 ହେବ। ଆଉ କ୍ୟୁବ୍ ରୁଟ୍ରେ କ'ଣ, ଯଦି ଏର ମୂଲ୍ୟ ବାହାର କରିବା ପାଇଁ ଚାହିଁବା, ଆମେ ଗୋଟିଏ ହିଁ ତାକୁ। ଠିକ୍ ଅଛି, ତେବେ ଏର ମୂଲ୍ୟ ବାହାରି ପାରିଲା 5। ତ ତେବେ କ'ଣ କହୁଛି? ତାର ମୋଟ ପୃଷ୍ଠତଳର କ୍ଷେତ୍ରଫଳ କେତେ? ମୋଟ ପୃଷ୍ଠତଳ ଛଅଟି ପୃଷ୍ଠତଳ ଥାଏ। ତେବେ କ'ଣ କିପରି ବାହାର କରିବା? ଗୋଟିଏ ପୃଷ୍ଠତଳ ପାଇଁ ବାହାର କରିବା ପାଇଁ ହେଲେ 5 5 ଚାରି ପାର୍ଶ୍ୱରେ ଅଛି। ଗୋଟିଏ ପୃଷ୍ଠତଳ ବାହାର କରିବା ପାଇଁ ଆମେ ହେଲେ 5ର ସ୍କୋୟାର। କିନ୍ତୁ ଆମେ ମୋଟ ପୃଷ୍ଠତଳ କେତେ ରହୁଛି? ଛଅଟି ଅଛି। 6 ଗୁଣନ ସେଠି କଥା। 5ର ସ୍କୋୟାର କେତେ ହେଲା? 25। ଆଉ ଗୁଣନ 6 କଲେ କେତେ ହେବ? 6। 25 ଛକ 150 ବର୍ଗ ସେଣ୍ଟିମିଟର ହେବ ଆନ୍ସର୍ଟି ଆମର। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଜାଣିବା ଯେ ଏଠାରେ କ'ଣ ଦେଇଛି? ଗୋଟେ ପାଇଚାର୍ଟ ଅଛି ଯେ ଆମେ ଯଦି କହିଛି, ଆମର ଯେଉଁ ସିଲାବସ୍ରେ କହିଛି ଯେ ପାଇଚାର୍ଟ ମଧ୍ୟ ପଡ଼ିବ ସେଠାରେ, ତ ଆମକୁ ପାଇଚାର୍ଟ ମଧ୍ୟ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଠାରେ ମଧ୍ୟ ଗୋଟେ ପାଇଚାର୍ଟ ଅଛି। ଗୋଟେ ଫ୍ୟାମିଲିର ଏକ୍ସପେନ୍ସେସ୍ ହେଉଛି, ମନ୍ଥଲି ଏକ୍ସପେନ୍ସେସ୍, ରେଣ୍ଟ ଅଛି 30%, ଡବଲ୍ ହେଇଯାଇଛି। ରେଣ୍ଟ 30%, ଫୁଡ଼୍ 25% ଖର୍ଚ୍ଚ କରୁଛନ୍ତି ଗୋଟେ ଫ୍ୟାମିଲିରେ, ଏଜୁକେସନ୍ ପାଇଁ 20%, ଟ୍ରାନ୍ସପୋର୍ଟ ପାଇଁ 15 ଏବଂ ଅଦରରେ 15, ସରି, ଟ୍ରାନ୍ସପୋର୍ଟ ପାଇଁ 15 ଏବଂ ଅଦରରେ 10%। ଏହା ଟିକେ ମିଷ୍ଟେକ୍, ଲେଖିବାଟା ଅଲଗା ହେଇଛି, କିନ୍ତୁ ଯାହା ଲେଖା ହେଇଛି ସେଟା ହିଁ ଭାବନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ କୁହାଯାଇଛି ଏଇ ଚାର୍ଟଟି 20,000 ଟୋଟାଲ୍, ସେ ଯେଉଁ ପରିବାରରେ 20,000 ଆୟ। ଏଇ 20,000ରୁ କେବଳ 30% ରେଣ୍ଟରେ ଦେଉଛନ୍ତି, 25% ଫୁଡ଼୍ ପାଇଁ, ଏଭଳି ଭାବରେ ସେଇଟା ଦିଆଯାଉଛି। ତେବେ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଗୁଡ଼ିକ କରିବା। ତେବେ ଦେଖନ୍ତୁ, ପରିବାରର କେଉଁ ଜିନିଷ ସବୁଠାରୁ ଅଧିକ ଖର୍ଚ୍ଚ କରାଯାଉଛି? ଆପଣମାନେ ଜାଣିଥିବେ, ଏଠି ଦେଖିଲେ ଜାଣିପାରୁଥିବେ। ବେଶୀ ଖର୍ଚ୍ଚ ଦେଖିବାକୁ ଆମକୁ କୌଣସି ପ୍ରକାର ଗଣିତ କରିବାକୁ ପଡ଼ିବନି। ବେଶୀ କେଉଁଠି ଖର୍ଚ୍ଚ ହେଉଛି ଯେ ରେଣ୍ଟରେ, ମାନେ ତାକୁ ଆମେ ଭଡ଼ା କହିବା। ଠିକ୍ ଅଛି, ଆନ୍ସର୍ଟି ହେବ ଗ। ତେବେ ଚାଲନ୍ତୁ ଆମେ ଆଉ ପୁଣି ନେକ୍ସଟ କ୍ୱେଶ୍ଚନ୍ ଯିବା। ଶିକ୍ଷା ଏବଂ ପରିବାରର ମୋଟ କେତେ ପ୍ରତିଶତ ଏକତ୍ର ଖର୍ଚ୍ଚ ହୁଏ? ଶିକ୍ଷା ଏବଂ ପରିବହନରେ, ଶିକ୍ଷା ହେଉଛି ଏଜୁକେସନ୍ ଆଉ ଟ୍ରାନ୍ସପୋର୍ଟ ହେଉଛି 15, ମିଶାଇ ଦେଲେ କେତେ ହେବ? 35%। ଏତିକି ସିମ୍ପଲ୍ ଆସିବନି, କିନ୍ତୁ ମୋର ଏଇ ଯେଉଁ ପ୍ରଶ୍ନଟି ଅଛି ଟିକେ ସିମ୍ପଲ୍ ହେଇଯାଇଛି। ତାପରେ ନେକ୍ସଟ ଯିବା। ଏଠାରେ ଯଦି ଏକ ପରିବାରର ମୋଟ ମାସିକ ଆୟ ତ 20,000 କହିଦେଇଛି ଏଠାରେ, ଆଉ ଖାଦ୍ୟ ପାଇଁ ସେମାନେ କେତେ ଟଙ୍କା ଖର୍ଚ୍ଚ କରନ୍ତି, ଏଇଭଳିଆ ପ୍ରଶ୍ନ ଆସିବା ଉଚିତ। ଦେଖନ୍ତୁ, ଖାଦ୍ୟଟା ଅଛି, ଫୁଡ଼ଟା କେତେ ଅଛି? ଫୁଡ଼୍ ଅଛି 25%। 25% ଟୋଟାଲ୍ କେତେ? 25% ଆମେ କେମିତି ଲେଖିବା? 25 ବାଇ 100, ମାନେ କେତେ ଟଙ୍କା ଖର୍ଚ୍ଚ ହେଉଛି ଟୋଟାଲ୍? 20,000। ଏଠାରେ ଯଦି ଆମେ କରିଦେବା ସବୁ, ଦୁଇଟି ଶୂନ କଟିଗଲା, ଉପରେ ଦୁଇଟି ଶୂନ କଟିଗଲା। ଆମେ ଯଦି ଗୁଣନ କରିଦେବା ଏଠାରେ 25 ଦ୍ୱିଗୁଣ 50ରେ ଆମେ କେତେଟି ଲଗେଇଦେବା? ଶୂନ, ଦୁଇଟି ଶୂନ ଲଗେଇଦେବା, ମାନେ ଟୋଟାଲ୍ ହେଇଯିବ 5000। ଠିକ୍ ଅଛି, 5000 ଟଙ୍କା ଖର୍ଚ୍ଚ ହେଉଛି କେବଳ ଖାଇବା ପାଇଁ। ତାପରେ ଯିବା ନେକ୍ସଟ। ଭଡ଼ା ଉପରେ କେତେ ଟଙ୍କା ଖର୍ଚ୍ଚ, ଭଡ଼ା ଉପରେ ଖର୍ଚ୍ଚ ଏବଂ ପରିବହନ ଖର୍ଚ୍ଚ ପାଇଁ ଅପେକ୍ଷା କେତେ ଅଧିକ, କେତେ ପ୍ରତିଶତ ଅଧିକ ଖର୍ଚ୍ଚ ହେଉଛି? ଦେଖନ୍ତୁ, ଭଡ଼ା ହେଉଛି 30%, ରେଣ୍ଟ 30%। ଆଉ କ'ଣ ହେଉଛି? ପରିବହନ ଖର୍ଚ୍ଚ, ପରିବହନ କହୁଛି 15%। କେତେ ଅଧିକ ବୋଲି କହୁଛି? କେତେ ଅଧିକ ଅଛି? 15% ଇଏ ଅଛି, ଇଏ ଅଛି 30%। ଇଏ କେତେ ଅଧିକ ହେଲା? 15% ଅଧିକ ହେଲା। ଆନ୍ସର୍ଟି କେତେ ହେବ? 15। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଶେଷ କ୍ୱେଶ୍ଚନ୍। ପରିବାରର ମୋଟ ଆୟର କେତେ ଟଙ୍କା ଶିକ୍ଷା ପାଇଁ ଖର୍ଚ୍ଚ ହୁଏ? ଶିକ୍ଷା ହେଉଛି 20%। ସେଇଭଳି ଆମେ କରିବା, ଟୋଟାଲ୍ ହେଉଥିଲା 20,000 ଟଙ୍କା। ଆଉ ଶିକ୍ଷାରେ ଯଦି 20%, 20% କିପରି ଲେଖିବା? 20 ବାଇ 100 ଗୁଣନ, ଦୁଇଟି ଶୂନ କଟିଗଲା, ଉପରେ ଦୁଇଟି ଶୂନ କଟିଗଲା, ଦୁଇ ଦୁଗୁଣକେ ଚାରି, 4000 ହେବ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ବର୍ତ୍ତମାନ କରିବା ଆମେ ପ୍ରାଥମିକ ସ୍ତରରେ ଇଭିଏସ୍ ତାର ଆମର ଯେଉଁ ଆମେ ଏନଭାରମେଣ୍ଟାଲ ସାଇନ୍ସ ତାର ବର୍ତ୍ତମାନ ଆମେ ପେଡ଼ାଗୋଜି କରିବା ଆଉ ତାର ମଧ୍ୟ 25ଟି କ୍ୱେଶ୍ଚନ୍ କରିବା। ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମ, ପ୍ରାଥମିକ ସ୍ତରରେ ପରିବେଶଗତ ଅଧ୍ୟୟନ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କୁ ସେମାନଙ୍କର ଚାରିପାଖରେ ପରିବେଶକୁ ଅନୁସନ୍ଧାନ କରାଇବା ଏବଂ ସଂଯୋଗ କରିବା ଏବଂ ବୁଝିବା ପାଇଁ ସକ୍ଷମ କରାଇବା, ନା ପିଲାମାନଙ୍କୁ ପ୍ରଦୂଷଣ ଏବଂ ପରିବେଶ ସୁରକ୍ଷା ବିଷୟରେ ବିସ୍ତୃତ ସୂଚନା ଦେବା, ନା ପିଲାମାନଙ୍କୁ ପରିବେଶ ଏବଂ ବୈଜ୍ଞାନିକ ନୀତିର ପରିଭାଷା ମନେ ରଖିବାରେ ସାହାଯ୍ୟ କରିବା? ଏଇଟା ତ ଭୁଲ ହେବ। ମନେ ରଖିବା ଏଭଳି ୱାର୍ଡ଼ ଆମେ ବ୍ୟବହାର କରିବା ନାହିଁ। ଆନ୍ସର୍ଟି ହେବ ଏ। ପିଲାମାନଙ୍କୁ ଆମେ କ'ଣ କରିବା? ପିଲାମାନଙ୍କୁ ସେମାନଙ୍କ ଚାରିପାଖରେ ଥିବା ପରିବେଶକୁ ଅନୁସନ୍ଧାନ କରାଇବା, ସଂଯୋଗ କରିବା ଏବଂ ବୁଝିବା ପାଇଁ ସକ୍ଷମ କରିବା ହେଉଛି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। NCF 2005 ଅନୁସାରେ ଇଭିଏଫ୍ ପାଠ୍ୟକ୍ରମରେ କାହିଁକି ଏକ ବିଷୟବସ୍ତୁ ଆଧାରିତ ପଦ୍ଧତି ଗ୍ରହଣ କରାଯାଇଛି? ବିକଳ୍ପ କ'ଣ ଅଛି? ଶ୍ରେଣୀ ଗୃହରେ ଶିକ୍ଷକଙ୍କ କାର୍ଯ୍ୟକୁ ସହଜ କରିବା, ଏଇଟା ତ ଫେଲ୍ ହେବ। ପିଲାମାନଙ୍କୁ ପୃଥକ ଭାବରେ ବିଷୟଗୁଡ଼ିକୁ ପଢ଼ିବାରେ ସାହାଯ୍ୟ, ଏଇଟା ମଧ୍ୟ ଫେଲ୍ ହେବ। ପିଲାମାନଙ୍କୁ ସେମାନଙ୍କ ପରିବେଶକୁ ଏକ ସମନ୍ୱିତ ଭାବରେ ଦେଖିବା ପାଇଁ ସାହାଯ୍ୟ କରିବ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ବହୁତ ଅଛି, ଏହା ଆନ୍ସର୍ ହେବ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଇଭିଏସ୍ ଶିକ୍ଷାଦାନରେ କାହାଣୀ କହିବାର ପଦ୍ଧତିର ଲାଭ କ'ଣ? ଇଭିଏସ୍ର ତ ଆପଣ ଜାଣିପାରୁଥିବେ ଯେ ଏନଭାରମେଣ୍ଟାଲ ସାଇନ୍ସ, ଯାହାକୁ ଆମେ ପରିବେଶ ଶିକ୍ଷା କହିଥାଉ। ଏହା ଛାତ୍ରଛାତ୍ରୀମାନଙ୍କୁ ନିଷ୍କ୍ରିୟ, ସେଟା ଫେଲ୍ ହେବ, ନିଷ୍କ୍ରିୟ ଶ୍ରୋତାମାନେ ଫେଲ୍ ହେବ। ଏହା ଛାତ୍ରଛାତ୍ରୀମାନଙ୍କୁ ସହଜରେ ଧାରଣା ଗୁଡ଼ିକ ମନେ ରଖିବାରେ ସାହାଯ୍ୟ ହେବ, ଏହା ଗୋଟେ ହେବାର ସମ୍ଭାବନା ଅଛି। ତାପରେ କ'ଣ ଅଛି? ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶ୍ରବଣ ଓ କଳ୍ପନା ଦକ୍ଷତା ବିକାଶ କରିବା ମଧ୍ୟ ଏହା ଗୋଟେ ହେବାର ସମ୍ଭାବନା ଅଛି। ତାପରେ ଅଛି, ଏହା କେବଳ ସେହି ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନଙ୍କର ଭଲ ଶ୍ରବଣ, ଏହାର ତ ଫେଲ୍ ହେବ ଆନ୍ସର୍। ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ଗ। ଏହା ପିଲାମାନଙ୍କ ମଧ୍ୟରେ ଶ୍ରବଣ ଏବଂ କଳ୍ପନା ଦକ୍ଷତା ବିକାଶ ପାଇବ, କଳ୍ପନା ଏବଂ ଶୁଣିବାରେ ମଧ୍ୟ ତାଙ୍କର ଦକ୍ଷତା ବିକାଶ ହେବ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଇଭିଏସ୍ ଶିକ୍ଷାଦାନର କ୍ଷେତ୍ର ଯାତ୍ରା, ଯେଉଁ ଫିଲ୍ଡ ଭିଜିଟ୍ ଆମେ କାହିଁକି କରିବା? ପିଲାମାନଙ୍କୁ କେବଳ ମନୋରଞ୍ଜନ ତ ଫେଲ୍ ହେଇଯିବ, ପ୍ରତ୍ୟକ୍ଷ ଅଭିଜ୍ଞତା ପାଇବ, ଆନ୍ସର୍ଟି ଏଇଟା। ଶୃଙ୍ଖଳା ବଜାୟ ରଖିବା ହେବ, କିନ୍ତୁ ମୁଖ୍ୟ ଗୁରୁତ୍ୱ ଏହା ହେବ ନାହିଁ। ଏହା ଶିକ୍ଷକଙ୍କ ପାଇଁ ସହଜ ଶିକ୍ଷାଦାନ ପଦ୍ଧତି, ଏହା ମଧ୍ୟ ହେବ, କିନ୍ତୁ ମୁଖ୍ୟଟା ହେଉଛି ଏଇଟା, ଖ ହେବ ଆନ୍ସର୍ଟି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ପିଲାମାନଙ୍କର ମୂଲ୍ୟାୟନ ପାଇଁ ସବୁଠାରୁ ଉପଯୁକ୍ତ ଉପକରଣ କ'ଣ? ମାନକୀକରଣ ପ୍ରକ୍ରିୟା, ବାର୍ଷିକ ଲିଖିତ ପରୀକ୍ଷା ଫେଲ୍ ହେବ, ପୋର୍ଟଫୋଲିଓ ହେବ, ନା କେବଳ ମୁଖ୍ୟ ମୌଖିକଟା ଫେଲ୍ ହେବ? ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ପୋର୍ଟଫୋଲିଓ। ପୋର୍ଟଫୋଲିଓ ମାନେ କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ ଦେବା, ପ୍ରୋଜେକ୍ଟ କାର୍ଯ୍ୟ ଦେବା, ଏହା ହେଉଛି ଆମ ଇଭିଏସ୍ କାର୍ଯ୍ୟକ୍ରମର, ଇଭିଏସ୍ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଭିଏସ୍ ପାଠ୍ୟକ୍ରମରେ, ପାଠ୍ୟପୁସ୍ତକରେ ଆପଣ ଜାଣନ୍ତି କି ବିଭାଗ ଅନ୍ତର୍ଭୁକ୍ତ କରିବାର ଉଦ୍ଦେଶ୍ୟ କ'ଣ? ଆପଣ ତ ଦେଖିଥିବେ, ଇଭିଏସ୍ ବିଭିନ୍ନ ପ୍ରକାର ଯେଉଁ ଆମର ବିଜ୍ଞାନ ବହିରେ, ଇତିହାସ ବହିରେ, ଭୂଗୋଳ ବହିରେ କ'ଣ ଥାଏ, ସାମାଜିକ ବହିରେ କ'ଣ ଥାଏ ଯେ ସେ ମଝି ମଝିରେ କ'ଣ ଥାଏ, ଆପଣ ଜାଣନ୍ତି କି ଗୋଟେ ଥାଏ, ଆଉ ସେଟା ଗୋଟେ ବକ୍ସ ଥାଏ, ଆଉ ସେଟା ଲେଖା ହେଇଥାଏ, ବିଭିନ୍ନ ପ୍ରକାର ତଥ୍ୟ ଥାଏ। ତାହା କ'ଣ ମାନେ କାହିଁକି, ତାର ଉଦ୍ଦେଶ୍ୟ କ'ଣ ଯେ କାହିଁକି ସେଟା ଦିଆଯାଇଛି? ଠିକ୍ ଅଛି, ତାର ଉଦ୍ଦେଶ୍ୟଟା ହେଉଛି ପିଲାମାନଙ୍କୁ ଅତିରିକ୍ତ ସୂଚନା ପ୍ରଦାନ କରିବା ହେଲେ ସମ୍ଭବ ଅଛି। ପରୀକ୍ଷା ପାଇଁ ତ ଏଟା ଫେଲ୍ ହେବ। ପିଲାମାନଙ୍କ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା, ଏହା ମଧ୍ୟ ଗୋଟେ ହେବାର ସମ୍ଭାବନା ଅଛି। ପିଲାମାନଙ୍କ ମନରେ କୌତୁହଳ ଏବଂ ଆବିଷ୍କାରର ଭାବନା ବିକଶିତ ହେବାର ସମ୍ଭାବନା ମଧ୍ୟ ଅଛି। ଏହା ମଧ୍ୟ ହେବାର ସମ୍ଭାବନା ଅଛି। ଆନ୍ସର୍ଟି ହେବ ଯେ ପିଲାମାନଙ୍କୁ କୌତୁହଳ ଏବଂ ଆବିଷ୍କାରର ଭାବନା ବିକଶିତ କରିବା ହେଉଛି ସେଇ ଯେଉଁ ତୁମେ ଜାଣିଛ କି ଯେଉଁ ଟେବୁଲ୍ ଠାରେ ଲେଖା ହେଇଥାଏ ଆଉ ବିଭିନ୍ନ ପ୍ରକାର ତଥ୍ୟ ଲେଖା ହେଇଥାଏ, ତାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ଠିକ୍ ଅଛି, ତେବେ ଚାଲନ୍ତୁ, ଇଭିଏସ୍ରେ ଆଲୋଚନା ପଦ୍ଧତିର ଲାଭ କ'ଣ? ଇଭିଏସ୍ରେ ଯେଉଁ ଆମେ ଆଲୋଚନା ପଦ୍ଧତି ବ୍ୟବହାର କରିଥାନ୍ତି ଶିକ୍ଷକ, ତାର ଲାଭ କ'ଣ? ପିଲାମାନଙ୍କୁ ଅତିରିକ୍ତ ସୂଚନା ପ୍ରଦାନ କରିବା, ପିଲାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା, ନା ପିଲାମାନଙ୍କର ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା, ନା ପିଲାମାନଙ୍କ ମଧ୍ୟରେ କୌତୁହଳ ଏବଂ ଆବିଷ୍କାର ଭାବନା ବିକଶିତ କରିବା? ଦେଖନ୍ତୁ, କ'ଣ ଅଛି, ବିଭିନ୍ନ ପ୍ରକାର ହେବାର ସମ୍ଭାବନା ଅଛି, ସବୁ ହେବାର ସମ୍ଭାବନା ଅଛି। ଆନ୍ସର୍ଟି ହେଉଛି ପିଲାମାନଙ୍କୁ କୌତୁହଳ ଏବଂ ଆବିଷ୍କାର କରିବା ପାଇଁ ଯେଉଁ ଆଲୋଚନା ଶିକ୍ଷାଟି ଆମକୁ ଆଲୋଚନା ପଦ୍ଧତିର କାମ ଦେବ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଭିଏସ୍ରେ ଆଲୋଚନା ପଦ୍ଧତିର ଲାଭ କ'ଣ? ସରି, ଆଉ ଥରେ ଆସିଗଲା ବୋଧେ, ସରି। ତାପରେ ଆମେ ଯେଉଁ ନେକ୍ସଟ କ୍ୱେଶ୍ଚନକୁ, ତାପରେ ଆସିବ ଇଭିଏସ୍ କାର୍ଯ୍ୟକ୍ରମରେ କାର୍ଯ୍ୟକଳାପ ଭିତ୍ତିକ ଶିକ୍ଷଣ ଉପରେ କାହିଁକି ଗୁରୁତ୍ୱ ଦିଆଯାଏ? ମାନେ କାର୍ଯ୍ୟ କରିକି ଆମେ ଶିକ୍ଷଣ କରିବା କାହିଁକି? ପିଲାମାନଙ୍କୁ ଶୀଘ୍ର ପାଠ୍ୟକ୍ରମକୁ ଶୀଘ୍ର ସମାପ୍ତ, ଏହା ତ ହେବ ନାହିଁ। ନିଷ୍କ୍ରିୟ ରହିବାକୁ ଅନୁମତି ମଧ୍ୟ ଫେଲ୍ ହେବ। ପିଲାମାନଙ୍କୁ କାର୍ଯ୍ୟ କରି ଶିଖିବାର, ଏହା ମଧ୍ୟ ଏହା ହେବ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଗ, ପିଲାମାନଙ୍କୁ କାର୍ଯ୍ୟ କରି ଶିଖିବାର ସୁଯୋଗ ପ୍ରଦାନ କରେ। ତେବେ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନକୁ। ଇଭିଏସ୍ରେ ସମସ୍ୟା ସମାଧାନ ପଦ୍ଧତିର ଉଦ୍ଦେଶ୍ୟ କ'ଣ? ଏ ପଦ୍ଧତିରେ କ'ଣ ପାଇଁ ଏ ପଦ୍ଧତି ବ୍ୟବହାର କରାଯାଇଥାଏ? ଏହା କେବଳ ମନେ ରଖିବା ପାଇଁ ତ କେବଳ ହେବ ନାହିଁ, ଫେଲ୍ ହେବ। ଗୋଟିଏ ସମାଧାନ, କେବଳ ଗୋଟିଏ ସମାଧାନ ଖୋଜିବାରେ ପିଲାଙ୍କୁ ସାହାଯ୍ୟ କରିବା, ଏହା ଫେଲ୍ ହେବ। ପିଲାମାନଙ୍କ ମଧ୍ୟରେ ଯୁକ୍ତି ସମାଲୋଚନାମୂଳକ ଚିନ୍ତାଧାରା, ଏହା ହେବ ଆନ୍ସର୍। ଯୁକ୍ତି ଏବଂ ସମାଲୋଚନାମୂଳକ ଚିନ୍ତାଧାରା ଏବଂ ସୃଜନାତ୍ମକ ବିକାଶ ଲାଭ କରିବା ପାଇଁ ସମସ୍ୟା ସମାଧାନ ପଦ୍ଧତି ବ୍ୟବହାର କରାଯାଏ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନଙ୍କ ମଧ୍ୟରେ ଯୁକ୍ତି, ସରି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ଇଭିଏସ୍ ଶିକ୍ଷକ ଭାବରେ ଆପଣ ଶ୍ରେଣୀଗୃହରେ ପିଲାମାନଙ୍କ ମଧ୍ୟରେ ସହଯୋଗର ଭାବନା କିପରି ପ୍ରୋତ୍ସାହିତ କରିବେ? ଇଭିଏସ୍ ଶିକ୍ଷକ ଭାବରେ ଆପଣ କିପରି ସହଯୋଗ, ପିଲାମାନଙ୍କ ମଧ୍ୟରେ ସହଯୋଗ ଭାବନା କିପରି ପ୍ରୋତ୍ସାହିତ କରିବେ? କେବଳ ବ୍ୟକ୍ତିଗତ ପ୍ରକଳ୍ପ ଗୁଡ଼ିକୁ, ଏଇଟା ତ ଫେଲ୍ ହେବ। କେବଳ ସେହି ପିଲାମାନଙ୍କୁ ପ୍ରଶଂସା କରିବା, ଏଇଟା ତ ପୁରା ଫେଲ୍ ହେବ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଛାତ୍ରମାନଙ୍କୁ ଗୋଷ୍ଠୀ ପ୍ରକଳ୍ପ ଏବଂ କାର୍ଯ୍ୟକଳାପରେ କାମ କରିବାକୁ ଉତ୍ସାହିତ କରି, ଏହା ମଧ୍ୟ ଏହା ହେବାର ସମ୍ଭାବନା ଅଛି। ସର୍ବଦା ଶିକ୍ଷକଙ୍କ, ଏଇଟା ତ ଫେଲ୍ ହେବ। ସର୍ବଦା ଶିକ୍ଷକଙ୍କ ନିର୍ଦ୍ଦେଶ ପାଳନ କରିବେ, ଏହା ଫେଲ୍ ହେବ। ଆନ୍ସର୍ଟି ହେବ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, ବର୍ତ୍ତମାନ ଆସିଲା ଆମର କଣ୍ଟେଣ୍ଟ ପାର୍ଟ ନା ଲାଷ୍ଟ। ଏହା ଆଉ 15ଟି କ୍ୱେଶ୍ଚନ୍ ଅଛି, କଣ୍ଟେଣ୍ଟ ପାର୍ଟ 15ଟି ଅଛି, ତାହା ଦେଖିଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ମକ୍ ଟେଷ୍ଟ କ୍ଲିୟର ହୋଇଯିବ। ଦେଖନ୍ତୁ, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଭାରତର ରାଷ୍ଟ୍ରପତିଙ୍କୁ ଅଧ୍ୟାଦେଶ ଜାରିବାର କ୍ଷମତା ପ୍ରଦାନ କରେ? ଅଧ୍ୟାଦେଶ ଜାରି କରିବା ପାଇଁ ଯେଉଁ କ୍ଷମତାଟା ଅଛି, ତାହାର ଆନ୍ସର୍ଟି ହେବ, କେଉଁ ଧାରା ଅଛି ଆମ ସମ୍ବିଧାନର? ଧାରା ଅଛି 123। ଠିକ୍ ଅଛି, 123 ନମ୍ବର ଧାରାକୁ ପ୍ରୟୋଗ କରି କ'ଣ କରିପାରିବେ ରାଷ୍ଟ୍ରପତି? ଦୁଇଟି, ଯେତେବେଳେ ସଂସଦର ଦୁଇଟି ଅଧିବେଶନ ଚାଲୁ ନଥାଏ, ସେହି ସମୟରେ ସେ ଚାହିଁଲେ ଗୋଟିଏ ଆଇନ, ରାଷ୍ଟ୍ରପତି ଆଇନ ଗୋଟିଏ ତିଆରି କରିପାରିବେ ଆଉ ତାକୁ ଆମେ କହିବା ଅଧ୍ୟାଦେଶ। ତା କେଉଁ ଯେଉଁ ଆମର ଧାରା ବଳରେ କରିପାରିବେ? ସମ୍ବିଧାନର ଧାରା 123 ବଳରେ ସେ କରିପାରିବେ। ଠିକ୍ ଅଛି, ଅଧ୍ୟାଦେଶ ଜାରି କରିବାର ଧାରା ହେଉଛି 123 ରାଷ୍ଟ୍ରପତି ପାଇଁ। ତେବେ ଦେଖନ୍ତୁ, ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟସଭାରେ ଆସନ ଆବଣ୍ଟନ ସହିତ ଜଡ଼ିତ? ଆମର ରାଜ୍ୟ ଲୋକସଭା ଅଛି ଏବଂ ରାଜ୍ୟସଭା ଅଛି ଓ ଆମ ସମ୍ବିଧାନରେ ଅନୁସୂଚୀ ମଧ୍ୟ ଅଛି 12ଟି। ଆଉ କେଉଁ ଅନୁସୂଚୀରେ ଆମ ରାଜ୍ୟସଭାର ଯେଉଁ ସିଟ୍ ଆବଣ୍ଟନ କରିବା ପାଇଁ, ଆବଣ୍ଟନ କିପରି ହେବ, ତାହା ଲେଖା ହୋଇଛି କେଉଁ ଅନୁସୂଚୀରେ? ଯେଉଁ 12ଟି ଅନୁସୂଚୀ ମଧ୍ୟରୁ କେଉଁ ଅନୁସୂଚୀରେ ଲେଖା ହେଇଛି? ତାହା ହେବ ଚତୁର୍ଥ ଅନୁସୂଚୀରେ ଅଛି ଯେ ରାଜ୍ୟସଭାରେ ଆସନ ଆବଣ୍ଟିତ କରିବା ପାଇଁ ଚତୁର୍ଥ ଅନୁସୂଚୀରେ ତାହା ଲେଖାଯାଇଛି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଟି, ଯାହା ସମ୍ପୂର୍ଣ୍ଣ ଭାବରେ ଦେଶ ମଧ୍ୟରେ ଅବସ୍ଥିତ? ଭାରତର ମାନେ ସବୁଠାରୁ ବଡ଼ ପର୍ବତ ଶୃଙ୍ଗ ଯାହା କେବଳ ଭାରତରେ ଅବସ୍ଥିତ। ମାଉଣ୍ଟ ଏଭରେଷ୍ଟ ହେବ ନାହିଁ, କ'ଣ ପାଇଁ? ଏହା ନେପାଳରେ ଅଛି। କାଞ୍ଚନଜଙ୍ଗା ହେବ ନା ନନ୍ଦାଦେବୀ ହେବ ନା ଗଡ଼ୱିନ୍ ଅଷ୍ଟିନ୍ କେଟି? ଗଡ଼ୱିନ୍ ଅଷ୍ଟିନ୍ କଟି ହେବ ନାହିଁ, ଏହା ମଧ୍ୟ ଭାରତରେ ଅଛି, କିନ୍ତୁ ଏହା ପିଓକେରେ ଅଛି।
ପାକ୍ ଅକୁପେଟେଡ଼ କାଶ୍ମୀରରେ ଅଛି। ଏହା ମଧ୍ୟ ସବୁଠାରୁ ବଡ଼ ଅଛି ମାଉଣ୍ଟ ଏଭରେଷ୍ଟ, ଯାହାକି ଆମର ନେପାଳରେ ଅଛି। ତାପରେ ଅଛି ଗଡୱିନ୍ ଅଷ୍ଟିନ୍ କେଟୁ, ଏହା 2 ନମ୍ବର ହେବ, କିନ୍ତୁ ଏହା ଭାରତରେ ନାହିଁ। ଆନ୍ସର୍ଟି ହେବ କାଞ୍ଚନଜଙ୍ଗା, ଯାହା ଆମ ସିକିମ ରାଜ୍ୟରେ ଅଛି। ନନ୍ଦାଦେବୀ ଗୋଟେ ବହୁତ ବଡ଼ ପର୍ବତ ଶୃଙ୍ଗ, କିନ୍ତୁ କାଞ୍ଚନଜଙ୍ଗା ଠାରୁ ଛୋଟ ହେବ। ଠିକ୍ ଅଛି। ସେ ନନ୍ଦାଦେବୀ ବୋଧେ ଭୁଲ କହୁଛି, ସରି, ମୋତେ ଚେକ୍ କରିବାକୁ ପଡ଼ିବ ଯେ ନନ୍ଦାଦେବୀ ହେଉଛି ଭାରତର ଦ୍ୱିତୀୟ, ସରି, ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ କୁହାଯାଏ ନାହିଁ, ଫେଲ୍। ଏହା ହେଉଛି ଭାରତର ସର୍ବୋଚ୍ଚ କହିଛି। ଆନ୍ସର୍ଟି ହେବ କାଞ୍ଚନଜଙ୍ଗା, ନନ୍ଦାଦେବୀ ହେବ ନା। ଏଠାରେ କ'ଣ କହିଛି ଯେ ମୁଁ ଲେଖିଦେଇଛି, ବୋଧେ ଭୁଲ ଲେଖିଦେଇଛି, ଦ୍ୱିତୀୟ ପର୍ବତ ଶୃଙ୍ଗ କହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାରତରେ ଅବସ୍ଥିତ। କିନ୍ତୁ ଦ୍ୱିତୀୟ ମୁଁ ଜାଣୁନାହିଁ, ଆମକୁ ସର୍ବୋଚ୍ଚ ଶୃଙ୍ଗ ଆମକୁ ଦରକାର, ସବୁଠାରୁ ଉଚ୍ଚ। ଦ୍ୱିତୀୟ ସର୍ବୋଚ୍ଚ ନାହିଁ, ପ୍ରଥମ ସର୍ବୋଚ୍ଚ ଶୃଙ୍ଗ ଆମକୁ ଦରକାର। ଆନ୍ସର୍ଟି ନନ୍ଦାଦେବୀ ହେବ ନାହିଁ, ଆନ୍ସର୍ଟି ହେବ କାଞ୍ଚନଜଙ୍ଗା। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦାମୋଦର ନଦୀ ଉପତ୍ୟକା, ସରି, ଦାମୋଦର ଉପତ୍ୟକା ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମିତ? ଆନ୍ସର୍ଟି ହେଉଛି ଦାମୋଦର ନଦୀ। ଦାମୋଦର ନଦୀ ଉପତ୍ୟକା ଦାମୋଦର ନଦୀରେ ଅଛି, ଆଉ କ'ଣ? ତାପରେ ନେକ୍ସଟ ଯିବା। ଦାମୋଦର ଉପତ୍ୟକା ନିଗମ ହେଉଛି ଭାରତର ପ୍ରଥମ ବହୁମୁଖୀ ନଦୀ ଉପତ୍ୟକା ପ୍ରକଳ୍ପ, ଯାହା ଦାମୋଦର ନଦୀ ଉପରେ ନିର୍ମିତ, ଏହା ତ ଆପଣ ଜାଣିଲେ। ତାପରେ ଯିବା ଆମେ, ମହାତ୍ମା ଗାନ୍ଧୀ କେଉଁ ବର୍ଷରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ 1920 ମସିହାରେ ଅସହଯୋଗ ଆନ୍ଦୋଳନ କରିଥିଲେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନଟା 1942 ମସିହାରେ ଆରମ୍ଭ ହୋଇଥିଲା, 1942। ତାପରେ ନେକ୍ସଟ ଯିବା। ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ, ଭାରତରେ ତ ମହାତ୍ମା ଗାନ୍ଧୀ ଥିଲେ, କିନ୍ତୁ ଓଡ଼ିଶାରେ ଥିଲେ। ଆନ୍ସର୍ଟି ହେଉଛି ଗୋପବନ୍ଧୁ ଚୌଧୁରୀ। ଓଡ଼ିଶାରେ ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ସେଥିରେ ଗୋପବନ୍ଧୁ ଚୌଧୁରୀ ନେତୃତ୍ୱ ନେଇଥିଲେ। ତାପରେ ଯିବା ଆମେ, କେଉଁ ବର୍ଷରେ ଓଡ଼ିଶା ବିହାରରୁ ପୃଥକ ହୋଇ ଏକ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା? ଆନ୍ସର୍ଟି ହେବ 1912। ଠିକ୍ ଅଛି। ସରି, 1912ଟା ଯେଉଁ ଆମ ବଙ୍ଗାଲ ବଙ୍ଗ ପ୍ରଦେଶରୁ ଅଲଗା ହେଇଥିଲା, କିନ୍ତୁ 1936ରେ ଆମେ ବିହାରରୁ ଅଲଗା ହେଇ ଗୋଟେ ନୂତନ ସ୍ୱତନ୍ତ୍ର ପ୍ରଦେଶ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେଉଁ ଅଛି ସେ ରାଜ୍ୟରେ ହୋଇ ଅଛି ଆମେ। କିନ୍ତୁ 1936 ମସିହାରେ ମଧ୍ୟ ଯେଉଁ 30ଟି ଜିଲ୍ଲା ଅଛି, ସେ 30ଟି ଜିଲ୍ଲା ହୋଇନଥିଲା। ବର୍ତ୍ତମାନ ଯେଉଁ 30ଟି ଜିଲ୍ଲା ଅଛି ସେଟା ନଥିଲା, କିନ୍ତୁ ଆମେ 1936 ମସିହାରେ ବିହାରରୁ ଆମେ ଅଲଗା ହେଇକରି ସ୍ୱତନ୍ତ୍ର ରାଜ୍ୟ ଗଠନ ଆମେ କରିଥିଲେ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ମାଧ୍ୟମରେ ଶବ୍ଦ ସବୁଠାରୁ ଦ୍ରୁତ ଗତିରେ ଯାତ୍ରା କରେ? ଶବ୍ଦ ବାୟୁରେ, ଜଳରେ, କଠିନ ନା ଶୂନ୍ୟ ସ୍ଥାନ? ଦେଖନ୍ତୁ, ଶୂନ୍ୟ ସ୍ଥାନରେ ତ ବାୟୁ ଯାଇପାରିବ ନାହିଁ। ବାୟୁ ଯିବା ପାଇଁ ଗୋଟେ ମାଧ୍ୟମ ଦରକାର ବାୟୁ ଗତି କରିବା ପାଇଁ। ଆନ୍ସର୍ଟି ହେବ ବାୟୁ, ସରି, ବାୟୁ କ'ଣ କହୁଛି, ଶବ୍ଦ। ମିଷ୍ଟେକ୍ କଲି। ଶବ୍ଦ ଯିବା ପାଇଁ ଗୋଟେ ମାଧ୍ୟମ ଦରକାର। ଏହାର ଆନ୍ସର୍ ହେବ ବାୟୁ। ବାୟୁରେ ହିଁ ମାନେ ଶବ୍ଦ ବହୁତ ସ୍ପିଡ଼ରେ ଗତି କରିବ, ତାହା ମଧ୍ୟ ଭୁଲ, ମୁଁ ମଧ୍ୟ ଭୁଲ କହିଲି। ଆନ୍ସର୍ଟି ହେବ କଠିନ ପଦାର୍ଥ। ଦେଖନ୍ତୁ, ଗ ହେବ ଆନ୍ସର୍ଟି। କଠିନ ପଦାର୍ଥରେ ଆମର ଶବ୍ଦ ତରଙ୍ଗ ବହୁତ ସ୍ପିଡ଼ରେ ଯାଇପାରିବ। ଆଲୋକ ହେଇପାରିବ, ବାୟୁରେ ବହୁତ ସ୍ପିଡ଼ରେ ସେ ଯାଇପାରିବ। ଠିକ୍ ଅଛି, ଆଲୋକ ଯାଇପାରିବ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଗୁରୁତ୍ୱାକର୍ଷଣ ତତ୍ତ୍ୱ କେଉଁ ବୈଜ୍ଞାନିକ ଦେଇଥିଲେ? ଯେଉଁ ଆମ ଗ୍ରାଭିଟେସନାଲ୍ ଥିଓରି କିଏ ଦେଇଥିଲେ? ଆଲବର୍ଟ ଆଇନଷ୍ଟାଇନ୍ ତ ହେବ ନାହିଁ, ଆଇଜାକ୍ ନ୍ୟୁଟନ୍ ହେବ ଆନ୍ସର୍। ଗାଲିଲିଓ ହେବନି ମଧ୍ୟ, ଗାଲିଲିଓ ହେବନି, ଷ୍ଟିଫେନ୍ ହକିଂ ମଧ୍ୟ ହେବନି। ଆନ୍ସର୍ଟି ହେବ ଆଇଜାକ୍ ନ୍ୟୁଟନ୍। ନ୍ୟୁଟନଙ୍କ ଯେଉଁ ଆମର ଗ୍ରାଭିଟେସନାଲ୍ ଫୋର୍ସର ନିୟମ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ମାନବ ଶରୀରର ରକ୍ତର ପରିଶୋଧନ କେଉଁ ଅଙ୍ଗରେ ହୁଏ? ହୃଦୟ, ଫୁସଫୁସ, ବୃକକ ନା ଯକୃତ? ଆନ୍ସର୍ଟି କ'ଣ ହେବ? ହୃଦୟ। ହୃଦୟକୁ ଆମେ ଯାହାକୁ ହାର୍ଟ ମାନେ ହୃତ୍ପିଣ୍ଡ ଆମେ ଯାହାକୁ କହିଥାଉ, ଯେଉଁ ସ୍ଥାନରେ ରକ୍ତର ପରିଶୋଧନ କହିଛି। ରକ୍ତର ପରିଶୋଧନ କେଉଁଠାରେ କହିଛି? ହୃଦୟ ହେବ, ହୃଦୟ ମଧ୍ୟ ଫେଲ୍ ଲାଗୁ, ତାହା ହେବ ବୃକକ, କିଡ଼ନୀ ଆମେ ଯାହାକୁ କହିଥାଉ। ମାନେ ରକ୍ତ ଛଣା କାର୍ଯ୍ୟ ସେ କହିଛି। ମୁଁ ଭାବିଲି ଯେ ରକ୍ତର ତାର ମାନେ ରକ୍ତ ଯେଉଁ ସଞ୍ଚାଳନ କରିବାରେ କିଏ ସାହାଯ୍ୟ କରେ, ତାହା ମଧ୍ୟ ହୃଦୟ ହୋଇଥାନ୍ତା। କିନ୍ତୁ ରକ୍ତର ଛାଣ, ରକ୍ତ ଛଣା ମାନେ ରକ୍ତ ପରିଷ୍କାର କିଏ କରେ? ଆନ୍ସର୍ଟି ହେବ ବୃକକ, ମାନେ କିଡ଼ନୀ ଯାହାକୁ ଆମେ କହିଥାଉ। ତାପରେ ଅଛି, ମଣିଷ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଠି, ଯାହା ହଜମ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? ତାହା ହେବ ସବୁଠାରୁ ବଡ଼ ଗ୍ରନ୍ଥି ହେଉଛି ଯକୃତ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଭାରତୀୟ ସମ୍ବିଧାନର କେଉଁ ଅଂଶ ମୌଳିକ ଅଧିକାର ସହିତ ଜଡ଼ିତ? ଭାଗ 2, ଭାଗ 3, ଭାଗ 4 ନା ଭାଗ? ମୌଳିକ ଅଧିକାର ପାଇଁ ହେଉଛି ଆମ ଭାରତରେ ଭାଗ 3ରେ ଲେଖା ହେଇଛି ଯେ ମୌଳିକ ଅଧିକାର ବିଷୟରେ। ଠିକ୍ ଅଛି। ମୌଳିକ ଅଧିକାର 12ରୁ 35 ନମ୍ବର ଧାରାରେ ଲେଖା ହେଇଛି। ତେବେ ଚାଲିବା ନେକ୍ସଟ କ୍ୱେଶ୍ଚନକୁ। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ, ଯାହା ଏକ ଶୃଙ୍ଗ ଗଣ୍ଡା ପାଇଁ ପ୍ରସିଦ୍ଧ? ଜାତୀୟ ଉଦ୍ୟାନ, କାଜିରଙ୍ଗା ଜାତୀୟ ଉଦ୍ୟାନ ଆମର ଅଛି ଆସାମରେ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ମହାତ୍ମା ଗାନ୍ଧୀ କେଉଁ ବର୍ଷ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? ଦାଣ୍ଡି ଯାତ୍ରା ଯେମିତି ଆମ ଲବଣ ସତ୍ୟାଗ୍ରହ କହିବା, ତା ସେ 1930 ମସିହାରେ ତାହା ହୋଇଥିଲା। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ବୈଜ୍ଞାନିକ ଆପେକ୍ଷିକତା ତତ୍ତ୍ୱ ମାନେ ଯେଉଁ ଆମର ବୈଜ୍ଞାନିକ, କେଉଁ ବୈଜ୍ଞାନିକ ଆପେକ୍ଷିକତା ତତ୍ତ୍ୱ ଦେଇଥିଲେ, ଯାହାକୁ ଆମେ ଇଂଲିଶରେ କହିଥାଉ ଥିଓରି ଅଫ୍ ରିଲେଟିଭିଟି?
ତାହା କେଉଁ ବୈଜ୍ଞାନିକ ଦେଇଥିଲେ? ତାହା ହେଉଛି ଆଇଜାକ୍ ନ୍ୟୁଟନ୍। ସରି, ଏହା ତ ମିଷ୍ଟେକ୍ ପୁଣି କହିଲି। ଆଇଜାକ୍ ନ୍ୟୁଟନ୍ ଥିଲେ, ସେ ଆମର ଯେଉଁ ଗୁରୁତ୍ୱାକର୍ଷଣ ଯେଉଁ ତତ୍ତ୍ୱ ଦେଇଥିଲେ। କିନ୍ତୁ ଆଲବର୍ଟ ଆଇନଷ୍ଟାଇନ୍ ତାର ଆନ୍ସର୍ ହେଉଛି ଯିଏକି ଆପେକ୍ଷିକତା ତତ୍ତ୍ୱ ସେ ପ୍ରଦାନ କରିଥିଲେ। ଜେ ଜେ ଥମସନ୍, ଇଏ କ'ଣ କରିଥିଲେ? ପ୍ରୋଟନ୍ ସେ ବାହାର କରିଥିଲେ। ପ୍ରୋଟନ୍ର ମାନେ ସେ କ'ଣ କରିଥିଲେ? ଆବିଷ୍କାର କରିଥିଲେ ପ୍ରୋଟନ୍। ମ୍ୟାଡ଼ାମ୍ କ୍ୟୁରି, ଯିଏକି ଆମର କ'ଣ କରିଥିଲେ? ସେ ଆମ ରେଡ଼ିୟମର ଉଦ୍ଭାବନ କରିଥିଲେ। ଆମ ରେଡ଼ିୟମ ଏବଂ ପୋଲୋନିୟମ ମଧ୍ୟ ସେ ଉଦ୍ଭାବନ କରିଥିଲେ। ସେ ଦୁଇ ଦୁଇ ଥର ଆମର ନୋବେଲ ପ୍ରାଇଜ୍ ସେ ପାଇସାରିଛନ୍ତି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଶେଷ କ୍ୱେଶ୍ଚନ୍କୁ ଯିବା ଆମେ। ମଣିଷରେ ଖାଦ୍ୟର ପାଚନ କେଉଁ ଅଙ୍ଗରେ ହୋଇଥାଏ? ତ ଆପଣ ଜାଣିପାରିଥିବେ ଯେ ପାକସ୍ଥଳୀ ହେବ ଆନ୍ସର୍। ଖାଦ୍ୟର ପାଚନ କେଉଁ ଅଙ୍ଗରେ ହୁଏ? ପାକସ୍ଥଳୀ ହେବ, ଯକୃତ ହେବ, କ୍ଷୁଦ୍ରାନ୍ତ ହେବ, ବୃହଦନ୍ତ୍ର। ଚାରିଟି ଅଂଶ ଯାହାକି ଆମର ପାଚନ କାର୍ଯ୍ୟରେ ସେମାନେ ସାହାଯ୍ୟ କରନ୍ତି, କିନ୍ତୁ ମୁଖ୍ୟ ଉପାଦାନ ହେଉଛି, ମୁଖ୍ୟ ଉପାଦାନ ମାନେ ମୁଖ୍ୟ ଅଙ୍ଗଟି ହେଉଛି ପାକସ୍ଥଳୀ। ଦେଖନ୍ତୁ, ବୋଧେ ଆନ୍ସର୍ଟି ବୋଧେ ଭୁଲ ହେଲା, କ୍ଷୁଦ୍ରାନ୍ତ ଏଠାରେ କହିଛି। ବ୍ୟାଖ୍ୟା କ'ଣ କହିଛି? ଯଦି ପାକସ୍ଥଳୀ ପାଟିରେ ଆରମ୍ଭ ହୁଏ ଏବଂ ପାଟି ପେଟରେ ଶେଷ ରହେ, ଜାରି ରହେ, ଅଧିକାଂଶ ପାକସ୍ଥଳୀ ଖାଦ୍ୟର ପାଚନ ଓ ଶୋଷଣ ଘଟେ। ଆନ୍ସର୍ଟି ହେବ ପାକସ୍ଥଳୀ, କ୍ଷୁଦ୍ରାନ୍ତ ଭୁଲ ହେବ ମଧ୍ୟ, କ୍ଷୁଦ୍ରାନ୍ତ ଭୁଲ ହେବ। ମାନେ ହଜମ କାର୍ଯ୍ୟଟି କ'ଣ ହେବ? ପାକସ୍ଥଳୀ ହିଁ ହେବ। ଯେ କ୍ଷୁଦ୍ରାନ୍ତ ଏହା ଫେଲ୍ ହେବ, ପାକସ୍ଥଳୀ ଆନ୍ସର୍ଟା ହେବ। ଠିକ୍ ଅଛି, ତେବେ ସମସ୍ତଙ୍କୁ ଧନ୍ୟବାଦ। ଏତେ ଏତେ ମାନେ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏଇଭଳିଆ ପ୍ରଶ୍ନ ଗୁଡ଼ିକ ବହୁତ ଗୁଡ଼ିଏ ଆସିବ। ଯଦି କୌଣସି ପ୍ରକାର ଭୁଲ ରହିଯାଉଛି, ମୋତେ ଆପଣ ନିଶ୍ଚିତ ଭାବରେ କ୍ଷମା କରିବେ, ମୁଁ ଆଶା କରୁଛି। ଏବଂ ମୁଁ ମୋର ଯେଉଁ ପ୍ରଶ୍ନ ଗୁଡ଼ିକ ମଧ୍ୟ ଏପଟ ସେପଟ ହେଇଯାଉଛି ଏବଂ କୌଣସି ପ୍ରକାର ଗୋଟେ ଗୋଟେ ଭୁଲ ବାହାରି ଯାଉଛି, ଆପଣ ସେଥିପାଇଁ ମାନେ ଆଡ଼ଜଷ୍ଟ କରିବେ। ଆଉ ମୁଁ ଯଦି କୌଣସି ପ୍ରକାର ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଧନ୍ୟବାଦ।